ଷ୍ଟକ୍ ମାର୍କେଟରେ ପଇସା କେମିତି ଲୋକ ରୋଜଗାର କରନ୍ତି? କେବଳ ବଡ ସିମ୍ପଲ ରାସ୍ତା ଗୋଟେ ହଉଛି ଯେ ଆମେ କହିବା ଯେ ଆମେ ଗୋଟେ ବାଇ ଭ୍ୟାଲ୍ୟୁ ଆଉ ଗୋଟେ ସେଲ୍ ଭ୍ୟାଲ୍ୟୁ। ଯଦି ଧରନ୍ତୁ ମୁଁ ଗୋଟେ ଜିନିଷଟାକୁ 100 ଟଙ୍କାରେ କିଣିଲି, ତାକୁ 120 ଟଙ୍କାରେ ବିକ୍ରି କଲି, ତାହେଲେ ପ୍ରଫିଟ କଣ ହବ? ତାହେଲେ ପ୍ରଫିଟ ହବ
20 ଟଙ୍କା।
ହଁ, କେମିତି ବାହାରିବ ସେଟା? ପ୍ରଫିଟ ହଉଛି is equal to, ମାନେ ଆମେ ଲେଖିବା sell value minus buy value, ଯାହା ହବ ସେଇଟା ପ୍ରଫିଟ ହବ ନା?
ହଁ।
ଠିକ ଅଛି। ଏଇଟା ମନେ ରଖନ୍ତୁ, profit is equal to sell value minus buy value ହେଲା। ଏଇଠି ମୁଁ ଲେଖିଲି ପ୍ରଫିଟ। ଯଦି ସେଇଟା ନିୟମ ହେଲା, ତାହେଲେ ମୁଁ କଣ କରିବି? Is equal to sell minus buy. ତା ଅର୍ଥ ଆମେ 100ରେ କିଣିଲୁ, 120ରେ ବିକ୍ରି କଲୁ। ଯଦି ଏମିତି ଗୋଟେ ଆପଣ ଟ୍ରେଡ ନେଲେ, ତାକୁ କଣ କୁହାଗଲା? କୋଟା long trade if the instrument is bought first। ମାନେ ଆଗ ଆମେ କିଣିଲେ, ତାପରେ ବିକ୍ରି କଲେ। ଏଇଟା ପୁରା ଲଙ୍ଗ ଟ୍ରେଡ। ଠିକ ଅଛି। କିନ୍ତୁ ଆଉ ଗୋଟେ କଥା ଭାବନ୍ତୁ, ଯଦି ଆପଣଙ୍କୁ ଗୋଟେ ସୁବିଧା ମିଳୁଛି ଯେ ମୁଁ ଆଗ ବିକ୍ରି କରିପାରିବି, ତାପରେ କିଣିବି। ଗୋଟେ ସେକେଣ୍ଡ।
ଡାଏଲ କରାଯାଇଥିବା।
हाँ ऋतुजा, हाँ, मैं घर पे हूँ। अरे नहीं, मैं वाइफ को भेज रहा हूँ ना तुम्हारे घर, वाइफ को भेज रहा हूँ, वो ले आएगी। ठीक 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 ठीक, भेज दीजिए, भेज दीजिए। Okay, thank you Rutuja. नहीं, एक्चुअली मैं वंदना को फोन किया था सुबह, वो कही कि नहीं, ऋतुजा मैडम के पास है। मैंने बोला ठीक है, मैं ऋतुजा से बात कर लेता हूँ फिर। नहीं नहीं, कोई बात नहीं। एक्चुअली कल दोपहर को मुझे चाहिए, मुझे जाके ହଁ, ତ ଆମେ କଥା ହଉଥିଲେ କଣ ଯେ ଯଦି ଆମେ ଗୋଟେ ସୁବିଧା ମିଳିଲା ଆଗ ବିକ୍ରି କରିଦେବା ପାଇଁ, ସପୋଜ ମୁଁ ଗୋଟେ ଜିନିଷକୁ ଆଗ ବିକ୍ରି କଲି 100 ଟଙ୍କାରେ, ଯଦି ସୁବିଧା ମିଳିଲା, ତାପରେ ତାକୁ କିଣିଦେଲି 80 ଟଙ୍କାରେ, ତାହେଲେ ଫର୍ମୁଲା କଣ ପ୍ରଫିଟ ର? Sell value minus buy value. ଯୋଉଟା ପ୍ରଥମେ ହେଲା ସେଟାକୁ ମୁଁ ଗ୍ରୀନ କରିଦଉଛି, ଯୋଉଟା ପରେ ହେଲା ସେଟାକୁ ରେଡ୍ କରିଦଉଛି। ଯୋଉଟା ପ୍ରଥମ ଟ୍ରେଡ ନିଆ ହେଲା, ଏଠି ଆମେ ପ୍ରଥମେ ନେଲେ କୋଉଟା? ସେଲ୍ ଆଗ ପ୍ରଥମେ ନେଇଛେ, ତାପରେ ଆକୁ ବାଇ କରିଛେ।
ସେଲଟା।
ତ ଏଇ ସିଚୁଏସନ ଆମକୁ ତ ସର୍ଟ ଟ୍ରେଡ। Short trade is if the instrument is sold first। ପ୍ରଥମେ ଆମେ ସେଟାକୁ ବିକ୍ରି କରିଦେଲେ, ତାହେଲେ ସର୍ଟ ଟ୍ରେଡ କୁହାହେଲା।
ହଁ, ଠିକ ଅଛି।
ଏତିକି କଣ ଜିନିଷ। ସର୍ଟ ଟ୍ରେଡ ରେ ପ୍ରଥମେ ବିକ୍ରି କରାଯାଏ, ଲଙ୍ଗ ଟ୍ରେଡ ରେ ପ୍ରଥମେ କିଣାଯାଏ। ବୁଝିପାରିଲେ?
ହଁ ସାର୍।
ତ ଦେଖିଦେବା ଆମେ ଗୋଟେ ତାର ଏକ୍ସାମ୍ପଲ କୋଉଠି ସେମିତି ହଉଛି। 7:30 ହେଇଗଲା, ପିଲା ଆସିନାହାନ୍ତି ବୋଧେ। ଏଇଟା ONGC ର ଗୋଟେ ସର୍ଟ ଆସିଥିଲା କି ମେଟ୍ରୋପଲିସ ହେଲ୍ଥ କେୟାର। ଦେଖିବା ମେଟ୍ରୋପଲିସ ହେଲ୍ଥ କେୟାର। ଏଟା ମେଟ୍ରୋପଲିସ ବହୁତ ଭଲ ଷ୍ଟ୍ରକ୍ଚର ଦେଖଉନି। ଅରବିନ୍ଦ ଫାର୍ମା ଦେଖିବା। ଆଜି ଅରବିନ୍ଦ ଫାର୍ମା ବିଆରିଶ ଥିଲା। ନାଇଁ, ସିଏ ବି ରହୁଛି ଏଥିରେ। So let us see something else. 9:15, 12:15ରେ ଲୁପିନ। ONGC ଦେଖିବା। ଆରେ ବାପରେ, ଧରନ୍ତୁ ଏଟା ONGC ର ଏଟା କ୍ୟାଣ୍ଡଲ, ଏଇଟା ଏମିତି ତଳୁ ଖସୁଛି। ଯଦି ଜଣେ ଏଇ ଜାଗାରେ କୋଉ ପ୍ରାଇସ ରେ 200 ଟଙ୍କାରେ ବିକ୍ରି କରିଦେଲା ଆଗ, ତାପରେ କିଣିଲା ଏଠି 197 ଟଙ୍କା, ତା 3 ଟଙ୍କା ଲାଭ ହେଲା କି ନାଇଁ?
ହଁ।
ତ ୟାକୁ କୁହାଯାଏ ସର୍ଟ ଟ୍ରେଡ। ଆଗ ବିକ୍ରି କରିଦେଲେ ଉପରେ, ତଳୁ କିଣିଦେଲେ।
ଠିକ ଅଛି।
ତାକୁ ହେଲା ସର୍ଟ ଟ୍ରେଡ। ଆଉ ଏଥିରେ ଯଦି ଆପଣ ଦେଖିବେ, ଡେରିଭେଟିଭସ ରେ, ଫ୍ୟୁଚର ଆଣ୍ଡ ଅପସନ୍ସ ରେ ସର୍ଟ ଟ୍ରେଡ ଭୟଙ୍କର ଭାବରେ ହୁଏ। ଇକ୍ୱିଟିରେ ସର୍ଟ ଟ୍ରେଡ ହେଇପାରିବନି ଏଇଥିପାଇଁକା ଯେ ଯାହା ସର୍ଟ ଟ୍ରେଡ କରିବେ, ସେଇ ଦିନ ଭିତରେ ତାକୁ କ୍ଲୋଜ କରିବାକୁ ପଡିବ। ଯଦି ଆପଣ ସକାଳେ 9:30, 9:15 ପରେ ଯୋଉଟା ସର୍ଟ କଲେ, 3:18 ଭିତରେ ସେଟା ଟ୍ରେଡ ଟାକୁ କ୍ଲୋଜ କରିବାକୁ ପଡିବ। କିନ୍ତୁ ଡେରିଭେଟିଭରେ ସେମିତି ନାହିଁ। ଆପଣ ଯଦି ଅପସନ୍ସ ବା ଫ୍ୟୁଚର୍ସ ନେଲେ, ସେଥିରେ କିଛି ଅସୁବିଧା ନାହିଁ। ହଁ ମାମାଲି, କୁହ।
Good evening, sir.
ହଁ।
Good evening, sir.
Good evening, good evening.
Hello ଆଜ୍ଞା ସାର୍, ମୋ କହିବା କଥା ଯୋଉ ଆମର ଷ୍ଟକ୍ ରେ ଯଦି ଆମେ ଅପସନ କିଣୁଛୁ, ଧରାଯାଉ ଆମେ ମାସ ଫାଷ୍ଟ ରୁ କିଣିଲୁ, 1 ତାରିଖ 2 ତାରିଖ, ଗୋଟେ ଭଲ ଷ୍ଟକ୍ ଦେଖିକି ତାର ପ୍ରିଭିୟସ ମାନେ ଯାହା ସବୁ ତାର ଚାର୍ଟ ଦେଖିକି ଆମେ କିଣିଲେ, ତ ମାସକ ଯାକେ ସେ
ଆୱାଜ କଟିଗଲା, ଶୁଣି ହଉନି କିଛି। ହ୍ୟାଲୋ।
ହଁ ସାର୍, ଆପଣଙ୍କୁ ଶୁଭିଲା ମୋ ଭଏସ?
ହଁ, ମଝିରେ କଟି ଯାଇଥିଲା, ତେଣୁ କଣ କହିଲେ ମୁଁ ଜାଣିପାରିଲିନି।
ଓହୋ, ମୁଁ କହିଲି ସାର୍, ଯଦି ଆମେ ଗୋଟେ ଷ୍ଟକ୍ ଆମେ କିଣୁଛେ, ଷ୍ଟକ୍ ର ଅପସନ ଆମେ କିଣୁଛେ, ତ ଯଦି ଆମେ 1 ତାରିଖ ଠୁ ଧରାଯାଉ ତାର ଚାର୍ଟ ଫାର୍ଟ ଦେଖିକି ଆମେ ତାକୁ ବାୟ କଲେ, ତ ମାସକ ଯାକେ କଣ ପକେଇ ହବ ସାର୍ ସେଇଟା?
ହଁ, ବିଲକୁଲ ପକେଇ ହବ।
ଆଉ ମୁଁ ଧରାଯାଉ କହିବି, ମୁଁ ଧରାଯାଉ 20 ହଉ କି 30,000 ଟଙ୍କା ହଉ, ଗୋଟାଏ ମୋର ଲଟ ରେ ପକେଇଦେଲି ଷ୍ଟକ୍ ର ଯାହା ଯେତିକି ତାର 200 ଥାଉ 300 ଥାଉ, ତାର ତ ଗୋଟାଏ ଷ୍ଟକ୍ ହିଁ। ତ ମୁଁ ଧରାଯାଉ ଗୋଟାଏ ଷ୍ଟକ୍ ପକେଇଦେଲି, ହଁ, ଗୋଟେ ଷ୍ଟକ୍ ପକେଇଦେଲି, ତ ସିଏ ତାର ମାସକ ଯାକେ, ମାସକ ମୋର ମାସକ ଭିତରେ ଯେତେବେଳେ ପ୍ରଫିଟ ଦବ, ମୁଁ ଜାଣିବି ଏତିକି ପ୍ରଫିଟ ସେ ଦବ, ତ ସେଇ ହିସାବରେ ମୁଁ ପକେଇକି ମାସକ ଭିତରେ ମୁଁ ମୋର ଯେତିକି ମୋର ପ୍ରଫିଟ ଥିବ, ଧରାଯାଉ 10 ଟଙ୍କା ହଉ କି 20 ଟଙ୍କା ହଉ, ତ ସେଇ ହିସାବରେ ମୁଁ ଭାଜିବି।
ଗୋଟାଏ ଲଟ୍।
ସେମିତି ହେଇପାରିବ ନା ସାର୍?
ହଁ, ବିଲକୁଲ, ସେଟା ଟେକ୍ନିକାଲି ବିଲକୁଲ ସମ୍ଭବ। ତମକୁ କିନ୍ତୁ ସେ ଅନୁସାରେ ଷ୍ଟଡି କରିବାକୁ ପଡିବ ଯେ କୋଉ ଷ୍ଟକ୍ ରେ ନେବି।
ଷ୍ଟଡି କରିବାକୁ ପଡିବ।
କାରଣ ଯେତେବେଳେ ତମେ ଷ୍ଟକ୍ ର ଅପସନ ରେ ଟ୍ରେଡ କରୁଛ ଆଉ ହୋଲ୍ଡ କରୁଛ, ରିସ୍କ ବହୁତ ଅଛି। ରିସ୍କ, ସେ ଯଦି ରିସ୍କ ଜାଣିଛ ତାହେଲେ ନବ, କାରଣ ଯେହେତୁ ଗୋଟେ ଅପସନ ଗୁଡାକ କଣ୍ଟ୍ରାକ୍ଟ, ତ ଫ୍ୟୁଚର ଅପସନ ଗୁଡା କଣ୍ଟ୍ରାକ୍ଟ, ତେଣୁ ତାର ଗୋଟେ ଏକ୍ସପାୟରି ଅଛି। ଏକ୍ସପାୟରି ଦିନ ତାର ଭ୍ୟାଲୁ ଜିରୋ ହେଇଯିବ।
ଓହୋ ହଁ।
ହଁ, ଯାହା କୁହନ୍ତି ଟାଇମ ଡିକେ, ଥିଟା ଡିକେ, ଥିଟା ଡିକେ ରେ ଜିରୋ ହେଇଯିବ। ସପୋଜ ଆମର ଡିସେମ୍ବର ମାସରେ ଏକ୍ସପାୟରି ଅଛି 28 ଡିସେମ୍ବର। ଯଦି ତମେ ଗୋଟେ କିଛି କିଣିଛ ଯୋଉଟା କି ସେଟା 28 ଡିସେମ୍ବର ଦିନ ବିକ୍ରି ନ କଲେ, ସେଟା ଜିରୋ ହେଇଗଲା, ତମର କିଛି ନାହିଁ, ଭ୍ୟାଲୁ କିଛି ନାହିଁ ଆଉ କଣ।
ଓ, ସେ ଅଟୋମେଟିକ ସେଲ୍ ହେଇଯିବ ଆଉ।
ହଁ, ଅଟୋମେଟିକ କ୍ଲୋଜ। ତମେ ଯଦି ନ ବିକ୍ରି କରିବ ତାହେଲେ ଏକ୍ସଚେଞ୍ଜ ତମ ଉପରେ ପେନାଲ୍ଟି ଲଗେଇକିରି ସେଟାକୁ ବିକ୍ରି କରି ତମକୁ ପେନାଲ୍ଟି ବି ନବ।
ଇଏ ବାବରେ, ଏତେ ସିଷ୍ଟମ ଅଛି। ଆଚ୍ଛା, ଯୋଉ ଯଦି ସାର୍ ଆମେ ଷ୍ଟକ୍ ଯାଇ ମନିରେ ଆମେ କିଣିଦବା, ମାନେ ପଇସାରେ କିଣିଦବା, ଯୋଉ ଷ୍ଟକ୍ ଗୁଡା ଆମେ ତ ପଇସାରେ କିଣିଦବା, ଏଇଟା ଯେମିତି ଅପସନ ରେ ଯେମିତି ତାର ଲିମିଟ ଥାଏ, ଷ୍ଟକ୍ ର ତ ସେମିତି ଲିମିଟ ନାହିଁ।
ଆଉ ନାଇଁ, ଷ୍ଟକ୍ ତମେ ଗୋଟେ ଚାହିଁଲେ କିଣିବ, ପାଞ୍ଚଟା ଚାହିଁଲେ କିଣିବ, 5000 ଚାହିଁଲେ କିଣିବ।
ସେଥିରେ କଣ ମାର୍ଜିନ ସାର୍ ଦଉଛି? ନର୍ମାଲ ପାଇଁ ମାର୍ଜିନ ଦଉଛି?
ଷ୍ଟକ୍ ରେ ମାର୍ଜିନ କଣ? ଷ୍ଟକ୍ ତ କ୍ୟାଶ ମାର୍କେଟ କୁହନ୍ତି, ମାର୍ଜିନ କିଛି ନାହିଁ। ମାର୍ଜିନ କନସେପ୍ଟ ନାହିଁ ଷ୍ଟକ୍ ରେ।
ନାଇଁ, ମାର୍ଜିନ ସାର୍ ଇଣ୍ଟରଡେ କଲେ ମାର୍ଜିନ ଦଉଛି।
ହଁ, ଇଣ୍ଟ୍ରାଡେ ରେ ମାର୍ଜିନ ହବ। ଷ୍ଟକ୍ ହୋଲ୍ଡିଂ କଥା କହୁଛି, ଇଣ୍ଟ୍ରାଡେ ରେ ତ ମାର୍ଜିନ ମିଳେ।
ହଁ, ମାନେ ଯଦି ଷ୍ଟକ୍ ତାମାନେ ଯୋଉ CNC ଯଦି ପକେଇବ ତାହେଲେ ସେଥିରେ ନାଇଁ, ମାର୍ଜିନ ନାଇଁ।
ନାଇଁ, ଯଦି ଇଣ୍ଟ୍ରାଡେ ପକେଇବ ସେ ପାଖାପାଖି ତମକୁ 80% ରୁ 90% ମାର୍ଜିନ ଦେଇଦବ। ଆଉ ଯଦି ତମେ ତା ଦେହରେ ତମେ କଭର ଅର୍ଡର କି ବ୍ରାକେଟ ଅର୍ଡର ପକେଇଥିବ, ଆହୁରି ଅଧିକ ମାର୍ଜିନ ଥିବ।
ହଁ, କଭର ଅର୍ଡର ପକେଇଲେ ସେଥିରେ ବହୁତ ମାର୍ଜିନ ଥାଏ। ଆଉ ଯୋଉ ସାର୍, ଯୋଉ ମୋ କହିବା କଥା, ଯୋଉ କ୍ୟାସ ରେ କିଣିଲେ ସେଇଟା ତ ବହୁତ ପଇସା ଲାଗିବ। ସେଇଟା ମାନେ କଣ ଅଧିକା ଦିନ ଯାକେ ପକେଇବ, ଯୋଉଠି ଲିମିଟ ଥିବ ଯୋଉ ଯାକେ ସେ ସେଇ ଯାକେ ତାର ଗଲା ପରେ ତମର ବାହାରିଯିବ ଆଉ।
ହଁ।
ଆଚ୍ଛା ସାର୍, ଆପଣ ଯୋଉ ସେଦିନ ଯୋଉ ବୁଝଉଥିଲେ ଯୋଉ ବ୍ୟାଗ ଟା, ମାନେ କାଲି ଯୋଉ ବୁଝଉଥିଲେ, ସେ ଯୋଉ ମାନେ ଆଲଗୋ ଟ୍ରେଡିଂ କରିବ।
ହଁ, ଆଲଗୋ ଟ୍ରେଡିଂ ପାଇଁ ସୋ ଷ୍ଟ୍ରାଟେଜିଟା କହୁଥିଲି, ଷ୍ଟ୍ରାଟେଜି କହୁଥିଲେ, ଷ୍ଟ୍ରାଟେଜିରେ ତମେ ମାନୁଆଲ ଟ୍ରେଡିଂ କରିପାରିବ, ଆଲଗୋ କରିପାରିବ। କିନ୍ତୁ ଏ ପ୍ରକାର ଷ୍ଟ୍ରାଟେଜିକୁ ବ୍ୟାକଟେଷ୍ଟ କଲା ପରେ ଆଲଗୋ ଟ୍ରେଡିଂ କରିବାଟା ବେଟର, କାରଣ ଏଟା ସିଷ୍ଟମାଟିକ ଟ୍ରେଡିଂ କୁହନ୍ତି ନା, ଏଥିରେ ନିୟମ ବନ୍ଧା ହେଇଛି। ଆମେ ଯୋଉ କାଲି ଟ୍ରେଡ ଟା କହୁଥିଲେ, ତାର କଣ୍ଡିସନ ଥିଲା ଯେ ବୋଲିଞ୍ଜର ବ୍ୟାଣ୍ଡ ର ଅପର ବ୍ୟାଣ୍ଡ କାଟିଥିବ, ତାପରେ ତାର ପାଇଭଟ ର R1 ଉପରୁ କାଟିଥିବ, ସେପଟେ RSI 70 ଉପରେ ଥିବ। ଏଇ ତିନିଟା କଣ୍ଡିସନ ହେଇଥିଲେ ତମେ କିଣିବ।
ଯଦି ତମେ ଆଖିରେ ଦେଖିକି ଜାଣିପାରୁଛ ତ ଠିକ ଅଛି, ଯଦି ନ ଜାଣିପାରୁଛ ତାହେଲେ ଆଲଗୋ ତମକୁ କିଛି କରିବାକୁ ଦବନି, ସେ ତାର ନିଜେ ନିଜେ କରିଦବ ସବୁ। ଆଲଗୋ ତାର ନିଜେ ନିଜେ କରିବ, ସେ ତାର ନିଜେ ଷ୍ଟଡି କରୁଥିବ ଯେ ସବୁ ଯାକ ହଜାର ହଜାର ମ୍ୟାଥମେଟିକାଲ କ୍ୟାଲକୁଲେସନ ସେ ନିଜେ କରି ଚାଲିଥିବ। ଯେତେବେଳେ ସେଟା ଯେମିତି ହେଇଗଲା, ସେ ନେଇଯିବ। ସପୋଜ ମୁଁ ଦେଖଉଛି, ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଦେଖଉଛି, ଏଇଠି ଲଗା ହେଇଛି ସେ ଯୋଉ କଣ୍ଡିସନ, ଏଇଟା ଲାଗିଛି ବୋଲିଞ୍ଜର ବ୍ୟାଣ୍ଡ, ଏଠି ଲଗେଇଦେଲି ପାଇଭଟ, ଏଠି ଲାଗିଛି RSI। ଯେମିତି ଦେଖିଲା ଏଠି ବୋଲିଞ୍ଜର ବ୍ୟାଣ୍ଡ କୁ ଉପରେ କାଟିଲା 9:15ରେ, R1 ଉପରେ ଅଛି, ଆଉ ଏଠି ଅଛି ତମର RSI 70 ଉପରେ, ସେ ନିଜେ କିଣିଦବ। କିଣିଦେଇକି ଏଠି ଷ୍ଟପ୍ ଲସ୍ ରେ ବିକ୍ରି କରିଦବ, କାରଣ ଏଇଟା କଣ କଲା, କ୍ଲୋଜ କରିଦେଲା ମିଡଲ ବୋଲିଞ୍ଜର ବ୍ୟାଣ୍ଡ ତଳକୁ। ତମକୁ କିଛି କରିବାକୁ ପଡିବ, ସେ ତ ନିଜେ କରିବ ସବୁ ଆଲଗୋ।
ଆଚ୍ଛା, ସେ ଯୋଉ ଆଲଗୋ କରିବ, ଆମେ ତାକୁ ଧର ଯୋଉ କେତେ ବର୍ଷ ପାଇଁ, ଅତି କମ ଟା କେତେ ଦିନ ଯାକେ ଦେଇଥିବା ତାର, ମାନେ 5 ବର୍ଷ ଦେଇଥିବା ନା ବର୍ଷେ ନା ମାସେ ନା କେମିତି କଣ ସେଇଟା ସିଷ୍ଟମ ଥାଏ, କେତେ ମାନେ ଟାଇମ ଟା?
ଆଲଗୋ ଇଣ୍ଟ୍ରାଡେ ପାଇଁ ବ୍ୟବହାର କରାଯାଏ। ସକାଳ 9:15, 9:20 ଚଲେଇଲ, 3ଟା ବେଳେ ବନ୍ଦ। ତମେ ଯଦି ହୋଲ୍ଡ କରିବ, ତ ହୋଲ୍ଡ କରିବ, ଆଲଗୋ କଣ ଦରକାର? ଯେହେତୁ ଆମେ ଅଳ୍ପ ଅଳ୍ପ ସମୟରେ ଅପସନ ଟ୍ରେଡ କରୁଛୁ, ତେଣୁ ଆଲଗୋ ଦରକାର। ଧରିନିଅ ମୁଁ କହୁଛି ଯେ ମୁଁ କିଣିବି ଇଣ୍ଡିଆନ ବ୍ୟାଙ୍କ। ଇଣ୍ଡିଆନ ବ୍ୟାଙ୍କ କିଣିବି। ଏଠି ମୁଁ ନେଇଯାଉଛି ଡେଲି କ୍ୟାଣ୍ଡେଲ, ଏଟାକୁ ମୁଁ ଅଟୋ କରିଦେଲି। ଏଠି ସବୁ ମୋର ଇଣ୍ଡିକେଟର ଯାହା ଦରକାର ନାହିଁ ମୁଁ ହଟେଇ ଦଉଛି। ମୋର ବୋଲିଞ୍ଜର ବ୍ୟାଣ୍ଡ ଦରକାର ନାହିଁ, ଏଇଟା ଗୋଟେ ଥାଉ। ଆଉ ଏଇଠୁ ମୁଁ ଦେଖୁଛି, ଏଠି ଗୋଟେ ମୁଁ ଆଉ ଗୋଟେ ଇଣ୍ଡିକେଟର ଲଗେଇଦେବି, 44 EMA। ତାପରେ ମୁଁ ଆନାଲାଇଜ କରିବି। ମୁଁ ଦେଖିବି ଯେ ଯଦି ଏଇଟା ଏଠୁ କଟିକି ଉପରକୁ ଗଲା, ଇଏ ମତେ କହୁଛି 439 ଟଙ୍କା ଉପରକୁ ଗଲେ ଇଏ ଯିବ ପାଖାପାଖି 509 ଟଙ୍କା ଯାଏ। 439ରେ କିଣେ କି 440ରେ କିଣେ କି 442ରେ କିଣେ, କଣ ଫରକ ପଡୁଛି? କାରଣ ମୁଁ ତ ସେଇ ବାହାରୁନି, ସେଥିରେ ଆଲଗୋର କଣ ଆବଶ୍ୟକତା ଅଛି? ଦେଖିବ ଯେ ଗୋଟେ ପକେଇ ଦେଇଥିବ ଅର୍ଡରଟା 440ରେ କିଣିଦେବ ବୋଲି, 440ରେ କିଣିଦବ। ଜିଟିଟି ଅର୍ଡର କହୁଛନ୍ତି, ଗୁଡ ଟିଲ୍ ଟ୍ରିଗର୍ଡ, ସେଥିରେ କିଣିକି ରଖିବ।
ସାର୍, ମୁଁ କହିବା କଥା, ଏବେ ଧରାଯାଉ ମାର୍କେଟ ଚାଲିଥିବ, ଧରାଯାଉ ଅତି କମରେ 440 ସାର୍ ଚାଲିଥିବ। ସାର୍, ମୁଁ ଯଦି କହିବି ଏବେ ଧରାଯାଉ ମାର୍କେଟ ଏତିକି ଲାଇଭ ଚାଲିଥିବ 440, ମୁଁ କହିବି ଧରାଯାଉ 400 ମୋର 400, ଧରାଯାଉ 450ରେ ହେଲେ ମୁଁ ମୋର ଇଏ ନେବି, ମାନେ ବାଇ କରିବି। 450ରେ ମୋର ଅଛି ଧରାଯାଉ ଲିମିଟ ଅଛି, 450 ଧରାଯାଉ ହେଲେ ମୁଁ ଉପରକୁ ଯିବ, ମୁଁ ଜାଣିଛି ମାର୍କେଟ ମୁଭମେଣ୍ଟ କରିବ, ମୁଁ ସେଇଠୁ ନେବି। ଆଗୁଆ ସାର୍ ପକେଇ ହବ କି? ମାନେ ଲିମିଟ ଆଗୁଆ ପକେଇ ପାରିବା ଆମେ?
ଆଗରୁ ପକେଇଲେ ଲଜିକ ଅଛି। ତମେ ତ କହୁଛ 450ରେ କିଣିବ, ତାହେଲେ ସେ ଯୋଉ ରେଟ୍ ଥିବ, ସେ ତା ତଳକୁ ଯୋଉ ରେଟ୍ ଥିବ କିଣିଦବ। କିନ୍ତୁ ତମେ ଯଦି କହିବ ନାଇଁ, ମୁଁ 420ରେ କିଣିବି, ତାହେଲେ ସେ ଅପେକ୍ଷା କର, 400 ଏଠୁ ମନେକର ଅପେକ୍ଷା 430, 420 ଆସିଲେ କିଣିବ। ସେମିତି ନବନି। ଯଦି ତମେ ଲିମିଟ ଅର୍ଡର ପକେଇବ ତାହେଲେ ନବନି। ଲିମିଟ ଅର୍ଡର ପକେଇବ, ତା ଦେହରେ ବ୍ରାକେଟ ଅର୍ଡର ପକେଇବ, ତାହେଲେ ନବ।
ହଁ, ମାର୍କେଟ ଅର୍ଡର ଯଦି ମୁଁ କହିବି 450 ପକେଇଦେବି, ସେ ଆଗରୁ ପକେଇକି ରଖିଥିବି ଆଉ।
ନାଇଁ। ନାଇଁ, ମାର୍କେଟ ଅର୍ଡର ତ ଅଲଗା। ହଁ, ଯଦି ଏଠି ତମେ ପକେଇଲ, ସପୋଜ ଏଠି ମୁଁ କହିଲି ବାଇ, ଏଠି ଯଦି ମୁଁ କହିଲି ଯେ କିଣ 400, ମୁଁ ତମକୁ ଦେଖଉଛି, ନାଇଁ, ତମକୁ ଯୋଉ ଜାଗାରେ ଦେଖା ସେଠି ଦେଖଉଛି। ଅବିକା ଲାଇଭ ଦେଖଉଛି, ଅବିକା କ୍ରୁଡ ଚାଲିଥିବ ନା, କ୍ରୁଡ ର ମୁଁ ଦେଖଉଛି। ହଁ, ପେପର ଟ୍ରେଡ କରିଛ?
ଆଜ୍ଞା ସାର୍, ପେପର ଟ୍ରେଡ କରୁଥିଲି।
ଆଚ୍ଛା, ଏ ଦେଖ, ପେପର ଟ୍ରେଡ ପକଉଛି। ଅବିକା କ୍ରୁଡ ଚାଲିଛି 5938, ଠିକ ଅଛି?
ଆଜ୍ଞା।
ଏଠି ମୁଁ ପକଉଛି 5944 ରେ ମୁଁ କିଣିବା ପାଇଁକା ବାଇ।
ହୁଁ ହୁଁ
ଏଟା କରିଦଉଛି ପେପର ଟ୍ରେଡ।
ପେପର।
ମୁଁ ଉପରେ ପକଉଛି 5944, ଟେକ୍ ପ୍ରଫିଟ 5977, ଯାହା ବି ଅଛି, ଗୋଟେ ଷ୍ଟପ୍ ଲସ୍ ଲଗେଇ ଦଉଛି। ଚଲ, ଏ ଯାହା ଅଛି ଦେଖ, ପକେଇଦେଲି। ଦେଖ କଣ କଲା ସେ। ମୁଁ କଣ କହିଥିଲି ତା କିଣିବା ପାଇଁକା 5944ରେ, ସେ କେତେରେ କିଣିଲା?
44।
5939ରେ କିଣିଲା, 5940ରେ। ଅର୍ଥାତ୍ ତମେ ଯେତେବେଳେ କିଣିବା ପାଇଁ ଚାହୁଁଛ ଗୋଟେ ଉପର ପ୍ରାଇସ ରେ, କିନ୍ତୁ ତଳେ ସେ ପ୍ରାଇସ ଟା ଅଛି, ସେ ମନକୁ ମନ କିଣିଦବ, ସେ ତଳକୁ କିଣିଦବ। ଯେତେବେଳେ ଉପର ପ୍ରାଇସ୍ ଅଛି, ମନେକର 5940 ଅଛି କିମ୍ବା ବର୍ତ୍ତମାନ 5933 ଅଛି, ମୁଁ ତାକୁ 5930ରେ କିଣିବାକୁ ଚାହିଁବି, ତାହେଲେ ସେ ଅପେକ୍ଷା କରିବ, କିନ୍ତୁ ଉପର ପ୍ରାଇସ୍ କଲେ କିଣିଦବ ସେ।
ହ୍ୟାଲୋ।
ହଁ।
ସାର୍, ମୁଁ ଟିକେ ଶୁଣିପାରିଲିନି ଗୋଟେ।
ଶୁଣିପାରୁଛ?
ନାଇଁ, ସେ ଶୁଣିପାରିଲିନି ସାର୍, ଗୋଟେ କଲ୍ ଆସିଲା ତ ଶୁଣିପାରିଲିନି। ସାର୍, ଆପଣ ଯୋଉ କହିଲେ ଧରାଯାଉ ମାନେ ଧରାଯାଉ ମୁଁ କହିଲି 450 ଇଏ କିଣିବା ପାଇଁ, ଆପଣ 400 କେତେ 44 ନା 40 ର ଗୋଟେ କିଣିଲେ, କିନ୍ତୁ ସେଇଟା ନ ନେଇକି ତା ତଳଟା ନେଇଗଲା।
ହଁ, କାରଣ ସେ ଭାବୁଛି ଯେ ଇଏ ବାୟର ଯୋଉ ରେଟ ରେ କିଣିବାକୁ ଚାହୁଁଛି, ତାର ତ ଶସ୍ତାରେ ମିଳୁଛି, ତାହେଲେ କାହିଁ କିଣିବାନି? ସେତେବେଳେ କିଣିଦବ ସେ।
ଓହୋ।
ହଁ, କିନ୍ତୁ ଆଲଗୋରେ ପକେଇଲେ ସେମିତି ହବନି। ଆଲଗୋରେ ଠିକ ସେଇ ଜାଗାରେ ଯାଇକି ଅର୍ଡର ଲାଗିବ। ଆଲଗୋରେ ସବୁ ଝଞ୍ଝଟ ନାହିଁ।
ଓ, ଆଲଗୋ ଯେତିକି ଦେଇଥିବେ ସେତିକି ତାର ଅର୍ଡର ନବ ଆଉ।
ଯେତିକି ଦେଇଥିବ ସେତିକି ନବ ସେ।
ତାମାନେ ସେ ଆଲଗୋ ତ ଭଲ, ଆମ ଇଏ ଅନୁସାରେ ଆଲଗୋ ତାର କରିବ ଡେଲି ତାର। ସେ ଆଲଗୋ କଲେ ଦିନକୁ କେତେ ଥର ସେ ମାନେ ଟ୍ରେଡ ନବ, ବାୟ ସେଲ୍ କରିବ ନା ସେମିତି କିଛି ନାହିଁ?
ତମେ ଯେଥର ତାକୁ କହିବ, ତମେ ତାକୁ ଯେଥର କହିବ, ଦିଥର ନେ, ତିନି ଥର ନେ, 10 ଥର ନେ, ସେ କରିବ ସେ ଅନୁସାରେ। ଆମେ ଯେତେବେଳେ ଆସିବା ଆଲଗୋ କଥା ହବା।
ଆଜ୍ଞା।
ଅବିକା ମୁଁ ଗୋଟେ ଟ୍ରେଡ ଟାକୁ କ୍ଲୋଜ କରିଦଉଛି।
ସାର୍।
ହଁ, ଠିକ, ହଁ। ଆମେ କଥାବାର୍ତ୍ତା ହଉଥିଲେ ୟା ବିଷୟରେ, ଫିବୋନାସି ବିଷୟରେ। ଏପର୍ଯ୍ୟନ୍ତ ଫିବୋନାସିରେ ଆମେ ଯାହା ଡିସ୍କସ କରିଛେ, ତ ତାକୁ ରିକ୍ୟାପ କରିବା। ଆମେ ଫିବୋନାସି ଏକ୍ସଟେନସନ କଥା ହେଇଥିଲେ, ଆଉ ଫିବୋନାସି ରିଟ୍ରେସମେଣ୍ଟ ଟିକେ କଥା ହେଇଥିଲେ। ଆଜି ଆମେ ଟିକେ ଫିବୋନାସି ରିଟ୍ରେସମେଣ୍ଟ ବିଷୟରେ ଅଧିକା ଦେଖିବା। ଠିକ ଅଛି? ଆମେ କେତେ ଜଣ ଅଛୁ ଅବିକା? ନଅ ଜଣ ଅଛନ୍ତି। ତ କିଏ କହିବେ କି ଆମେ କଣ କଥା ହେଇଥିଲେ ଫିବୋନାସି ରିଟ୍ରେସମେଣ୍ଟ ବିଷୟରେ, ଏକ୍ସଟେନସନ ବିଷୟରେ?
ଟ୍ରେଣ୍ଡ କଣ୍ଟିନ୍ୟୁଏସନ କଣ୍ଟିନ୍ୟୁ କରିବ ବୋଲି ଭାବିଲେ ଫିବୋନାସି ଏକ୍ସଟେନସନ ଟାଣିବା।
ଆଜ୍ଞା, ବିଲକୁଲ ଠିକ। ତ ଯଦି ଆମେ ଭାବୁଛେ ଯେ ଟ୍ରେଣ୍ଡ ଟା କଣ୍ଟିନ୍ୟୁ କରେ, ତାହେଲେ ଏକ୍ସଟେନସନ ଟାଣିବା। ସେ ବୁଲିଶ ହେଲେ ବୁଲିଶ ଟାଣିବା, ବିୟରିଶ ହେଲେ ବିୟରିଶ ଟାଣିବା। ଯଦି ଆମେ ବିୟରିଶ ଟାଣିବା, ତାହେଲେ କଣ କୋଉଠୁ ଟାଣିବା? ଆମେ ଟାଣିବା ହାଇ ଲୋ ହାଇ ନା, high low high.
ଲୋ ହାଇ। High low high.
High low high.
Bullish ନା low high high low high low.
Right. ତ ଏଠି ଆମେ କ୍ରୁଡ ଅଏଲ ଦେଖିବା। ଏଠି ଗୋଟେ ଅଛି, ଏଟା ଆଜି ଦିନର 1:51। ମୁଁ 3 ମିନିଟର ଚାର୍ଟ ଦେଖୁଛି। ଏଠି
ହଁ, ମୁଁ ଗୋଟେ କଥା ପଚାରୁଥିଲି।
ଆଜ୍ଞା।
ଗୋଟେ ଷ୍ଟକ୍ ସେନ୍ସିବଲ ଦେଖିଲି, ସେ ଲେଖୁଛି ଗୋଟେ ଷ୍ଟକ୍ ବୁଲିଶ ହାରାମି ଆଉ କଣ ବିୟରିଶ ମାଜୁବୁରୁ, ତା ଅର୍ଥ କଣ?
ବିୟରିଶ ମାରୁବୋଜୁ। ଆଚ୍ଛା।
ମାରୁବୁଜୁ।
କୋଉଠି ଦେଖିଲେ ଏଇଟା?
ସେନ୍ସିବଲ ଦେଖିଥିଲି।
ଆଚ୍ଛା, ବୁଲିଶ ହାରାମି ଆଉ ମାରୁବୋଜୁ। ହାରାମି। ଆଚ୍ଛା, ଯେତେକ ଯାକ କ୍ୟାଣ୍ଡେଲଷ୍ଟିକ ଦେଖୁଛନ୍ତି ନା, ଏଗୁଡା ହଉଛି ଜାପାନିଜ ଲୋକ ଏଇଟା ବାହାର କରିଥିଲେ। ଆଜିକି ପାଖାପାଖି 300 ବର୍ଷ ତଳେ ଜାପାନର ଯୋଉ ଆମର ଯେମିତି ମାଲଗୋଦାମ ଅଛି, ତାଙ୍କର ସେମିତି ଯୋଉ ମଣ୍ଡି କୁହନ୍ତି ବା ମାର୍କେଟ ଅଛି, ସେଠି ଯେତେବେଳେ ଚାଉଳର ତାଙ୍କର ଟ୍ରେଡିଂ ହଉଥିଲା, ସେମାନେ କଣ କରୁଥିଲେ, ପ୍ରତି ଘଣ୍ଟାରେ ବସିକିରି ସେ ଘଣ୍ଟାର ଓପନ, ହାଇ, ଲୋ, କ୍ଲୋଜ ସେମାନେ କରୁଥିଲେ। ଯଦି ମନେକର 10ଟା ବେଳେ, ସକାଳ 10ଟା ବେଳେ କେତେ ଟଙ୍କାର ଚାଉଳ ବିକ୍ରି ହେଲା, ତାପରେ 10ଟାରୁ 11ଟା ଭିତରେ ହାଇ କେତେ ଗଲା, ତଳକୁ କେତେ ଗଲା, କାରଣ ଲୋକ ଆସିକି ବାର୍ଗେନ କରନ୍ତି ନା। ପୁଣି 11ଟା ବେଳକୁ କେତେରେ କ୍ଲୋଜ ହେଲା। ସୋ OHL ସେମାନେ ବାହାର କରିଥିଲେ। ତାକୁ କଣ କରୁଥିଲେ ସେମାନେ, ଏମିତି ତାଙ୍କର ପାର୍ଚମେଣ୍ଟ ପେପର, ମାନେ ଗୋଟେ ଟ୍ରେସିଂ ପେପର ଯେମିତି, ତା ଉପରେ ସେମାନେ ଏଗୁଡାକୁ ଡ୍ର କରି ରଖୁଥିଲେ। ସେଇଥିରୁ ଏଟା ସବୁ ତିଆରି କରାଯାଇଛି। ତେଣୁ ଏଠି ବହୁତ ପ୍ରକାର ଭାଷା ବ୍ୟବହାର କରାଯାଏ, ଯୋଉଗୁଡା ସବୁ ହଉଛି ଜାପାନିଜ ଭାଷା। ଜାପାନିଜରେ ହାରାମି ମାନେ ହଉଛି ପ୍ରେଗନେଣ୍ଟ। ତ ଯଦି ଆମେ କହିବା, ଦେଖିବା ବୁଲିଶ ହାରାମି, ଠିକ ଅଛି। ବୁଲିଶ ହାରାମି ମୁଁ ଦେଖ କୋଉଠି ଅଛି, ଆପଣ ଦେଖେଇବି, ତାହେଲେ ଆପଣ ଜାଣିପାରିବେ। ଏଟା କ୍ରୁଡ ଅଏଲ ମୁଁ ଦେଖୁଛି, ମତେ କୋଉଠି ଗୋଟେ ବୁଲିଶ ହାରାମି ଦେଖିଲେ ଆପଣଙ୍କୁ ବତେଇବି।
ଆଜି ଯେ ବୁଲିଶ ହାରାମି ଦେଖେଇଲା, ସେ କାଲିକି ବୁଲିଶ ହବ ନା ତାର କିଛି କହିବାର କିଛି କଥା ନାହିଁ?
ତା ପର କ୍ୟାଣ୍ଡେଲ ହବା କଥା, ପର କ୍ୟାଣ୍ଡେଲ ର। ଏଠି ଗୋଟେ ଦେଖୁଛି ଆପଣଙ୍କୁ ବିୟରିଶ ହାରାମି। ଏଟାକୁ ମୁଁ ଏଥିରେ ଏପିକ୍ ପେନ୍ ଠିକ କରିପାରିବି। ଏଇ ଜାଗାଟା ଦେଖନ୍ତୁ, ଏଇ ଦିଟା କ୍ୟାଣ୍ଡେଲ। ଆରେ, ଏଇଟା ବହୁତ ମୋଟା ହେଇଯାଉଛି ମୋର। ଏଇ ଦିଟା କ୍ୟାଣ୍ଡେଲ ଦେଖିପାରୁଛନ୍ତି? ଏଇଟା ହଉଛି କ୍ୟାଣ୍ଡେଲ।
ଏଇଟା ହଉଛି 3:39 ଆଉ 3:42, ଠିକ ଅଛି। ଏଇ ଦିଟା କ୍ୟାଣ୍ଡେଲ ଦେଖନ୍ତୁ। ତାକୁ ମୁଁ ବରଂ ଏଥିରେ କରିଦେଲେ ବେଟର ହବ, ଯୋଉଟା ଆପଣ ଦେଖିପାରିବେ। ଏଇ ଦିଟା କ୍ୟାଣ୍ଡେଲ ଦେଖନ୍ତୁ, ଏଥିରେ କଣ ହେଇଛି? ଏଇ କ୍ୟାଣ୍ଡେଲଟା ଗୋଟେ ଗ୍ରୀନ କ୍ୟାଣ୍ଡେଲ ଅଛି, ଯାହାର ହାଇ ଏ ରେଡ କ୍ୟାଣ୍ଡେଲ ହାଇଟ୍ ଉପରେ ଅଛି, ଯାହାର ଲୋ ରେଡ କ୍ୟାଣ୍ଡେଲ ଲୋ ରୁ ତଳକୁ ଅଛି। ତା ଅର୍ଥ ଇଏଟା ୟା ପେଟ ଭିତରେ ଅଛି। ଏ ରେଡ କ୍ୟାଣ୍ଡେଲଟା ଗ୍ରୀନ କ୍ୟାଣ୍ଡେଲ ପେଟ ଭିତରେ ଅଛି। ଏଟା ହେଲା ବିୟରିଶ ହାରାମି। ଏଠି ଗୋଟେ ହେଲା ବୁଲିଶ ହାରାମି।
ବୁଲିଶ ତା ଅଲ୍ଟରନେଟିଭ ଥିବ ଆପଣଙ୍କ ନାଲି କ୍ୟାଣ୍ଡେଲ ଭିତରେ ପେଟ ଭିତରେ ଥିବ ବ୍ଲୁ କ୍ୟାଣ୍ଡେଲ, ଗ୍ରୀନ କ୍ୟାଣ୍ଡେଲ ଟା।
ରାଇଟ। ଏଇଟା ଦେଖନ୍ତୁ, ଏଇଟା 3:06, ଏଇଟା 3:09, ଠିକ ଅଛି। ଯେହେତୁ ହାରାମି ମାନେ ହିନ୍ଦୀ ଭାଷାରେ ଖରାପ, ତେଣୁ ଆମେ ମାନେ ଏଠି ହାରାମି କହିଲେ ବହୁତ ଲୋକ ଖରାପ ଲାଗେ, କୁହନ୍ତି ଇନସାଇଡ ବାର, ତାକୁ ଆମେ ଇନସାଇଡ ବାର କୁହନ୍ତି। କିନ୍ତୁ ଗ୍ଲୋବାଲି ଯୋଉମାନେ ବ୍ୟବହାର କରନ୍ତି ଜାପାନିଜ ଟର୍ମ, କୁହନ୍ତି ହାରାମି। ତ ନହେଲେ ଆପଣ ନର୍ମାଲି ଇଣ୍ଡିଆନ ଭାଷାରେ ତାକୁ କୁହନ୍ତି ଇନସାଇଡ ବାର, ଗୋଟେ ବାର ଭିତରେ ଆଉ ଗୋଟେ ବାର ଅଛି। ତାପରେ ହେଲା ଆପଣଙ୍କର କହିଲେ ଗୋଟା ବୁଲିଶ ହାରାମି ପରେ ମାରୁବୋଜୁ। ମାରୁବୋଜୁ ଦେଖନ୍ତୁ, ଏଇଟା ଗୋଟେ ମାରୁବୋଜୁ କ୍ୟାଣ୍ଡେଲ, 3:54ର କ୍ୟାଣ୍ଡେଲ। କଣ ଦେଖନ୍ତୁ ୟାର, ଯେତେବେଳେ ମୁଁ ଏଠି ରଖୁଛି, ଆପଣ OHLC ଦେଖନ୍ତୁ, open is equal to high, low is equal to close. ଦେଖୁଛନ୍ତି ଉପରେ OHLC ଦେଖନ୍ତୁ, ମାର୍କ କରନ୍ତୁ।
ଆଜ୍ଞା।
ଏଠି କଣ ହେଲା? ଏଇ କ୍ୟାଣ୍ଡେଲରେ ମୁଁ ରଖିଛି, ଦେଖନ୍ତୁ, open is equal to 5927, high is equal to 5927, low 5922, close 5922। ତା ଅର୍ଥ ୟା ଉପରେ କୌଣସି ୱିକ୍ ନାହିଁ। ମାରୁବୋଜୁ ମାନେ ୟା ଭାଷାରେ, ଜାପାନିଜ ଭାଷାରେ ଲଣ୍ଡା, ନଣ୍ଡା ହେଇଥିବ ଯୋଉ ଲୋକ ନା, ତାର କିଛି ନାହିଁ ଉପରେ, ତାକୁ କୁହନ୍ତି ମାରୁବୋଜୁ। ଏଇଟା ଗୋଟେ ବିୟରିଶ ମାରୁବୋଜୁ, ଏଇଟା ଗୋଟେ ବୁଲିଶ ମାରୁବୋଜୁ, ଯାହାର ଉପରେ ତଳେ କିଛି ୱିକ୍ ନାହିଁ। ଏଇଟା ଗୋଟେ ମାରୁବୋଜୁ, ଏଇଟା ଗୋଟେ ମାରୁବୋଜୁ। ସୋ ମାରୁବୋଜୁ କ୍ୟାଣ୍ଡେଲର ମଧ୍ୟ ବହୁତ ମହାତ୍ମ୍ୟ ଅଛି। ଯିଏ ତାକୁ ଧରିକି ଟ୍ରେଡ କରି ଜାଣନ୍ତି, ତାଙ୍କୁ ସେମାନେ ସହିତ ପଇସା ଭଲ କମେଇ ପାରନ୍ତି। ଏଇ ଯଦି କହୁଛନ୍ତି କ୍ୟାଣ୍ଡେଲ ଷ୍ଟିକ୍ ପ୍ୟାଟର୍ନ, ତା ବିଷୟରେ ବି ଆମେ କେତେବେଳେ ଯଦି ମିଳିବ କହିବା। ଏଇଠି ଦେଖନ୍ତୁ, ଏଠି ଦେଖୁଥିଲି ସେ ପଳେଇ ଆସିବେ। ଆମେ ଯୋଉ ଟପିକରେ କଥା ହଉଥିଲେ, ଆମେ ଦେଖୁଛେ ଅବିକା ବିୟରିଶ ଏକ୍ସଟେନସନ ଟାଣିଲେ। ଏଠି କହିଲା ଯେ ଯଦି 5949 ତଳକୁ କଟିଗଲା, ତାହେଲେ ଫାର୍ଷ୍ଟ ଟାର୍ଗେଟ, ସେକେଣ୍ଡ ଟାର୍ଗେଟ, ଏଟା ଥାର୍ଡ ଟାର୍ଗେଟ ହେଲା। ଦେଖନ୍ତୁ, ଯେତେବେଳେ ଏଟା ଆମେ କେତେବେଳେ ଟାଣିଲେ, ଏ ତଳକୁ ତଳକୁ ଆସି ଚାଲିଛି। ଧରି ନିଅନ୍ତୁ ଏଇ କ୍ୟାଣ୍ଡେଲ ହେଲା ପରେ 3ଟା ବାଜିଗଲା ପରେ ଆପଣ ଟାଣିଛନ୍ତି, ଆପଣଙ୍କୁ ଏଣ୍ଟ୍ରି ମିଳିଲା ନାହିଁ, ସେ ତ ତୃତୀୟ କ୍ୟାଣ୍ଡେଲ ଅଛି, ଟାର୍ଗେଟ ମାରିଦେଲା, ତେଣୁ ଏହାର କିଛି ମାନେ ନାହିଁ, ଆପଣ ତ ଏଣ୍ଟ୍ରି କରିପାରିବେନି। ତାକୁ ଆଉ ଥରେ ଟାଣିବେ। ଏଠି ମ୍ୟାଗ୍ନେଟର ୱିକ୍ ମ୍ୟାଗ୍ନେଟଟାକୁ ଅନ୍ କରିଦେବେ, ତାହେଲେ ଏକ୍ଜାକ୍ଟ ଯୋଉ ପ୍ରାଇସ୍ ଆସୁଥିବ ତାପରେ ଆସିଯିବ। ଏଠି କଣ କଲା? ଏଇଟା କଟିକି ପଳେଇ ଆସିଛି, ଆପଣ ଏଟା କରିଦେଲେ, ତାହେଲେ ହେଲା ଯଦି ଏଇଟା କାଟିକି ଆସୁଛି ଆପଣ ନେବେ। ଏଇଠି ଦେଖନ୍ତୁ, ଏଠି ଗଲା, ଏଠି କିନ୍ତୁ ଧରି ପାରିଲାନି, ସେମାନେ ତା ଉପରକୁ ଯାଇପାରିଲେନି। ଏଠୁ ନେବେ, ଏଇଟା ଗୋଟେ ଫାର୍ଷ୍ଟ ଟାର୍ଗେଟ, ସେକେଣ୍ଡ ଟାର୍ଗେଟ, ଦେଖନ୍ତୁ ଏଟା ଥାର୍ଡ ଟାର୍ଗେଟ ବି ମାରି ସାରିଛି। ଧରି ନିଅନ୍ତୁ ସେଇଟା ବି ଆପଣଙ୍କ ହାତରୁ ପଳେଇଲା, ଏଠିକି ଆସନ୍ତୁ, ତାହେଲେ ଏଠିକି କାଟିଲେ ଏଠିକି ଆସିବ, ସେଟା କାଟିଲେ ଏଠିକି ଆସିବ, ଫାର୍ଷ୍ଟ ଟାର୍ଗେଟ, ସେକେଣ୍ଡ ଟାର୍ଗେଟ, ଏମିତି କରି କରି ଯିବେ। ଆଉ କଣ ଅଛି? ଆପଣ କୁହନ୍ତି, ଏଇଟା କୁହନ୍ତି ଆଡଜଷ୍ଟମେଣ୍ଟ। ଯଦି ଆପଣ ଗୋଟେ ଟ୍ରେଡ ପଳେଇଲା, ଆପଣଙ୍କୁ ସୁବିଧା ମିଳିଲାନି ପଶିବା ପାଇଁ, ତାହେଲେ ଏଇଟା କରିପାରିବେ ଏମିତି। ଠିକ, ଆପଣ ବୁଝିପାରିଲେ? ବର୍ତ୍ତମାନ ଆମେ ଗୋଟେ ଦେଖିବା ଅବିକା ବୁଲିଶ ଏକ୍ସଟେନସନ ଟାଣିବା। ଆମେ କ୍ରୁଡ ଅଏଲ ତ ଖୋଲିଛେ, କ୍ରୁଡ ଅଏଲ ଦେଖିବା। ଏଠି କଣ ହେଲା, କେମିତି ଆପଣ କେତେବେଳେ ଟାଣିବେ ବୋଲି ଭାବିବେ? ଏଇଟା ଦେଖନ୍ତୁ, ଏଇଟା ଉପରୁ ତଳକୁ ଆସୁଛି। ଏଇଟା କେତେବେଳେ ପାଖାପାଖି 1:51ରୁ ଆସି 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 ତଳକୁ ଆସି ଚାଲିଛି, ଲୋଅର ହାଇ ଲୋଅର ଲୋ କରି କରି ଯାଇଛି। ଏଇ ଗୋଟେ ଜାଗାରେ ଏଠି ଗୋଟେ ଯୋଉ ସୁଇଙ୍ଗ ହାଇ ଥିଲା, ଏଟା ଏଠି କାଟିଦେଲା। ଏଇ କ୍ୟାଣ୍ଡେଲଟା କୋଉ ସୁଇଙ୍ଗ ହାଇ? 4:21ର ସୁଇଙ୍ଗ ହାଇଟା 5:21ର ସୁଇଙ୍ଗ ହାଇ କାଟିଦେଲା। ଅବିକା ଲାଗିଲା ଯେ ଯୋଉ ଲୋଅର ଲୋ ଲୋଅର ହାଇ ବନଉଥିଲା, ତିଆରି କରି ଚାଲିଥିଲା, ସେଇଟା ଏଠି ଆଉ ସଷ୍ଟେନ କଲାନି। ଏଠି ଆମେ ଭାବିପାରିବା ଯେ ଯଦି ଏଇଆ ହେଲା, ବୁଲିଶ ବୋଧେ ଆମ ବିୟରିଶ ସରିକି ବୁଲିଶ ଚାଲିଲା।
ବୁଲିଶ ଟ୍ରେଣ୍ଡ ହବ।
ତାହେଲେ ଦେଖିବା, ଏଠି ଗୋଟେ ଦି ପ୍ରକାର ଜିନିଷ ଟାଣିପାରିବା। ଗୋଟେ ହବ ଆମେ ରିଟ୍ରେସମେଣ୍ଟ, କାରଣ ଆମେ କହୁଛେ ଟ୍ରେଣ୍ଡ ରିଭର୍ସାଲ ହେଇଗଲା। ଯଦି ଟ୍ରେଣ୍ଡ ରିଭର୍ସାଲ ଭାବୁଛେ, ତାହେଲେ ଆମେ ଟାଣିବା ଏଇଟା। ଏଇଟା ଇଣ୍ଟରେଷ୍ଟିଂ ଜିନିଷ ଏଇ ଦେଖନ୍ତୁ, ଏଠି କଣ କହୁଛେ, ଏଇଟା ତଳକୁ ତଳକୁ ଆସୁଥିଲା, ଅବିକା ବିୟରିଶ ଟ୍ରେଣ୍ଡଟା ରିଭର୍ସ ହେଇକି ବୁଲିଶ ହଉଛି। ଏଇଠି ପ୍ରୁଭ କରିଦେଲା, ଏଇଟା ଉପରକୁ ହେଇଗଲା। ଏଠି ତ କଟି ପଳେଇଲା, ଆପଣ କିଛି କରିପାରିବେନି। ଏଠି ଏଣ୍ଟ୍ରି କରିବା କଥା ନୁହଁ। କଲେ ଏଠି କଲେ ବି ଆପଣ ଟିକେ ଷ୍ଟପ୍ ଲସ୍ ଅଧିକା ହବ, ଅପେକ୍ଷା କରିବେ। ଏଠି ପୁଣି କାଟିକି ଆସିଲା, ଏଠି ଗଲା, ଏଠି ଲଙ୍ଗ ଟ୍ରେଡ ନେବେ, ଫାର୍ଷ୍ଟ ଟାର୍ଗେଟ, ସେକେଣ୍ଡ ଟାର୍ଗେଟ। ଏଇଟା ଆମେ କଲେ ରିଟ୍ରେସମେଣ୍ଟରେ, ଠିକ ଅଛି। ଏବେକା ଆମେ ଦେଖିବା, ଇଏ ଏମିତି ହେଇ ପଳେଇଲା, ଏତିକି ପଳେଇଲାଣି। ଆମେ କଣ କରିବା? ଏଇଠୁ ଟାଣିବା ଏକ୍ସଟେନସନ। କହୁଛି ଯେ ଏଇଟାକୁ କାଟିକି ଗଲେ first target, second target, third target। କିନ୍ତୁ ଏଠି ମୋ ଯଦି ଏଇ ଜାଗାରେ କାଟି ପାରିଲେ ତାହେଲେ ନେଲେ, ନ ନେଲେ ଅପେକ୍ଷା କରିବେ, ନହେଲେ ଅପେକ୍ଷା କରିବେ। ଯଦି ପଳେଇଲା, ଆପଣ ନେଇପାରିଲେନି, ଛାଡ଼ିଦେବେ। କୁଦିକିରି ଏଇ କ୍ୟାଣ୍ଡେଲରେ ପଶିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ଫାର୍ଷ୍ଟ ଟାର୍ଗେଟର probability more than 95%, second ମାନେ sorry, more than 80%, second ଟାର୍ଗେଟର probability more than 90%। ତ 80% ଯଦି ଏଇଟା ହେଲା ଫାର୍ଷ୍ଟ ଟାର୍ଗେଟ ଯଦି ହେଲା ଆପଣଙ୍କର 80%, ସେକେଣ୍ଡ ଟାର୍ଗେଟ ହେଲା ଆପଣ 75%। ତ ଯୋଉଟା ସବୁଠୁ ହାଇ ପ୍ରୋବାବିଲିଟି, ସେଇଠି ଆପଣଙ୍କର ଅଧିକାଂଶ କ୍ୱାଣ୍ଟିଟି କାଢିଦେବା ଉଚିତ। ଯଦି ଆପଣ ଦୁଇ ଲଟ ଟ୍ରେଡ କରୁଛନ୍ତି, ତାହେଲେ ପ୍ରଥମ ଲଟଟା ଯୋଉଠି ଆପଣଙ୍କର ଅଛି 80% ପ୍ରୋବାବିଲିଟି, ସେଠି ବାହାର କରିବେ, ଆଉ ଯେତେ 75% ପ୍ରୋବାବିଲିଟି, ତା ପରଟାରେ ବାହାର କରିବେ। ଇଏ କାହିଁକି ମୁଁ କହୁଛି, ଏ ପ୍ରୋବାବିଲିଟି ମୋ ନିଜର ଷ୍ଟଡି ହିସାବରେ ମୁଁ କହୁଛି, କୋଉ ବହିରେ ଲେଖା ହେଇନି। ମୁଁ ଆପଣଙ୍କୁ ଦେଖେଇବି ଯେ କେତିକି ଯେତିକି ମୁଁ ଟ୍ରେଡ ୟା ଭିତରେ ନିଜେ ନିଜେ ମୁଁ ତାକୁ ଆରମ୍ଭ କରି ତାକୁ କ୍ୟାପଚର କରିବା ପାଇଁ। Let me see if I can find out. ଇଏ ଦେଖନ୍ତୁ, ଏଇ ସବୁ ଫିବୋନାଚି ଲେଭେଲ ମୁଁ ମୋର ପ୍ରତିଦିନର ଭିଡିଓରେ କିଛି କିଛି ଦିଏ। ୟାର ଯଦି ଆନାଲିସିସ୍ ଦେଖିବେ, ୱିନ୍ ରେଟ୍ 84% ଅଛି କେବଳ ବ୍ୟାଙ୍କ ନିଫ୍ଟି, ନିଫ୍ଟି, ଫିନ୍ ନିଫ୍ଟିର। ଅବିକା ଗଲା ସପ୍ତାହରେ ମୁଁ ତାକୁ ଆନାଲାଇଜ କରିନି, ତାକୁ କରିବି ଆନାଲାଇଜ। କିନ୍ତୁ ଇଏ ଆଭରେଜ ଯାଉଛି ଆପଣ 80% ପ୍ଲସ ର ହିଟ୍ ରେଟ୍ ଅଛି। ତେଣୁ ଆପଣଙ୍କର 80% ହଉଛି ମାନେ 0.5 ଲେଭେଲ ଯୋଉଟା, ସେଥିରେ ଆପଣ 80% ଆସିବ, ଏଇଟା ହବ 75%। ତେଣୁ ଏମିତି ବାହାର କରିବା ଉଚିତ। ଆଜି ଟିକେ ଜାଣିବା ଅଧିକା କୋଉ ବିଷୟରେ, କେବଳ ରିଟ୍ରେସମେଣ୍ଟ ବିଷୟରେ, ଆଉ ରିଟ୍ରେସମେଣ୍ଟର ବିଭିନ୍ନ ପ୍ରକାରର ୟୁଜ କେମିତି ହଉଛି। ଯେତେବେଳେ ଆମେ ଦେଖୁଛେ ଏଇଟା ଗୋଟେ ଟ୍ରେଣ୍ଡ ରିଭର୍ସାଲ ଭଳିଆ ଲାଗୁଛି, ଏଠୁ ଉପରେ ଥିଲା, ତଳକୁ ଆସିଲା, ଆସିକିରି ଚାଲିଲା ଉପରକୁ। କିନ୍ତୁ କଣ ଚାଲିଲେ ଏମିତି ପୁରା ଇନଡେଫିନେଟଲି ଉପରକୁ ଚାଲିଥିବ? ଆମେ ୟାକୁ କଣ ଏଇଠି ମନେକର ନେଇଗଲେ, ଏଠି କାଟିକି ଗଲା, ଏଠି 0.5 ପହଞ୍ଚିଲା, ତାପରେ ଏଠି ପହଞ୍ଚିଲା, ତାପରେ କଣ? ତାପରେ ପାଇଁକା ଯଦି ଏଇଠି 0.5 କିମ୍ବା 0.618 ପାଖରୁ ତଳକୁ ଖସିଲା, ତାହେଲେ ଖସିବ ପୁରା ଏଇ ଜିରୋ ଲେଭେଲ ଯାଏ। ଏଇଟା ମୁଁ ଜିରୋ ଲେଭେଲଟାକୁ ହାଇଡ୍ କରିଦେଇଛି, ଦେଖେଇ ଦଉଛି ଆମକୁ ଜିରୋ ଲେଭେଲ, ଯୋଉଟା କି ଷ୍ଟପ୍ ଲସ୍ ଲେଭେଲ, ଏଟା ଜିରୋ ଲେଭେଲ। ଅନେକ ଲୋକ ଟ୍ରେଡ କରନ୍ତି ଏଠି ଏଣ୍ଟ୍ରି ପାଇଁକା ଟ୍ରେଡ କରନ୍ତିନି, ଟ୍ରେଡ କରନ୍ତି ଏଠୁ ରିଭର୍ସାଲ ପାଇଁକା। ଯଦି 0.5 କିମ୍ବା 0.618 ରୁ ଖସିଲା, ତାହେଲେ ଏତିକି ଯାଏଁ ଖସିବ। ଏ ବି ଗୋଟେ ପ୍ରକାର ଟ୍ରେଡ। ସେମିତିଆ ଯଦି ଏକ୍ସଟେନସନ ଦେଖିବେ, ଏକ୍ସଟେନସନରେ ମଧ୍ୟ ସେମିତି ଲୋକ କରନ୍ତି। ଦେଖିବା, ଆମେ ଏଠି ଗୋଟେ ଏକ୍ସଟେନସନ ଟାଣିବା। ଯଦି 0.5 ବା 0.618 ରୁ ଖସି ଆସିଲା ତଳକୁ, ତାହେଲେ ଜିରୋ ଯାଏଁ ଆସିବ। ତେଣୁ ଲଙ୍ଗ ଟ୍ରେଡ ଆଉ ସର୍ଟ ଟ୍ରେଡ ଦିଟା ଯାକ ପାଇଁକା ଆପଣ ଫିବୋନାଶୀ ରିଟ୍ରେସମେଣ୍ଟ ବା ଏକ୍ସଟେନସନ ବ୍ୟବହାର କରିପାରିବେ। ଏଇଟା କିନ୍ତୁ କମ୍ପ୍ଲେକ୍ସ, ଖାଲି ଆପଣ କହିବା ପାଇଁ କହୁଛି। ଆପଣ ଲଙ୍ଗ ପାଇଁକା ଅଲଗା ଫିବୋନାଶୀ ଟାଣିବେ ଆଉ ସର୍ଟ ପାଇଁକା ଅଲଗା ଫିବୋନାଶୀ ଟାଣିବେ। ଲୋକ କଣ କରନ୍ତି, ଲଙ୍ଗ ଆଉ ସର୍ଟ ଦିଟାକ ପାଇଁକା ଗୋଟେ ଫିବୋନାଶୀ ଟାଣିକି ତାକୁ ଟ୍ରେଡ କରନ୍ତି। କେମିତିଆ? ଯଦି ଏଠୁ କାଟିକି ଗଲା, ଫାର୍ଷ୍ଟ ଟାର୍ଗେଟ, ସେକେଣ୍ଡ ଟାର୍ଗେଟ, ଏଠୁ ଖସି ଆସିଲା, ତାହେଲେ ଜିରୋ ପର୍ଯ୍ୟନ୍ତ ଆସିବ। ସେମିତିଆ ଏହାର ଆଉ ଗୋଟେ ପ୍ରକାର ବ୍ୟବହାର ଅଛି, ଯୋଉଟା ହେଲା ରିଭର୍ସାଲ ରିଟ୍ରେସମେଣ୍ଟ। ରିଭର୍ସାଲ ରିଟ୍ରେସମେଣ୍ଟ ଗୋଟେ ଅଦ୍ଭୁତ ପ୍ରକାର ଜିନିଷ। ଏଇଟା ଆମେ କଣ କଲେ ଏଠି? ଏଠି ଆମେ କଣ କରୁଛେ? ଏଠି ଟ୍ରେଣ୍ଡ ରିଭର୍ସାଲ ହଉଛି ନା? ଆପଣ ସବୁ ଚୁପ୍ ରହିଲେ କେମିତି ହବ? କିଛି ଉତ୍ତର ଦେବେ ନା?
ଆଜ୍ଞା ସାର୍।
ଏଠି ଯଦି ରିଭର୍ସାଲ ହେଲା, ତାହେଲେ ଏଠୁ ଗଲେ କାଟିକି ଉପରକୁ ଯିବ। ଏଠି ଲୋକ ଚିନ୍ତା କରନ୍ତି, ନାଇଁ, ଯଦି ଏଇଟା ତଳକୁ ଖସିଲା ମୁଁ କୋଉଠୁ ପୁଣି ସର୍ଟ କରିବି? ଏଠି କଣ କରାଯିବ? ଏଠି ଡବଲ କ୍ଲିକ କଲି, ଏଠି ଦେଖନ୍ତୁ ଗୋଟେ ଅଛି ରିଭର୍ସ। ଏ ରିଭର୍ସାଲ କଣ କହୁଛି? ଏଇଟା ତ ତଳକୁ ତଳକୁ ଥିଲା, ତାର ରିଭର୍ସାଲ ମାନେ ତାର ରିଟ୍ରେସମେଣ୍ଟ ଆଣିଲି। ଇଏ କହୁଛି ଯଦି ଏଠୁ ଖସିଲା ତଳକୁ, ତାହେଲେ ତଳକୁ ଆସିବ। ଏଠି ଇଏ 0.5, 0.5, 0.618। ଦେଖନ୍ତୁ, ୟାର ମୁଁ ଲେଭେଲ୍ସ ଦେଖେଇ ଦଉଛି। ଏଠି କଣ ସେ ଅପେକ୍ଷା କରେ ଚାଉ ଉପରକୁ ଉପରକୁ ଗଲା। ଏଠୁ ଯଦି ଖସିଲା ତାହେଲେ ଏଠିକି ଆସିବ, ସେଠୁ ଖସିଲେ ଏଠିକି ଆସିବ। ଯେହେତୁ ଆମେ ଗୋଟେ ବିୟରିଶ ଟ୍ରେଣ୍ଡରେ ଟାଣିଛେ, ଏଠି ଆମେ ଦେଖିବା କଥା ବିୟରିଶ ଟ୍ରେଣ୍ଡ ରିଭର୍ସାଲ। ଆମେ ବୁଲିଶ ପାଇଁ ନେବା। ବୁଲିଶ ରେ ଟ୍ରେଡ କଲା ପରେ ଲୋକ ଟାଣି ତାକୁ ରିଭର୍ସ କରିଦିଅନ୍ତି। ଯଦି ଏଠି ଖସିବ ତାହେଲେ ମୁଁ ନେବି, ସର୍ଟ କରିବି। ତେଣୁ ଗୋଟେ ରିଟ୍ରେସମେଣ୍ଟରେ ଯଦି ଯେତେବେଳେ ଆପଣଙ୍କ ହାତ ପୁରା ସେଟ୍ ହେଇଯିବ ରିଟ୍ରେସମେଣ୍ଟରେ ନର୍ମାଲ ଟ୍ରେଡ ନେବା ପାଇଁକା, ତାପରେ ଆପଣ ତାର ରିଭର୍ସାଲ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ସିଏ ଆଡଭାନ୍ସ ଷ୍ଟେଜରେ ଏସବୁ ଜିନିଷ ବ୍ୟବହାର କରିକି 6 ମାସ 8 ମାସ ପୁରା ହାତ ବସିଗଲା, ଆଖି ଦେଖିକି ପୁରା ବୁଝି ଯାଉଛି, ତାପରେ ଏଟା କରିପାରିବେ। ଅବିକା ଆମେ ଦେଖିବା ଯୋଉ ନିୟମ କଥା ହେଇଥିଲେ ସେଇଟା ଦେଖିବା। ଗୋଟେ ମୋର ଡକୁମେଣ୍ଟ ଅଛି, ସେଇଟା ଦେଖାଉଛି। ଏଇଟା ହଉଛି ଫିବୋନାଚି ଟ୍ରେଡିଂ ରୁଲ୍ସ। ଇଏ ରୁଲ୍ସ ମୁଁ ନିଜେ ତିଆରି କରିଛି ବିଭିନ୍ନ ଜାଗାର ପଢିକିରି ଆଉ ମୋ ନିଜ ଷ୍ଟଡିରେ। ଏଇଟା ହେଲା ଫିବୋନାଚି ବୁଲିଶ ରିଟ୍ରେସମେଣ୍ଟ ରୁଲ୍ସ। ଟିକେ ବଢେଇ ଦଉଛି, ହୁଏତ ଆପଣ ଜାଣିପାରିବେ। ଏ ଦେଖନ୍ତୁ, ଏଇ ଯୋଉଟା ଡ୍ର କରିଛି ଏଇଟା ଭୁଲ। ଏମିତିଆ ଡ୍ର କରାଯାଏ ନାହିଁ, କଲେ ଲେଭେଲ୍ସ ଆପଣ ଠିକ ଆସିବନି। କଣଟା ଭୁଲ ହେଲା? ଧରି ନିଅନ୍ତୁ ଏଇଟାକୁ ମୁଁ ଏମିତିଆ ଟାଣିଲି, ଏଇଟା ଠିକ କି ଭୁଲ? ଏଟାକୁ ମୁଁ ନର୍ମାଲ କରୁଛି, ରିଭର୍ସ କରୁନି। ଏଇଟା ଠିକ କି ଭୁଲ? ଯଦି ଭୁଲ ତାହେଲେ କଣ ଭୁଲ ହେଇଛି?
ତ ସେ ହାଇ ରୁ ଟୋଟାଲି ଲୋ କୁ ଆସିବ, ତଳଟା ହଉଛି ଲୋ, ସେଇଟା ତ ଲୋ ନୁହେଁ ନା?
ହଁ, ଠିକ କହିଛ। ଯଦି ଯେ ଏ ଆଉ ବି ଭିତରେ ଆଉ କୌଣସି ଲୋ ନଥିବ। ଏଇ ଯୋଉଟା ବି ପଏଣ୍ଟଟା ହେଲା, ଏ ବି ପଏଣ୍ଟ ଏ ଆଉ ବି ଭିତରେ ଆଉ A should be the highest high, B should be the lowest low. ତ ଏଇଟା ବି ରେ ଏଇଠି ଯୋଉ ନେଲି, ତା ଜାଗାରେ ଏଠିକି ଆସିବା କଥା। ଏଇଟା ଯଦି ଏଠିକି ଆସିବ ତାହେଲେ ଠିକ ହବ। ଯଦି ମଝିରେ କୋଉଠିକି ନେଇଗଲେ ତାହେଲେ ଭୁଲ, ଯଦି ଏଠିକି ନେଇଗଲେ ତାହେଲେ ଭୁଲ। ତା ଅର୍ଥ କଣ? ଆମେ ଏ ଆଉ ବି ବେଳକୁ କେବଳ ଦେଖିବା ସୁଇଙ୍ଗ ହାଇ ଆଉ ସୁଇଙ୍ଗ ଲୋ, ଆଉ କିଛି ନାହିଁ। ଯେତେବେଳେ ସୁଇଙ୍ଗ ଲୋ ନବା, ସେ ସୁଇଙ୍ଗ ଲୋ ତଳକୁ ଏ ଆଉ ବି ଭିତରେ ଆଉ କୌଣସି ଲୋ ନଥିବ। ଧରି ନିଅନ୍ତୁ ଏଇଟା ଗୋଟେ ସୁଇଙ୍ଗ ଲୋ ଅଛି, ଏଇଟା ଗୋଟେ ସୁଇଙ୍ଗ ଲୋ ଅଛି ଏଠି, କିନ୍ତୁ ସେଇଟା ଭୁଲ, କାରଣ ତା ପୂର୍ବରୁ ଆଉ ଗୋଟେ ସୁଇଙ୍ଗ ଲୋ ଅଛି। ସେମିତିଆ ଯଦି ମନେକର ଏଇଟା ଟାଣିଲେ, ତାହେଲେ ଏ କୁ ବି ଆମେ ଏମିତି ନେଇପାରିବା ନାହିଁ, କାରଣ ଏ ଯଦି ଦେଖିଲେ ଏଠି ଆଉ ଗୋଟେ ହାଇ ଅଛି। ତେଣୁ ଏ ଆଉ ବି ଭିତରେ A should be the highest high, B should be the lowest low. ସେଇଟା ହିଁ ଏଥିରେ ଲେଖା ହେଇଛି। Bullish retracement is considered when a downward trend or a bearish trend reversal is seen. At the end of the bearish trend, there needs to be green candles and swing high must be higher than the previous swing high. ତା ଅର୍ଥ ଏଇ ଯୋଉ ସୁଇଙ୍ଗ ହାଇ ଆମେ ଦେଖିଲେ, ମନେକର ଏଇଠି ଏଇଟା ଗୋଟେ ସୁଇଙ୍ଗ ହାଇ ଥିଲା, ଏଇ ଯୋଉ ସୁଇଙ୍ଗ ହାଇଟା ଗଲା ତା ଉପରକୁ ପଳେଇଲା, ତାହେଲେ ଆମେ କହୁଛୁ ବିୟରିଶ ଟ୍ରେଣ୍ଡ ରିଭର୍ସାଲ ହବାର ପ୍ରୋବାବିଲିଟି ଅଛି। At this point, the RSI should be trending upwards and should be above RSI moving average. RSI moving average ବୋଲି ଗୋଟେ ଅଛି ଏଠି। ଏଇ ଯୋଉ ଗୋଟେ ବ୍ଲୁ ଲାଇନ ଟା ଅଛି, ଏଟା RSI moving average କୁହାହଉଛି। 60 ଉପରକୁ ଥିବା ଦରକାର, RSI moving average ଉପରେ RSI ଟା ଥିବା ଦରକାର। ତ draw Fibonacci retracement from previous swing high to the last swing low, previous swing high to the last swing low. ତ ଏଇ ଦିଟା ଭିତରେ ଆଉ ଅନ୍ୟ କୌଣସି ହାଇ ଆଉ ଲୋ, ହାଇ ଉପରେ ନଥିବ କି ଲୋ ଉପରେ ତଳେ ନଥିବ। Entry condition, there is no major resistance level close to 0.236. ଏଗୁଡ଼ା ଆମେ ଏପର୍ଯ୍ୟନ୍ତ କଥା ହେଇନେ। ମେଜର ରେଜିଷ୍ଟାନ୍ସ କଣ? ମେଜର ରେଜିଷ୍ଟାନ୍ସ ହଉଛି ପାଇଭଟ ଲେଭେଲ୍ସ।
EMAs, ଏସବୁ ହଉଛି ମେଜର ରେଜିଷ୍ଟାନ୍ସ। ଧରିନିଅ ମୁଁ ଏଠି ଗୋଟେ ଏଟାକୁ ଡିଲିଟ କରିଦଉଛି, ବ୍ୟାଙ୍କ ନିଫ୍ଟି ଲଗେଇଛି, ଏଟାକୁ 3 ମିନିଟ ଲଗେଇଲି। ଏଠି ମୁଁ ଟାଣୁଛି ଆଜିର ଦିନରେ, ଆଜି ବଡ ଅଦ୍ଭୁତ ଦିନ ଥିଲା ତିନିଟା ଇଣ୍ଡେକ୍ସ ପାଇଁକା। ଦେଖିବା ଏଠି ଆମେ କଣ ମିଳୁଛି ଆମକୁ। ଏଟା ଦିନର ପ୍ରଥମ, ଏଠି ଆମେ ଟାଣିବା ଗୋଟେ ଫିବୋନାଶୀ ଇଏ, ଏଠି କିଛି ମିଳିବାର ନଥିଲା। ସର୍ଟ ଟ୍ରେଡ ଗୋଟେ ଥିଲା, ଇଏ କେତେ 3:15 ଗୋଟେ ମିଳିଲା, କିଛି କରିବାର ନାହିଁ। ଠିକ ଅଛି। କିନ୍ତୁ ଯଦି ଆମକୁ ଏଇଠି ମିଳିଲା, ଏଇ ଜାଗାରେ କିଛି ଆମର ମେଜର ସପୋର୍ଟ ରେଜିଷ୍ଟାନ୍ସ ଅଛି କି ଦେଖିବା ପାଇଁ ବିଭିନ୍ନ ଜିନିଷ ଅଛି। ଏଇଟା ଗୋଟେ ମୁଁ ନା ଏଇଟାକୁ ଲୁଚେଇ ଦଉଛି, ସିପିଆର ଟାଣି ଦଉଛି। Central pivot range, central pivot range ବୋଲି ଗୋଟେ ଇଣ୍ଡିକେଟର ଅଛି, ଯୋଉଟା ପାଇଭଟ ଅଛି, ତା ଛଡା ଗୋଟେ ଅଲଗା ଅଛି। ଏଇ ଯୋଉ ଟିକେ ଡାର୍କ ଗ୍ରୀନ ଦେଖାଯାଉଛି, ଏଇଟା ହଉଛି ପ୍ରିଭିୟସ ଡେ ହାଇ। ଗତକାଲି ମାନେ ଗତ ଶୁକ୍ରବାରର ହାଇ ଲେଭେଲ ହଉଛି ଏଇଟା, କେତେ? 47,304। ଏଇଟା ଗୋଟେ ମେଜର ସପୋର୍ଟ ଲେଭେଲ। ଇଏ ପାଖାପାଖି ଆମର ସକାଳ 10:42ରୁ 3:15 ପର୍ଯ୍ୟନ୍ତ ସେ ତାରି ଉପରେ ସେ ପିଟି ହଉଛି, ପୁଣି ଉପରକୁ ପଳଉଛି, ପିଟି ହଉଛି, ପୁଣି ଉପରକୁ ପଳଉଛି। ତେଣୁ ଏଇଟା ବି ଦେଖିବାକୁ ପଡେ ଯେ ସେଠି କିଛି ମେଜର ସପୋର୍ଟ ରେଜିଷ୍ଟାନ୍ସ ତ ନାହିଁ। ଯଦି ଅଛି, ସେଇ ଅନୁସାରେ ଆଡଜଷ୍ଟ କରିକି ଟ୍ରେଡ ନେବାକୁ ପଡିବ। ଅର୍ଥାତ୍ ଆସିଲା 47,235 ଆମର ସର୍ଟ ଏଣ୍ଟ୍ରି ପାଇଁକା, କିନ୍ତୁ ତା ତଳେ ଠିଆ ହେଇଛି 47,306। ତା ଅର୍ଥ ଏଠି ସର୍ଟ କରିବି ନାହିଁ ମୁଁ, କାରଣ ଏଠି ଗୋଟେ ବହୁତ ବଡ ସପୋର୍ଟ ଅଛି। ଯଦି ୟାକୁ ଭାଙ୍ଗିକି ତଳକୁ ଯିବ ତାହେଲେ ନେବି, ନହେଲେ ନେବିନି। ବୁଝିପାରୁଛନ୍ତି?
ହଁ ସାର୍।
ଆଜ୍ଞା ସାର୍।
ତ ତେଣୁ ଆପଣ ନିଜ ହିସାବରେ ବାହାର କରିବେ ଯେ ମୋର ସପୋର୍ଟ ରେଜିଷ୍ଟାନ୍ସ କିଛି ଦେଖାଯାଉଛି କି, ଏଠି ଗୋଟେ ମେଜର ସପୋର୍ଟ ଅଛି କି। ଏଇଟା ଗୋଟେ ହଉଛି R1, ଏଇଟା ହଉଛି R2। ଯେହେତୁ ଆପଣ ମାନେ ଇଣ୍ଡିକେଟର ବେଶୀ ପଢି ନାହାନ୍ତି, ତେଣୁ ଟିକେ ନାକୁ ଅସୁବିଧା ହେଇପାରେ, କିନ୍ତୁ ଯେତେବେଳେ ଇଣ୍ଡିକେଟର ଲଗେଇବେ, ଏଟା ସବୁ ପଢିଲା ପରେ ଜାଣିପାରିବେ ଯେ ଏଗୁଡାକ ସପୋର୍ଟ ରେଜିଷ୍ଟାନ୍ସ ମନକୁ ମନ ଟଣା ହେଇକି ଆସେ। ଗୋଟେ ପ୍ରକାର ସପୋର୍ଟ ରେଜିଷ୍ଟାନ୍ସ କଣ ହଉଛି, ଆପଣ ଦେଖିକି ଟାଣିବେ, ଆଉ ଗୋଟେ ହଉଛି ଅଟୋମେଟିକାଲି ଇଣ୍ଡିକେଟର ଟାଣିକି ଦେଇଦେବ ଆପଣଙ୍କୁ। ତେଣୁ ଆମେ କଣ କରିବା ଯେ ସେଠି there is no major resistance level close to the 0.236 level. Candle closes above 0.236, ମୁଁ ଲଙ୍ଗ ଟ୍ରେଡ୍ ପାଇଁ କହୁଛି। RSI is above 60 and is in upward trend. RSI is above RSI MA. ଏଠି କଣ ଆମେ କହୁଛେ? ଏଠି ମୁଁ RSI ଲଗେଇ ଦଉଛି, RSI କୁ ବି କନଫିଗର କରିଦଉଛି। ଏଇଟା ଆମେ କରିବା RSI ରେ 60, ସରି, 60 40। ଠିକ ଅଛି। ଏଠି ଆମେ କଣ କହୁଛେ, ଯଦି ଆମେ ଲଙ୍ଗ ଟ୍ରେଡ ନଉଛେ ସେତେବେଳେ RSI ର ଭ୍ୟାଲ୍ୟୁ 60 ଉପରେ ଥିବା ଦରକାର। ମାନେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ୟା ଭିତରେ କେତେ ଆପଣଙ୍କୁ ଇଏ ବଞ୍ଚେଇ ଦବ ଫଲ୍ସ ବ୍ରେକଆଉଟ ରୁ। ଏଠି ଦେଖନ୍ତୁ, ଏଇଟା ଗୋଟେ ଆସିଛି ନା, ଏଠି କାଟିକି ଉପରକୁ ଯାଇଛି କେତେ 3:51 ଯୋଉ 11 ତାରିଖର କ୍ରୁଡ ର ଏଇ ଜାଗାରେ କାଟିଛି, କିନ୍ତୁ RSI value କେତେ ଅଛି ଏଠି? RSI value ଅଛି 41। ତାମାନେ ଏଠି ଏଣ୍ଟ୍ରି ହିଁ ହଉନି। ଏଠି କାଟିଲା, ଏଠି କାଟିଲାକୁ 60 ହେଇଛି, ଏଠି ଗୋଟେ ଏଣ୍ଟ୍ରି ହେଇପାରେ। ଏଇ ଯୋଉ ୟେଲୋ ଲାଇନ, ୟେଲୋ ଲାଇନ ଦେଖିପାରୁଛନ୍ତି, ନହେଲେ ମୁଁ ତା କଲର ଚେଞ୍ଜ କରିଦଉଛି। ଗୋଟେ ଅରେଞ୍ଜ ଲାଇନ ଅଛି, ଅରେଞ୍ଜ ଲାଇନ ଟା ହଉଛି RSI ର ଗୋଟେ ମୁଭିଂ ଆଭରେଜ। ଆପଣଙ୍କର RSI moving average ଉପରେ ଥିବା ଦରକାର ଆଉ RSI 60 ଉପରେ ଥିବା ଦରକାର। ଯଦି ଏଇ ଦିଟା କଣ୍ଡିସନ ଫୁଲଫିଲ ହେଇଛି, ତାହେଲେ ଯେତେବେଳେ ଏ ଲେଭେଲ କାଟିବ ତାହେଲେ ନେବେ, ତାହେଲେ ଏଟା ହାଇ ପ୍ରୋବାବିଲିଟି ହବ। ପ୍ଲସ୍ ଏଠି ଅଛି, କିନ୍ତୁ ପ୍ରୋବାବିଲିଟି ବଢିଯିବ। ଏଠି ଦେଖନ୍ତୁ, ଏଇ ଜାଗାରେ ଯଦିଓ କାଟିଥିଲା, କିନ୍ତୁ RSI ତଳେ ଅଛି, 41 ଅଛି। ତେଣୁ ଏଠି କାଟିଲା, ତାପରେ ଆସିକି ଷ୍ଟପ୍ ଲସ୍ ମାରିଦେଲା, ଷ୍ଟପ୍ ଲସ୍ ତଳକୁ ପଳେଇଲା। ଏମିତି ନାହିଁ ଯେ ସବୁ କଲା ପରେ ଷ୍ଟପ୍ ଲସ୍ ଲାଗିବନି, ଲାଗିପାରେ, କିନ୍ତୁ ଯଦି ଆପଣ ଏଇ କଣ୍ଡିସନ ମାନିବେ ତାହେଲେ ଏଥିରେ ଆପଣଙ୍କ ସକ୍ସେସ ର ପସିବିଲିଟି, ପ୍ରୋବାବିଲିଟି ବଢିଯିବ। ତାହେଲେ କଣ ହେଲା ଏଠି? There is no major resistance level close to the 0.236 level. Candle ଯୋଉ ଲେଭେଲ ଦଉଛି 0.236, ତା ଉପରେ କ୍ଲୋଜ ହବା ଦରକାର। ହାଇ ମାରିଲେ ହବନି, କ୍ଲୋଜ କରିବା ଦରକାର। RSI 60 ଉପରେ ଥିବ, ଉପରକୁ ଯାଉଥିବ, ଆଉ RSI ଯୋଉ RSI moving average ଉପରେ ଥିବ।
ଇଏ ହେଲା ଆମର କୋଉ କଣ୍ଡିସନ? ବୁଲିଶ ରିଟ୍ରେସମେଣ୍ଟ। ଅବିକା ଦେଖିବା ବୁଲିଶ ଏକ୍ସଟେନସନ ରୁଲ। ସେଇଭଳିଆ ଜିନିଷ ଅଛି ଯେ ଯୋଉଠି ଆମର ଏଣ୍ଟ୍ରି ଆସୁଛି, ତା ପାଖରେ କିଛି ରେଜିଷ୍ଟାନ୍ସ ଲେଭେଲ ନାହିଁ। କ୍ୟାଣ୍ଡେଲ ତା ଉପରକୁ ଯିବ, RSI 60 ଉପରେ ଥିବ, RSI MA, RSI moving average ଉପରେ ଥିବ। ଯଦି ମୁଁ ଜଲ୍ଦି ଜଲ୍ଦି କହୁଛି ବା ଆପଣ ବୁଝିପାରୁନାହାନ୍ତି, ମତେ ଅଟକେଇକି କୁହନ୍ତୁ ଯେ ଆଉଥରେ କହିବା ପାଇଁ। ଯଦି ନ କହୁଛନ୍ତି, ତାହେଲେ ମୁଁ ବୁଝିବି ଯେ ଆପଣ ଜାଣିପାରୁଛନ୍ତି ସବୁ ଜିନିଷ। ସେମିତିଆ ଆମର ଦେଖିବା ବିୟରିଶ ରିଟ୍ରେସମେଣ୍ଟ ରୁଲ। ବିୟରିଶ ରିଟ୍ରେସମେଣ୍ଟ କଣ ହଉଛି? ଆମେ ବୁଲିଶ ରୁ ଯେତେବେଳେ ଚେଞ୍ଜ କରୁଛେ, ଦେଖିଥିବା, ଏଟାକୁ ହଟେଇ ଦଉଛି, ମୁଁ ଗୋଟେ ଦେଖୁଛି ବିୟରିଶ ରିଟ୍ରେସମେଣ୍ଟ କୋଉଠି ଆମକୁ ମିଳିବ। ଏଠି ଦେଖନ୍ତୁ, ଏଇ ଅବିକା କ୍ରୁଡ ଅଏଲ ଆମେ ଦେଖୁଛେ ଲାଇଭ ଚାଲିଛି। ଇଏ ଉପରକୁ ଉପରକୁ ଯାଇକିରି ଗୋଟେ ଏଇ ଜାଗାରେ କୋଉଠି ରେଜିଷ୍ଟାନ୍ସ ନେଇକି ସେ ଆସୁଛି। ଆମକୁ ଯଦି ଲାଗୁଛି ଯେ ଏଠି ଗୋଟେ ତଳକୁ ଯାଇପାରେ, ଆମେ କଣ କରିବା? ଗୋଟେ ଟାଣିଦେବା କଣ? ରିଟ୍ରେସମେଣ୍ଟ। ଦେଖନ୍ତୁ, ଅବିକା ଜାଣିନଥିଲେ, ଟାଣିଲା ବେଳକୁ ଦେଖନ୍ତୁ କୋଉଠି ଆସି ପିଟି ହେଇଛି ଏଇ ଜାଗାରେ। ଇଏ ତାକୁ ଟିକେ କାଟିଛି, କିନ୍ତୁ ଏଇଠି 0.5 ଲେଭେଲ। ଇଏ ଏତେ ଷ୍ଟ୍ରଙ୍ଗ ଲେଭେଲ୍ସ, ଅଟୋମେଟିକାଲି ମ୍ୟାଥମେଟିକାଲି କାଲକୁଲେଟ କରି ଦେଇଦଉଛି ଏଇ ଜାଗାକୁ ଆସିବା ଦରକାର ବୋଲି। ତା ଅର୍ଥ କଣ କହିଲା? 0.23 ସେ କାଟିଲେ, 0.5, ତାପରେ 0.618। ଏଥିରେ କଣ କଣ୍ଡିସନ ଅଛି? ଯେତେବେଳେ ଏକ କାଟୁଛି, ସେତେବେଳେ RSI ର ଭ୍ୟାଲ୍ୟୁ 40 ତଳକୁ ଥିବା ଦରକାର। ଇମିଡିଏଟଲି ୟା ତଳେ କୌଣସି ସପୋର୍ଟ ନଥିବ। ଦେଖିବା ଏଠି ସପୋର୍ଟ ଅଛି କି ନାହିଁ। ତାହେଲେ କାରଣ ଏଠି ଆଉ ନୂଆ ଲଗେଇ ହବନି। ଏଠି ଲଗଉଛି, ଏଠି କ୍ରୁଡ ଲଗେଇ ଦଉଛି। ଦେଖନ୍ତୁ, ଜଣା ପଡିଲା କଣ? ଏଇଟା ହଉଛି ସେଣ୍ଟ୍ରାଲ ପାଇଭଟ ରେଞ୍ଜ। ସେଣ୍ଟ୍ରାଲ ପାଇଭଟ ରେଞ୍ଜ ର ମଝି ଲାଇନଟା ହେଲା ପାଇଭଟ। ଏ ପାଇଭଟ ରେ ତାକୁ ବାରମ୍ବାର ସପୋର୍ଟ ମିଳୁଛି। ଆଉ ଏ ପୁରା ରେଞ୍ଜ ଭିତରେ ଯେତେବେଳେ କ୍ୟାଣ୍ଡେଲ ଥିବ, ତାକୁ ଆମକୁ ନୋ ଟ୍ରେଡ ଜୋନ୍। ୟା ଭିତରେ ଟ୍ରେଡ କରିବା ଉଚିତ ନୁହେଁ, କାରଣ ଏଇଟା ଗୋଟେ ଏରିଆ ଅଫ ଅନସର୍ଟନିଟି। ଏଠି କିଛି ମାନେ ସିଓର ନାହିଁ, ସିଓରିଟି ନାହିଁ। ତଥାପି ଆମେ ଟାଣିଛେ। ଯଦି ନେଲେ ତାହେଲେ ଏତିକି ଯାଏ ଆମର ଆସିବ ଟାର୍ଗେଟ, କିନ୍ତୁ ଇଏ ହାଇ ପ୍ରୋବାବିଲିଟି ନୁହଁ। ଯେତେବେଳେ ଏଠି କାଟୁଛି, ଏଇ କ୍ୟାଣ୍ଡେଲ ଦେଖନ୍ତୁ, ଏଠି କାଟିଲା ବେଳକୁ ସେ 40 ତଳକୁ ଯାଇନି। ଏଇ କ୍ୟାଣ୍ଡେଲ 40 ତଳକୁ ଯାଇନି ସେ, ଦେଖୁଛନ୍ତି? ଏଇ କ୍ୟାଣ୍ଡେଲ 40 ତଳକୁ ଆସିଛି, ଆସିଛି, ଆସିଛି। ଏଇ କ୍ୟାଣ୍ଡେଲ ଏଣ୍ଟ୍ରି କରିପାରିବେ ଏତିକି ଯାଏଁ ଟାର୍ଗେଟ ପାଇଁକା। ଯଦି କାଟିଲା, ତାହେଲେ ଏତିକି ଆସିପାରେ। ଥରେ CPR ଭିତରୁ ବାହାରି ଗଲା ପରେ ଉପରକୁ ବାହାରିଲେ ବୁଲିଶ ହେଇପାରେ, ତଳକୁ ଗଲେ ବେରିଶ ହେଇପାରେ। କିଛି ପ୍ରଶ୍ନ ପଚାରିବାର ଅଛି କି ଆପଣଙ୍କୁ?
ସାର୍, ଏଇ ୱାର୍ଡ ଫାଇଲଟା ଟିକେ ପ୍ରୋଭାଇଡ କରିହବ ଆମେ ଦେଖିକି କରିବା ପାଇଁ?
କୋଉଟା କହିଲେ? କୋଉଟା କହିଲେ?
ଏଇ ୱାର୍ଡ ଫାଇଲଟା ପ୍ରାକ୍ଟିସ ପାଇଁ ଦେଇହବ?
ହଁ, ଦେଇଦେବି।
ଆଜ୍ଞା।
ଦେଇଦେବି। ଏଟା ଆକ୍ଚୁଆଲି ଗୁଗଲ ସିଟ୍ସ ଅଛି, ମୁଁ ଆପଣଙ୍କୁ ଦେଇଦେବି। ତ ଗୋଟେ ମୁଁ ଏକ୍ସପୋର୍ଟ କରୁଛି।
ସାର୍।
ଏଇଟା କଣ କି, ଏଇଟା କରିବାକୁ ଆକୁ ଟ୍ରାଏଲ କରିବାକୁ ପଡିବ, ମାନେ ଆମକୁ ଲ୍ୟାପଟପ ରେ କ୍ଲାସ ସରିବା ପରେ ଆକୁ ନିଜେ ନିଜେ ଟାଣିକି ଦେଖିଲେ ହିଁ ଏଇଟା ମାନେ ଟିକେ ଭଲ କିଛି ବୁଝା ପଡିବ।
ହଁ।
ଯେତେବେଳେ କାଲି ଧରାଯାଉ ମାର୍କେଟ 9:15ରେ ଷ୍ଟାର୍ଟ ହବ, ତା ପୂର୍ବରୁ ଆମେ ଟାଣି ପାରିବା ଫିବୋନାଶୀ ଏଟା, ସେ ଯୋଉ ଡ୍ରଟା ଆମେ ଟାଣି ପାରିବା?
ହଁ, ଆପଣ ଫିବୋନାଶୀ ଟାଣିଲା ବେଳକୁ ଆପଣ ସିଓର ହବା ଦରକାର ଯେ କଣଟା କଣ କରିବାକୁ ଚାହୁଁଛନ୍ତି ବୋଲି।
ମାନେ ସେଇଠି
ଅର୍ଥାତ୍ ଧରି ନିଅନ୍ତୁ ମୁଁ
ସାର୍, କାଲିର ବ୍ୟାଙ୍କ ନିଫ୍ଟି ଯୋଉ ଅଛି, ଆପଣ ଟିକେ ସେଗୁଡ଼ା ଟିକେ ଟାଣିକି ଆମକୁ ଟିକେ ଦେଖେଇଦେଲେ ଆମେ ଟିକେ ଟାଣିବୁ ପୁଣି ଆମ ଲାପଟପରେ।
ସୋ
କାଲି ଟିକେ ଟାଣି ଦିଅନ୍ତୁ, ଆମେ ଦେଖିବୁ।
ଆରେ ବା, ଆଜି ଆସିଯାଇଥିଲା 0.5 ପର୍ଯ୍ୟନ୍ତ। ସୋ ଯେତେବେଳେ କାଲି ଆପଣଙ୍କର ମାର୍କେଟଟା ଆରମ୍ଭ ହବ, ଠିକ ଅଛି, ମାର୍କେଟ ଆରମ୍ଭ ହେଲା ବେଳକୁ ଆପଣ ମୁଁ ଜାଣିନି ଅବିକା କଣ ହେଇପାରେ, ଟିକେ ଦେଖିଦେବା ୟାର କଣ ହଉଛି ଅବିକା। ଡାଓ ହଁ ଫ୍ଲାଟ ରୁ ଉପରକୁ ଅଛି, ଗିଫ୍ଟ ନିଫ୍ଟି ଫ୍ଲାଟିସ୍ ଅଛି। ଦେଖିବା ରାତିରେ 11ଟା ବେଳକୁ କଣ ହଉଛି, କିନ୍ତୁ ହେଇପାରେ ଫ୍ଲାଟ ରହିପାରେ। ବଟ୍ ଆମେ କଣ କରିପାରିବା, ଧରି ନିଅନ୍ତୁ ଆସିକି କ୍ୟାଣ୍ଡେଲଟା ଏଇଠି କାଲି ଏଇଠି ଖୋଲିଲା ମାନେ 47,200ରେ, ଠିକ ଅଛି। 47,200ରେ ଖୋଲିଲା, କଣ କରିବେ? ଏଠି ଗୋଟେ ସୁଇଙ୍ଗ ହାଇ ଅଛି, ସେ ତଳକୁ ଆସିଲା, ଲାଗୁଛି ତଳକୁ ଯିବ ବୋଲି, ତାହେଲେ କଣ ଟାଣିବେ? ଏକ୍ସଟେନସନ ଟାଣିବେ। ଏଇଠୁ ଟାଣିଲେ ଯୋଉଠିକି ଆସିଲା, ମନେକର ଏଇଠି କ୍ୟାଣ୍ଡେଲଟା ଖୋଲିଲା, ମାନେ ପ୍ରଥମ କ୍ୟାଣ୍ଡେଲ ଏଇଠି ହେଲା। ଆପଣ କମ ସେ କମ ଫିବୋନାଚି ଟାଣିବା ଆଗରୁ 15 ମିନିଟ୍ ଟାଇମ ଦିଅନ୍ତୁ ମାର୍କେଟକୁ। 9:15ରୁ 9:30 ପରେ, 9:30 ପରେ ଆପଣ ଫିବୋନାଚି ଟାଣନ୍ତୁ। ଯଦି ତଳକୁ ଗଲା ତାହେଲେ ଦେଖେଇବ ଯେ 47,200 ତଳକୁ ଗଲେ 4749, 39, 4712। ଯଦି ମନେ କରନ୍ତୁ ଉପରକୁ ଗଲା, ଏଇ ଜାଗାରେ ଖୋଲୁଛି, କିଛି କରିପାରିବେନି। ଯଦି କାଲିର ସକାଳର ପ୍ରଥମ କ୍ୟାଣ୍ଡେଲଟା ଏମିତି ହେଲା, ଏଥିରେ କିଛି କରିବାର ନାହିଁ, କାରଣ ଏ କୌଣସି ଟ୍ରେଣ୍ଡ ହିଁ ଦେଖଉନି, ଏଠି ଆପଣ ଟାଣି ପାରିବେନି କିଛି। ଯଦି
ଆଜ୍ଞା, ଡିମାଣ୍ଡ ସପ୍ଲାଏ ର ସେ ଇଣ୍ଡିକେଟର ଟା ନାଁ କଣ?
ଡିମାଣ୍ଡ ସପ୍ଲାଏ ର ଇଣ୍ଡିକେଟର?
ଆଜ୍ଞା।
ମୁଁ ଜାଣିନି ସେମିତି କୌଣସି ଡିମାଣ୍ଡ ସପ୍ଲାଏ ଇଣ୍ଡିକେଟର ଏଥିରେ ବ୍ରୋକର ଆକାଉଣ୍ଟରେ ଅଛି ବୋଲି, ବ୍ରୋକର
ମୁଁ ଗୋଟେ ଦେଖୁଥିଲି କୋଉଥିର ସେ ବ୍ରୋକର ଆକାଉଣ୍ଟ ଦେଖୁଥିଲି।
ଆପଣ ଟ୍ରେଡିଂ ଟ୍ରେଡିଂ ଭ୍ୟୁରେ ଦେଖୁଥିଲେ ନା?
ଡିମାଣ୍ଡ ସପ୍ଲାଏ ଇଣ୍ଡିକେଟର ଲଗେଇଲେ ସେଟା ହଉଛି ଆପଣ 3ଟା ପରେ ଦେଖେଇବ, ଯଦି ଗୋଟେ ବଡ କ୍ୟାଣ୍ଡେଲ ପଡିବ ହଳଦିଆ, ତାହେଲେ ତା ପରଦିନକୁ ଗ୍ୟାପ ଅପ୍ ଖୋଲିବାର ଚାନ୍ସ ଅଛି। ଆଉ ଗୋଟେ କଣ ସେ ଗ୍ରୀନ କ୍ୟାଣ୍ଡେଲ ନା ଏଇ ନାଲି କ୍ୟାଣ୍ଡେଲ ପଡିବ ଯଦି ବଡଟା, ନା ଧଳା କ୍ୟାଣ୍ଡେଲ ଯଦି ପଡିବ ତାହେଲେ ଗ୍ୟାପ ଡାଉନ ଖୋଲିବାର ଚାନ୍ସ ଅଛି, ନା ଧଳା ଯଦି ପଡିବ।
କୋଉ ବ୍ରୋକରରେ ଆପଣ ଟ୍ରେଡ କରନ୍ତି?
ମୁଁ ଆପଣଙ୍କର ଦେଖୁଥିଲି ଏଥିରେ ଯେ ଏଞ୍ଜେଲ ବାଲା କରୁଛି, ଜେରୋଟା ବି ଅଛି ଦେଖୁଛି।
ଜିରୋଧାର ତ ଏମିତି ହ୍ୱାଇଟ ରେଡ୍ କ୍ୟାଣ୍ଡେଲ କିଛି କରେନି।
ତାର ନାଁ କିଛି ନାହିଁ ନା ଇଣ୍ଡିକେଟର, ମୁଁ ତା ଖୋଜି ଖୋଜି ପାଇଲିନି।
ଆପଣ ପ୍ରଥମେ ବୁଝନ୍ତୁ, ଯଦି ଆପଣ ଟ୍ରେଡିଂ ଭ୍ୟୁରେ ଦେଖୁଛନ୍ତି, ଟ୍ରେଡିଂ ଭ୍ୟୁରେ ଆପଣଙ୍କୁ ହଜାର ହଜାର ଇଣ୍ଡିକେଟର ମିଳିବ। ଏଗୁଡ଼ା ସବୁ କଷ୍ଟମାଇଜ ଇଣ୍ଡିକେଟର, ଯୋଉଟା କି ଆପଣଙ୍କର କୌଣସି ବ୍ରୋକର ଆକାଉଣ୍ଟରେ ମିଳିବ ନାହିଁ। ଧରି ନିଅନ୍ତୁ ଏଠି ଯେ ମୁଁ କହୁଛି, ଟାଇପ କରୁଛି ଟେକ୍ନିକାଲି ଡିମାଣ୍ଡ ସପ୍ଲାଏ, ଏଇଆ କହୁଛନ୍ତି ତ?
ଆଜ୍ଞା।
ଭରି ଭରିକି ଅଛି। ଏ କୌଣସି ଟ୍ରେଡର, କୌଣସି ଟ୍ରେଡିଂ ପ୍ଲାଟଫର୍ମରେ ମିଳିବନି, କାରଣ ଏଗୁଡ଼ା ସବୁ କଷ୍ଟମାଇଜ ଇଣ୍ଡିଭିଜୁଆଲ ଲୋକ ତିଆରି କରିଛନ୍ତି, ଏଗୁଡ଼ା ଷ୍ଟାଣ୍ଡାର୍ଡାଇଜ ନୁହେଁ। ଯେମିତିକି ମୁଁ ତିଆରି କରିଛି ଗୁଡାଏ, ଏଠି ମୁଁ ନିଜେ ତିଆରି କରି ରଖିଛି ଏଟିଆର ବ୍ୟାଣ୍ଡ ସୁଖେନ୍ଦୁ, ଇଏ କୋଉଠି ମିଳିବନି, ମିଳିବନି। କଷ୍ଟମ ଷ୍ଟ୍ରାଟେଜି EMRSI, ଇଏ ମୁଁ ନିଜେ ତିଆରି କରିଛି, ସେ କେମିତି ମିଳିବ ଜିରୋଧାରେ କି ଆଲିସରେ କିମ୍ବା ଆଞ୍ଜେଲରେ? ଏଗୁଡ଼ା କେବଳ ଏଇ ପ୍ଲାଟଫର୍ମ ଉପରେ ମିଳିବ, ଯୋଉଟା କି ଟ୍ରେଡିଂ ଭ୍ୟୁରେ। ଧରନ୍ତୁ ମୁଁ ଏଟିଆର ବ୍ୟାଣ୍ଡ ସୁଖେନ୍ଦୁ ଲଗେଇ ଦଉଛି, ସେ ଆସିଗଲା ଏଠି। ଇଏ ତାର ଇଏ ଗୋଟେ ଇଣ୍ଡିକେଟର ଲାଗିଗଲା। ଏଇଟାକୁ ଯଦି ମୁଁ କହିବି ମୋର ଆଲିସ୍ ବ୍ଲୁରେ ଖୋଲ, ସେ କେମିତି ଖୋଲିବ? ଏ ସମ୍ଭବ ହିଁ ନୁହେଁ କେବେ। ତେଣୁ ଆପଣ ଯଦି କହୁଛନ୍ତି କୌଣସି ବ୍ରୋକର ଟର୍ମିନାଲରେ ଖୋଲିଛନ୍ତି, ତାହେଲେ ସେଟା ଥାଇପାରେ, କିନ୍ତୁ ମୁଁ ଦେଖିନି କୌଣସି ବ୍ରୋକର ଟର୍ମିନାଲ ଥିଲା ଭଳିଆ। ଅବି ଖୋଜିଦବା, ଡିମାଣ୍ଡ ସପ୍ଲାଏ ଅଛି କି ନା, ଥିଲେ ଏଠି ଦେଖିଦବା। ନାଇଁ, ଏମିତି କିଛି ନାହିଁ।
No indicator match your criteria.
ନାଇଁ, ଯୋଉଟା କି ଆପଣ ଯଦି ଏଠି ଦେଖିବେ ଇଣ୍ଡିକେଟର, ଏଗୁଟା ଯାହା ଅଛି ଏଗୁଟା ଷ୍ଟାଣ୍ଡାର୍ଡାଇଜ ଇଣ୍ଡିକେଟର। ଯଦି ଆପଣ କହୁଛନ୍ତି ଗୋଟେ ଏମିତି କିଛି ଯେମିତି ଭଲ୍ୟୁମ ପ୍ରୋଫାଇଲ, ଭଲ୍ୟୁମ ଫିକ୍ସ, ଏଗୁଡ଼ା ସବୁ ଆସିପାରିବ, କିନ୍ତୁ ଯାହା ଏଠି ନାହିଁ ଆପଣ ତାକୁ ଆଣିପାରିବେନି। ଏଠି ଆପଣ ନିଜେ ତିଆରି କରିପାରିବେନି କୌଣସି ଇଣ୍ଡିକେଟର, ଯୋଉଟା କି ଆପଣ ଏଠି ତିଆରି କରିପାରିବେ। କୋଉଥିରେ? ଟ୍ରେଡିଂ ଭ୍ୟୁରେ ତିଆରି କରିପାରିବେ। ମୁଁ ଚାହୁଁଛି ଗୋଟେ ପ୍ରକାର ଇଣ୍ଡିକେଟର ତିଆରି କରିବି, ମୁଁ ଏଠି ପାଇନ୍ ସ୍କ୍ରିପ୍ଟ ଯାଇ ଲେଖିକି ତିଆରି କରିଦେଇପାରିବି। ସେଟା ଲେଖିବା ପାଇଁ ଏଠି ତାର ସେ ଦେଖାଉଛି କୋଡ କଣ କଣ ଲେଖା ହେଇଥିବ ବୋଲି। କୁଆଡେ ଗଲା? ଏଇଟା ପୁରା ତାର ପାଇନ୍ ସ୍କ୍ରିପ୍ଟ ଲାଙ୍ଗୁଏଜରେ କୋଡ ଟା ଲେଖା ହେଇଛି କେମିତି ସବୁ ତିଆରି କରିବେ ବୋଲି। ତେଣୁ ସେଇଟା ବ୍ରୋକର ଟର୍ମିନାଲ ଲାଗିପାରିବନି। ଆଚ୍ଛା, କୁଆଡେ ଗଲା? ଓ, ତ ଇଏ ହେଲା ଆମର ଏଇ କଣ୍ଡିସନ ହେଲା ଯେ ଯଦି ଆପଣଙ୍କୁ ଗୋଟେ ଟ୍ରେଣ୍ଡ ମିଳିଲା, ତାହେଲେ ଆପଣ ଫିବୋନାଚି ଟାଣିବେ, ଜବରଦସ୍ତି ଟାଣିବେ ନାହିଁ।
ଯଦି ମୁଁ ଚାହୁଁଛି ଯେ କାଲି ମୁଁ ଯଦି ସକାଳୁ ଗୋଟେ ଟ୍ରେଡ୍ ନେବା ପାଇଁ ଚାହୁଁଛି, ସେଥିପାଇଁକା ଅବିକା ଟାଣିବାକୁ ଚାହୁଁଛି, ଅବିକା ଟାଣିକି ରଖିପାରିବି। ଏଟାକୁ ମୁଁ ହାଇଡ୍ କରିଦଉଛି। ଏଇଠୁ ଆମେ ଟାଣିକି ଦେଖିବା ଯେ କାଲି ପାଇଁକା କଣ ପ୍ରୋବାବଲ ହେଇପାରେ ଲେଭେଲ୍ସ। ଏଠି ମତେ ଗୋଟେ ସୁଇଙ୍ଗ ଲୋ ଦେଖାଯାଉଛି, ଏଠି ସୁଇଙ୍ଗ ହାଇ ଦେଖାଯାଉଛି, ଆଉ 15 ମିନିଟ ଦେଖାଯାଉଛି ବାରମ୍ବାର ଇଏ ହାୟର ହାଇ ହାୟର ଲୋ କରୁଛି। ଏଠି ମୁଁ ଗୋଟେ ଫିବୋନାସି ଏକ୍ସଟେନସନ ଟାଣିକି ଦେଖିବି 15 ମିନିଟରେ। ଇଏ କଣ କହୁଛି ମତେ? ଇଏ କହୁଛି ଯେ ଯଦି 47,475 ଉପରକୁ ଗଲା, ତାହେଲେ 47,732 ଯିବ, ପୁରା 47,848 ଯିବ। ଇଏ ହେଇଗଲା ଲେଭେଲ। ଇଏ କେତେ ପଏଣ୍ଟର ଲେଭେଲ ହଉଛି? ଏଣ୍ଟ୍ରିରୁ 273, ସେକେଣ୍ଡ ହେଲା ପାଖାପାଖି 371 ପଏଣ୍ଟ। ତ ଯଦି ଆପଣ ଏଟାକୁ ଟ୍ରେଡ୍ କରିବାକୁ ଚାହାନ୍ତି, ତାହେଲେ ଅପେକ୍ଷା କରିବେ, ଏଇଟା କାଟିକି ଯିବ, ତାପରେ ଟ୍ରେଡ୍ ନେବେ। ଯଦି ମୁଁ ଜାଣିନି ଖାଲି ଉପରକୁ ଯିବ କି ତଳକୁ ଯିବ। ହଁ, କୁହନ୍ତୁ।
ଏଇଟା ସାର୍ କେମିତି ଟ୍ରେଡ୍ କରିବା ସାର୍?
ଆପଣ ଲେଭେଲ ବାହାର କରି ରଖିଦେଲେ, ଅପେକ୍ଷା କରିବେ। ସକାଳୁ ଯଦି କୋଉ ଲେଭେଲକୁ ଗଲା, ଯଦି ଏଟା କାଟିକି ଗଲା ତାହେଲେ କିଣିଦେବେ। କାଟିଲା ବେଳକୁ ଏଠି ଆପଣ RSI ଦେଖିବେ 60 ଉପରକୁ ଥିବ। ଯଦି ଏଇ ଦିଟା କଣ୍ଡିସନ ଫୁଲଫିଲ ହଉ, ତାହେଲେ ନେବେ। ସର୍ଟ ଟ୍ରେଡ୍ ପାଇଁକା ଲେଭେଲ ବାହାର କରିଦେବା ଅବିକା କାଲି ପାଇଁ ବ୍ୟାଙ୍କ ନିଫ୍ଟି 47,332 ତଳକୁ ଗଲା, ତାହେଲେ ଟାର୍ଗେଟ ହବ 47,047, ସେକେଣ୍ଡ ଟାର୍ଗେଟ 46,920।
ଇନ୍ the ମନିରେ ସାର୍ ନେବାକୁ ପଡିବ ନା କଣ?
ଏଠି in the money, out of the money କିଛି କଥା ହଉନି। ଏଠି କେବଳ ଲେଭେଲ ଆଉ କ୍ୟାଣ୍ଡେଲ ଷ୍ଟିକ୍ ର ବିହେଭିୟର କଥା ହଉଛି। ଏଠି ମୁଁ ଅପସନ ବିଷୟରେ କଥା ହଉନି, କାରଣ ଆପଣ ମାନେ ଅପସନ ବିଷୟରେ ମୁଁ ଜାଣିନି କେତେ ଜାଣିଛନ୍ତି ନ ଜାଣିଛନ୍ତି।
ଠିକ ଅଛି।
ଆଉ ଅପସନ ଟ୍ରେଡିଂ ହଉଛି ଦୁନିଆର ସବୁଠୁ କମ୍ପ୍ଲେକ୍ସ ଟ୍ରେଡିଂ। ତେଣୁ ସେଥିରେ ଯିଏ ବି ଟ୍ରେଡ କରିବେ, ସେଥିରେ ପୁରା ଭଲ ଭାବେ ଜାଣିଲା ପରେ ଟ୍ରେଡ କରିବା ଉଚିତ, ନହେଲେ ଏଥିରେ ରିସ୍କ ବହୁତ ଅଛି। ମୁଁ ଯାହାକୁ ଶିଖାଏ, ମୁଁ ପ୍ରଥମେ ଦେଖେ ସେ କେତିକି ଜାଣିଛନ୍ତି, ସେ ଅନୁସାରେ ମୁଁ ଡିସାଇଡ କରେ ଯେ ପ୍ରଥମେ ଷ୍ଟକରେ ଟ୍ରେଡ କରିବେ ନା ଅପସନରେ ଟ୍ରେଡ କରିବେ। ଯିଏ ଅପସନ ଟ୍ରେଡ ବିଷୟରେ ଭଲରେ ଜାଣିଛନ୍ତି, ସେମାନେ ଅପସନ ଟ୍ରେଡ କରିବା ଉଚିତ, ଫ୍ୟୁଚରରେ ବି ଟ୍ରେଡ କରିବା ଉଚିତ। କିନ୍ତୁ ଯେପର୍ଯ୍ୟନ୍ତ ଭଲରେ ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ ଇଏ କରିବା କଥା ନୁହେଁ। କଣ କହିଲେ, ଅପସନରେ ଟ୍ରେଡ କରିବା କଥା ନୁହେଁ। In the money, out of the money କାଲି ପଚାରୁଥିଲେ, ତାପରେ ମୁଁ ଭିଡିଓରେ ଦେଖିଲି। ତ ଯେତେବେଳେ ଆମେ ଆସିବା ନେକ୍ସଟ କ୍ଲାସରେ, ଆମେ ଆସିବା ଅପସନ ଚେନ୍ କୁ, ସେତେବେଳେ ହବ। କିନ୍ତୁ ଅପସନ ଚେନ୍ ପୂର୍ବରୁ ଅପସନ ବିଷୟରେ ବି ଜାଣିବା ଦରକାର। ଠିକ ଅଛି, ଯଦି ଫିବୋନାସି ବିଷୟରେ ଆପଣ କିଛି ପଚାରିବାକୁ ଚାହାନ୍ତି, ପଚାରି ପାରନ୍ତି। ଏଇ ଯୋଉ ୱାର୍ଡ ଫାଇଲଟା ଅଛି, ମୁଁ ପଠେଇଦେବି ପବିତ୍ର ବାବୁଙ୍କୁ, ଆପଣ ସେଠୁ ନେଇଯିବେ।
ଠିକ ଅଛି ସାର୍।
ଏଇଟା ଯେମିତି ଦେଖିଲି, ଏଇଟା ହଉଛି କାଲି ପାଇଁକା ବ୍ୟାଙ୍କ ନିଫ୍ଟି ଲେଭେଲ। ଏଠି ଦେଖନ୍ତୁ, ମୁଁ 15 ମିନିଟର ଚାର୍ଟ ବ୍ୟବହାର କରିଛି। ଏଠି 5 ମିନିଟର ଚାର୍ଟ ବ୍ୟବହାର କଲେ ଲେଭେଲ ଭୁଲ ଆସିବ, କାରଣ ଏ ସବୁ କ୍ୟାଣ୍ଡେଲ ଲେଭେଲ ଅଲଗା ଅଲଗା ହେଇଯିବ। ସେଥିପାଇଁ ମୁଁ 15 ମିନିଟ ୟୁଜ କରେ। କିଛି କିଛି ସମୟରେ 30 ମିନିଟ ମଧ୍ୟ ୟୁଜ କରାଯାଏ। ବଟ୍ ଏଇ ଯୋଉ ଲେଭେଲଟା ଆସିଛି, ଗୋଟେ ରିଲାଏବଲ ଲେଭେଲ ହେଇପାରେ। 47,475 ଉପରେ ଲଙ୍ଗ, 47,332 ତଳେ ସର୍ଟ। ସେମିତି ଯଦି ନିଫ୍ଟିରେ ଦେଖିବା ଯେ କାଲି ପାଇଁକା କଣ ପ୍ରୋବାବିଲିଟି ଆସୁଛି। ଇଏ ବିଲକୁଲ ରିଲାଏବଲ ଲେଭେଲ ନୁହଁ। କାହିଁ ରିଲାଏବଲ ଲେଭେଲ ନୁହେଁ କହିଲେ, ଏଇନା ଇଏ 0.5 ତ ଆସିନି, କିନ୍ତୁ ପାଖାପାଖି 0.5 ପାଖକୁ ଆସିଛି। ତଥାପି ଆପଣ ଗୋଟେ 20,988 ଉପରକୁ ଯୋଉଟା ଅବିକା ଅଛି, ସେଠୁ ଗୋଟେ ଲଙ୍ଗ ଦେଖାଯାଇପାରେ। ଆଉ ସର୍ଟ କଲେ ଏ ସର୍ଟ ପୁରା ତା ପାଖରେ ରହିବ, ଲଙ୍ଗ ସର୍ଟ ପାଖାପାଖି ସେମ୍ ଲେଭେଲ ରହିବ। ଦେଖନ୍ତୁ, ପୁରା ଏକ୍ଜାକ୍ଟ ସେମ୍ ଲେଭେଲ ହେଇଗଲା, ଲଙ୍ଗ ଯୋଉଠି ସର୍ଟ ସେଠି। ତେଣୁ ଏଗୁଡାକ ବିଲକୁଲ ରିଲାଏବଲ ନୁହେଁ। ଏଠି ଗ୍ୟାପ୍ ରହିବା ଦରକାର। ତେଣୁ ଆମ ହିସାବରେ ଫିବୋନାସିର କିଛି ଲେଭେଲ ନିଫ୍ଟି ପାଇଁକା ରିଲାଏବଲ ବାହାରୁନି। ବାହାରିବା ପାଇଁ ତ କିଛି ବାହାରି ପାରିବ। ଆଉ ଗୋଟେ ଜିନିଷ ମନେ ରଖିବେ, ଫିବୋନାସି କେବେ ହେଲେ ଡାଇରେକ୍ସନ କୁହେନି, ଫିବୋନାସି କେବଳ ଲେଭେଲ କୁହେ। ଡାଇରେକ୍ସନ ଆପଣଙ୍କୁ ଚାର୍ଟ ହିଁ କହିବ। ବୁଲିଶ କି ବିୟରିଶ ଆପଣଙ୍କ ଚାର୍ଟ ରିଡିଂରୁ ଆପଣ ଜାଣିବେ। କିନ୍ତୁ ଯଦି ବୁଲିଶ ହେଲା, ତାହେଲେ ଫିବୋନାସି ଲେଭେଲ ବାହାର କହିପାରିବ। ଯଦି ବିୟରିଶ ହେଲା, ଫିବୋନାସି ଲେଭେଲ କହିପାରିବ। ସେ କହିପାରିବନି ଯେ ମାର୍କେଟ ଉପରକୁ ଯିବ କି ତଳକୁ ଯିବ। ସେ କହିବ ମାର୍କେଟ ଯଦି ଏଇ ଜାଗା ଏଇଠୁ ଏତିକି ଗଲା, ତାହେଲେ ଉପରକୁ କେତିକି ଯିବ, ବା ଏଇଠୁ ତଳକୁ ଗଲା, ତାହେଲେ ତଳକୁ କେତିକି ଯିବ। ଯଦି ଫିବୋନାସି ଉପରେ କିଛି ପ୍ରଶ୍ନ ଅଛି, ପଚାରନ୍ତୁ।
ସେଟା ସାର୍ ଏଇ ରାତିରେ ଯେତେବେଳେ କ୍ରୁଡ ଅଏଲ ଚାଲୁଛି, ଏଇଗୁଟା ଫିବୋନାଶୀ ଲଗେଇକି ଦେଖିବାକୁ ପଡିବ ଆଉ, ମାନେ ଆକୁରେଟ କେତେ ହଉଛି ଆଉ। ଆମ ପାଇଁ ଆଉ।
ଲଗେଇକିରି ତାକୁ ଆପଣ, ହଁ, ଲଗେଇକିରି ନା ତାକୁ ଇଏ କରିଦେବେ, ପେପର ଟ୍ରେଡ ମାରି ଛାଡିଦେବେ, ନହେଲେ ଲାଇନ ଟାଣିଦେଲେ ଜଣା ପଡିବ।
ହଁ, ଲାଇନ ଟାଣିକି ଦେଖିବାକୁ ପଡିବ, ହଁ ଯାଉଛି ବୋଲି ଆଉ।
ହଁ, ଆପଣ ପ୍ରାକ୍ଟିସ କରିବା ପାଇଁ ନା ଯେକୌଣସି ଜାଗାରୁ ଯାଇକି ଟାଣିକି ଦେଖିପାରିବେ।
ହଁ, ସେଇ ପ୍ରାକ୍ଟିସ କରିବା କଥାଟା କହୁଛି, ଯେହେତୁ ଚାଲୁଛି ମାର୍କେଟ ରାତିରେ, ସେତିକି ଆସିକି ପ୍ରାକ୍ଟିସ ଦେଖିବାକୁ ପଡିବ ଆଉ।
କରେକ୍ଟ। ଆଉ ଯଦି ଆପଣ ରିପ୍ଲେ ଦେଖିବାକୁ ଚାହାନ୍ତି, ତାହେଲେ ରିପ୍ଲେ ବି ଦେଖିପାରିବେ।
ରିପ୍ଲେ ଦେଖିବାକୁ ଗଲେ ଦିନରେ ଦେଖିବାକୁ ପଡିବ ଆଉ।
ନାଇଁ, ରିପ୍ଲେ ରେ ମୁଁ ଦେଖଉଛି ଆପଣଙ୍କୁ ଏଇଟା କଣ ଅଛି, ଏସିସି, ଏଇଟା ମୁଁ ଦେଖଉଛି ବ୍ୟାଙ୍କ ନିଫ୍ଟି।
ଆପଣ ଗୋ ଚାର୍ଟିଂ ରେ ରିପ୍ଲେ ଦେଖିବେ।
ଗୋ ଚାର୍ଟିଂ ରେ ରିପ୍ଲେ ଅଛି ଏଥିରେ, ଟ୍ରେଡିଂ ଭ୍ୟୁ ରେ ମଧ୍ୟ ଅଛି, କିନ୍ତୁ ଟ୍ରେଡିଂ ଭ୍ୟୁ ରେ ପ୍ରିମିୟମ ରେ ଅଛି। ଆପଣ ପ୍ରିମିୟମ ପଇସା ଦେଇ ନେଲେ, ମାସକୁ 1500 1600 ଟଙ୍କା ଦେଲେ ସେ ଦେଖେଇବ, ନହେଲେ ଏଥିରେ ଏମିତି ଦେଖେଇ ଦେଇ ପାରିବ।
ସାର୍, ମୁଁ ଏଇନା ଦେଖୁଥିଲି ଆପଣଙ୍କର ଯୋଉ ଟି ଏଇ ଯୋଉ ଟ୍ରେଡିଂ ଭ୍ୟୁରେ ଏବେ ଦେଖୁଛନ୍ତି ଆପଣ, ଡାଉ ଜୋନ୍ସ ହେରିକା ଆସୁଛି, ଫ୍ରି ଅପସନ ରେ କିଛି ଆସୁନି।
ନାଇଁ, ଅପସନ ଆସିବନି।
ନା, ଆସୁନି। ମୁଁ ଯୋଉ ପ୍ରିମିୟମ ନେଇଥିଲି ଗଲା ମାସରେ, ସେଥିରେ ଆସୁଥିଲା। ଏ ମାସରେ ମୋର ଆକ୍ଟିଭ ହେଇନି ବୋଲି ମୋର ଦେଖଉନି।
ହଁ, ଯଦି ଆପଣ ନେବେ ତାହେଲେ ପେଡ ରେ ଦେଖେଇବ। ଏଥିରେ ଦେଖେଇବ। ହଁ, ଏଥିରେ ଅଛି ଗୋଟେ ରିପ୍ଲେ କୋଉଠି ଥିଲା, ଏଠି ଦେଖ। ହଁ, ଏଠି ରିପ୍ଲେ ଅଛି, କିନ୍ତୁ ରିପ୍ଲେ ଦେଖେଇବ ପେଡ ରେ, ଫ୍ରିରେ ଦେଖେଇବ।
ଆଜ୍ଞା ଆଜ୍ଞା।
ତ କିନ୍ତୁ ଏଥିରେ ଆପଣଙ୍କର ଦେଖେଇ ଦେଇପାରିବ। ସପୋଜ ମୁଁ ଚାହୁଁଛି ରିପ୍ଲେ ଦେଖିବା ପାଇଁକା ଏଇଠୁ।
ଯୋଉ 1600 1699 ଟଙ୍କା ଯୋଉ ପେଡ ଚ୍ୟାନେଲ ତାର ଯୋଉ ଦଉଛି।
ହଁ, ଇଏ ତାର ସପୋଜ ଆପଣ ଗୋଟେ ଜାଗାରେ ଦେଖିଲେ ଯେ ଚାର୍ଟଟା ଏମିତି ଅଛି, ଆପଣ ଗୋଟେ ଟ୍ରେଡ ନେବାକୁ ଚାହୁଁଛନ୍ତି ତାର ଇଣ୍ଡିକେଟର ପକେଇକିରି, ତାପରେ କହିବେ ଯେ ମତେ ରିପ୍ଲେ କରି ଦେଖ କଣ ହଉଛି ବୋଲି।
ସେ ଦେଖେଇବ ଆଉ।
ସପୋଜ ମୁଁ ଜାଣି ହଁ, ସେ ତାର ଚଲେଇବ, ତାହେଲେ ଆପଣଙ୍କର ଅନ୍ଦାଜ ହବ ଯେ ହଁ, ଏଇ ଜାଗାରେ ହବ। ସପୋଜ ଆପଣ ଚାହୁଁଛନ୍ତି, ଷ୍ଟପ୍ କରିଦେଲି, ଆପଣ ଚାହୁଁଛନ୍ତି ଯେ ମୁଁ ଏଇ ଜାଗାରୁ ଦେଖିବାକୁ ଚାହୁଁଛି ଯେ କଣ ହଉଛି ବୋଲି।
ଆଜ୍ଞା ଆଜ୍ଞା।
ଏଇଠୁ କରିଦେଲେ, ଆପଣ ରିପ୍ଲେ କଲେ ସେ ସେଇଠୁ ଚଲେଇବ, କ୍ଲିୟର କରି ଚଲେଇକି ଦେଖେଇଦେବ ଆପଣଙ୍କୁ। ତ ଆପଣଙ୍କ ଷ୍ଟଡି କରିବା ପାଇଁ ଟିକେ ସୁବିଧା ହୁଏ।
ତାହେଲେ ଏଇଟା ଭଲ ଇଏଟା ମିଳିଲା ୱେବସାଇଟ ଗୋ ଚାର୍ଟିଂ ଏଥିରେ।
ହଁ, ଗୋ ଚାର୍ଟିଂ ର ବହୁତ ପ୍ରକାର ଅଛି, ବହୁତ ଅଲଗା ପ୍ରକାରର ଇଏ ୱେବସାଇଟ ଆଉ ୟାର ଯୋଉ ଇଣ୍ଡିକେଟର୍ସ ଅଛି, ବହୁତ ଅଲଗା ପ୍ରକାର ଇଣ୍ଡିକେଟର ଅଛି।
ଆଜ୍ଞା ଆଜ୍ଞା।
ସେ ବି ପେଡ ନା?
କୋଉଟା କହିଲେ?
ଗୋ ଚାର୍ଟିଂ।
ହଁ, ଗୋ ଚାର୍ଟିଂ। ଆପଣ ଯଦି ଇଣ୍ଡିଆ ଇନଫୋଲାଇନ ଦେଖିବେ, ତା ଦେହରେ ଗୋ ଚାର୍ଟିଂ ର ମଧ୍ୟ ଅପସନ ଅଛି। ଏଥିରେ ୟାର ବିଭିନ୍ନ ପ୍ରକାର ଅଛି। ଆଚ୍ଛା, ହଁ, ଠିକ ଅଛି। ହଁ, ତ ଇଏ ଆମର ବ୍ରଡଲି ହେଇଗଲା ଫିବୋନାଚିର ଏକ୍ସଟେନସନ ଆଣ୍ଡ ରିଟ୍ରେସମେଣ୍ଟ, ବୁଲିଶ ବିୟରିଶ। ଏଥିରେ କିନ୍ତୁ ଆପଣ ଯେତେ ଅଧିକା ବ୍ୟବହାର କରିବେ, ସେତେ ଅଧିକା ଆପଣ ଏହାର ନୁଆନ୍ସେସ୍ ବୁଝିପାରିବେ। ଯୋଉଟା ମୁଁ ଆପଣଙ୍କୁ କହିଲି, ସେଇଟା କେବଳ ଗୋଟିଏ ମେଥଡ ନୁହେଁ, ୟା ଛଡା ଅନେକ ବହୁତ ମେଥଡସ୍ ଅଛି। ଯଦି ଆପଣ ଏ ଚେଷ୍ଟା କରିବେ ବହି ପଢିବା ପାଇଁକା, ଗୋଟେ ସାଇଟ୍ ଅଛି, ତା ନାଁ ହଉଛି PDF Drive, pdfdrive.com। ଏଠି ଯାଇକି ଟାଇପ କରିବେ ଫିବୋନାଶୀ, ଏ ସବୁ ଫ୍ରି ବହି ମିଳିବ। ସପୋଜ ଆପଣ କହିଲେ ଫିବୋନାଶୀ ଟ୍ରେଡିଂ, ଆପଣଙ୍କୁ ବହୁତ ବହି ମିଳିବ, ସିଧା ଡାଉନଲୋଡ କରିପାରିବେ। ସପୋଜ ଏଇଟା ମୁଁ ଡାଉନଲୋଡ କରିବାକୁ ଚାହୁଁଛି, ଏ କହିବ ଡାଉନଲୋଡ, ଏଟାକୁ ବନ୍ଦ କରିଦେବେ କାରଣ ଭାଇରସ ଥିବ। ଏଠି ହଜାର ହଜାର ବହି ଅଛି। ଡାଉନଲୋଡ PDF click କଲେ ସେ ଆପଣ ଯଦି ସେ ବହି ଥିବ, ଆପଣ ସେ ଡାଉନଲୋଡ କରି ଦେଇଦେବ। ମୁଁ ଏଠୁ ବହୁତ ବହି ଆଣିଛି।
ଏଥିରେ ଗୋଟେ ସାଇନ୍ ଇନ୍ କରିବାକୁ ପଡିବ। ସାଇନ୍ ଇନ୍ କଲା ପରେ ଡାଉନଲୋଡ କରି ଦେଇଦେବ। ଏଠି ଆପଣ ଯେତେ ଚାହିଁବେ ସେତେ ବହି ସବୁ ଫ୍ରିଲି ନେଇପାରିବେ। ଟ୍ରେଡିଂ ଉପରେ ତ ଏତେ ଭରିକି ରହିଛି ବହି ପୁରା। ସେଇଆ ଆମର ରିକ୍ୱେଷ୍ଟ, ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି ତାହେଲେ ସମୟ ଦିଅନ୍ତୁ ଆଉ ପରିଶ୍ରମ କରନ୍ତୁ, ତାହେଲେ ଯାଇକି ଶିଖିପାରିବେ ଆଉ ସକ୍ସେସଫୁଲ ହେଇପାରିବେ। କୋଉଠୁ ଟିପ୍ସ ନେଇକି। ହଁ।
ସାର୍, ଏଇଠି ଟିକେ ଦେଖିଲେ ଯୋଉଠି କ୍ରସର ରଖିଛନ୍ତି, ଏ ଜଷ୍ଟ ଯୋଉ ଚାର୍ଟଟା ଅଛି, ଗୋଟେ କ୍ୟାଣ୍ଡେଲ ହେଇଛି, ତାଠୁ ଟିକେ ପୁଣି ଛାଡିକିରି ଆଉ ଗୋଟେ କ୍ୟାଣ୍ଡେଲ ହେଲା, ୟାର ମିନିଂ କଣ ଟିକେ କହିଲେ? କାରଣ ସବୁ କ୍ୟାଣ୍ଡେଲ ଲାଗି ଲାଗିକି ଅଛି। ହଁ, ସେଇ ସେଇ ସେଇ।
ସୋ କ୍ୟାଣ୍ଡେଲ ଷ୍ଟିକ୍ କୁହେ କଣ? କ୍ୟାଣ୍ଡେଲ ଷ୍ଟିକ୍ ମାର୍କେଟରେ ବାୟର ଆଉ ସେଲରଙ୍କର ମୁଡ କୁହେ। ତ ଏଇ ଯୋଉ କ୍ୟାଣ୍ଡେଲଟା ହେଇଛି, ଛାଡିକି ହେଇଛି, ତା ଅର୍ଥ ଏଠି କହୁଛନ୍ତି ଯେ ପ୍ରତି କ୍ୟାଣ୍ଡେଲ ହଉଛି ବାୟର ଆଉ ସେଲର ଲଢେଇର ପରିଣାମ। ଏଇ କ୍ୟାଣ୍ଡେଲ କଣ ହେଇଛି? ମାରୁବୁଜୁ ହେଲା, ମାରୁବୁଜୁ ଅଛି ନା ଏଇଟା?
ଆଜ୍ଞା।
ଯଦି ଗ୍ରୀନ ମାନେ ବୁଲିଶ ମାରୁବୁଜୁ ଅଛି, ତାପରେ ମାର୍କେଟ ଚଢିବା କଥା। ଆମେ 3 ମିନିଟ ଅଛି, 3 ମିନିଟ ଏକ୍ସପେକ୍ଟ କରିବା। ଏଟା ଚଢିଛି, କିନ୍ତୁ ଚଢିଲା ପରେ ଏଇ ଯୋଉ ପୁରା ଛାଡିକି ଚଢିଛି, ଚଢିଲା ପରେ ଏ କ୍ୟାଣ୍ଡେଲ ହାଇ ଦେଖନ୍ତୁ 5959 ଆଉ କ୍ଲୋଜ 5952। ଅର୍ଥାତ ଏ ଯୋଉ ଉପରର ସାଡୋଟା ବା ୱିକ୍ ଟା ଅଛି, ଏଠି ଯାଇକି ଉପରକୁ ମାର୍କେଟ ପ୍ରାଇସ୍ ପହଞ୍ଚିଥିଲା, କିନ୍ତୁ ବିୟର ମାନେ ତାକୁ ଟାଣି ଆଣି ଏଠି ଛାଡିଦେଲେ। ତ ଇଏ କ୍ୟାଣ୍ଡେଲ କହୁଛି ଯେ ଏଇଟା ଯଦିଓ ଗ୍ରୀନ ହେଇଛି, କିନ୍ତୁ ବିୟର ତାକୁ ଉପରକୁ ଯିବାକୁ ଦଉନାହାନ୍ତି। କାହିଁକି ଯିବାକୁ ଦଉନାହାନ୍ତି? ଏଠି ଆମ ଆଖିରେ ଦେଖାଯାଉଛି, ଏଠି ଗୋଟେ ସପ୍ଲାଇ ଏରିଆ ଦେଖାଯାଉଛି। ଏଠି ବାରମ୍ବାର ଆସି ପିଟି ହଉଛି।
ବାରମ୍ବାର ମାଡ ହଉଛି।
ଦେଖିବା ଏଇଟା କଣ ଆଗରୁ ବି ସେଠି ପିଟି ହେଇଛି, ଆଗରୁ ବି ଏଠି ପ୍ରାଇସ୍ ରିଆକ୍ସନ ହେଇଛି। ଦେଖନ୍ତୁ ଇଏ କୋଉ ତାରିଖରେ?
ମାଡ ହେଇଛି।
8 ଡିସେମ୍ବରରେ ବି ଏଠି ପିଟି ହେଇଛି।
ହୁଁ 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 ହୁଁ।
ବିଭିନ୍ନ ସମୟରେ ଏଠି ପ୍ରାଇସ୍ ରିଆକ୍ଟ କରୁଛି। ପ୍ରାଇସ୍ ରିଆକ୍ଟ ମାନେ ଆଇଦର ସପୋର୍ଟ ଅର ରେଜିଷ୍ଟାନ୍ସ। ଏ ଦେଖନ୍ତୁ, ଏଇ ଜାଗାରେ ଏଇଟା କୋଉ ତାରିଖ ଦେଖିଦେବା। ଏଇଟା 6 ଡିସେମ୍ବର।
6 ତାରିଖରେ ମାଡ ହେଇଛି।
ମାଡ ହେଇଛି। ତା ଅର୍ଥ ଏଠି ଗୋଟେ ମେଜର ସପୋର୍ଟ ବା ରେଜିଷ୍ଟାନ୍ସ ଅଛି। ତେଣୁ ଆମକୁ ସେଇ ଦେଖିବାକୁ ପଡିବ, ଆମେ ଯଦିଓ ଟାଣୁଛେ ବି କିଛି ଲେଭେଲ, ଏଠି କିଛି ଜିନିଷ ଦେଖାଯାଉଛି କି ଏଠି ରହିବା ଉଚିତ ନୁହେଁ ବା ଏଟା କାଟିଲା ପରେ ଦେଖିବା ଉଚିତ।
ହୁଁ ହୁଁ ହୁଁ।
ଯେମିତି ଏଇ ଜାଗାରେ ଆମେ ଦେଖିପାରୁଛେ, ଏଠି ଗୋଟେ କିଛି ଗୋଟେ ତାକୁ ସପୋର୍ଟ ମିଳୁଛି। ସେମିତି ଉପରେ ରେଜିଷ୍ଟାନ୍ସ ମିଳୁଛି, ଏଠି ଗୋଟେ ସପୋର୍ଟ ମିଳୁଛି। ଏଠି କିଛି କାମ ହଉଛି କି? ଦେଖନ୍ତୁ, ଏଠି ରେଜିଷ୍ଟାନ୍ସ ଥିଲା, ଏଠି ସପୋର୍ଟ ହେଇଛି। ଏଇଟା ବି ଗୋଟେ ରିଟର୍ନ କରିଛି। ଆଗରୁ ସେ ହେଇଥିବ, 100% ହେଇଥିବ, ସେ ଜାଗାରେ ପ୍ରାଇସ୍ ରିଆକ୍ସନ ହଉଥିବ। ଠିକ ଅଛି ନା? ତ ଏମିତି ଦେଖିକି ଜାଣିପାରେ। ଯେତେବେଳେ ଚାର୍ଟ ଦେଖିକିରି, ଗୋଟେ ଚାର୍ଟ ଦେଖିକିରି ଯଦି ଆପଣ ପ୍ରଥମ 5 ସେକେଣ୍ଡ ଭିତରେ ତାର ଗୋଟେ ଇନଫରେନ୍ସ କାଢି ପାରିଲେ, ତା ମାନେ ଆପଣ ଭଲ ଟ୍ରେଡର ହବାକୁ ଯାଉଛନ୍ତି। ଭଲ ଟ୍ରେଡର ହେଇଛନ୍ତି ବୋଲି ନୁହେଁ, ଭଲ ଟ୍ରେଡର ହବାକୁ ଯାଉଛନ୍ତି। ମୁଁ ଗୋଟେ ରାଣ୍ଡମଲି ଗୋଟେ ଦେଖଉଛି।
କଣ କହିଲେ 5 ସେକେଣ୍ଡ କଣ ଗୋଟେ କହିଲେ ସେ ୱାର୍ଡ ଟା?
ବ୍ରିଗେଡ। 5 ସେକେଣ୍ଡରେ ଚାର୍ଟ ଦେଖିକି ଯଦି ଆପଣ ସେଥିରୁ ଇଣ୍ଟରପ୍ରିଟ କରିପାରନ୍ତି କଣ କରାଯିବ ବୋଲି, ତାମାନେ ଆପଣ ଭଲ ଟ୍ରେଡର ହବାକୁ ଯାଉଛନ୍ତି। ଏଟା ମୁଁ ପ୍ରତିଦିନର ଚାର୍ଟ ଦେଖଉଛି, ଡେଲି ଚାର୍ଟ। ଏ ଦେଖନ୍ତୁ, ଏ ଅଟୋମେଟିକ ପ୍ରେସ୍ କଲେ ଆସିବ। ଏଇଟା ଗୋଟେ ମୁଁ ଦେଖଉଛି ଚାର୍ଟଟା। ଏଇଟା କଣ ଦେଖିକି କଣ ଲାଗୁଛି? ଯଦି ଆପଣ ପ୍ରଥମ 5 ସେକେଣ୍ଡ ଜାଣିପାରିଲେ ଆରେ ବୁଲିଶ ମୁଭ୍ ଅଛି,
ବୁଲିଶ ମୋଡରେ ଅଛି ବୋଲି ଜଣା ପଡିଲା।
ବାସ୍, ଜାଣିପାରିବା ଉଚିତ। ଯଦି ଏଇ ଜାଗାରେ ଆପଣ ଥିବେ, କୋଉ ଜାଗାରେ? ଏଇ ଜାଗାରେ ମନେ କରନ୍ତୁ, ଏଇଟା କୋଉ ତାରିଖ? ଏଇଟା ହଉଛି 9 ଅକ୍ଟୋବର 2023। ସେଦିନ ଯୋଉ ଚାର୍ଟ ଦେଖିଥାନ୍ତେ, କହିଥାନ୍ତେ କଣ ଅଛି? ଯଦି କହିଥାନ୍ତେ ନା ଏଇଟା ରେଞ୍ଜ ବାଉଣ୍ଡ ଅଛି, କିଛି ଏଥିରେ କିଛି ଇଣ୍ଟରପ୍ରିଟେସନ ନାହିଁ, ତା ଅର୍ଥ ଆପଣ ଭଲ ଟ୍ରେଡର ହବାକୁ ଯାଉଛନ୍ତି।
Range, ଏଇଟା sideways ଅଛି।
ଭଲ ଟ୍ରେଡର ହେଇଛନ୍ତି କି ନାଇଁ କଥା ନାହିଁ, ହବାକୁ ଯାଉଛନ୍ତି। ସେମିତି ମନେକର ଏଠି ମୁଁ ଦେଖିଲି ପିରାମଲ ଏଣ୍ଟରପ୍ରାଇଜ ଲିମିଟେଡ। ଏଠି ଦେଖିକି କହିଲି ନା ଏଇଟା ବିୟରିଶ ଟ୍ରେଣ୍ଡ ଅଛି, ଏଠି ଖୋଜିବା କଥା ସେଲ୍ ଅନ୍ ରାଇଜ। ଏଠି ଗୋଟେ ସୁଇଙ୍ଗ ହାଇରୁ ତଳକୁ ଖସୁଛି, ମୁଁ ଅପେକ୍ଷା କରିବି, ପୁଣି ଉପରକୁ ଯାଇ ତଳକୁ ଖସିଲେ ମୁଁ କିଣିବି, ବିକ୍ରି କରିବି ତାକୁ, ବା ଏଥିରେ ଫ୍ୟୁଚରକୁ ସର୍ଟ କରିବି ବା ପୁଟ୍ ତାର କିଣିବି। ତାହେଲେ ଆପଣ ଭଲ ଟ୍ରେଡର ହବାକୁ ଯାଉଛନ୍ତି। ତାପରେ ସବୁ ଆସୁଛି, ଫିବୋନାଶୀ ହେଲା, ପାଇଭଟ ହେଲା, ସପୋର୍ଟ ରେଜିଷ୍ଟାନ୍ସ, ସେ ସବୁ ତାପରେ ଆସିବ। କିନ୍ତୁ ଚାର୍ଟ ଦେଖିକି ଆପଣ ପ୍ରଥମେ ଇଣ୍ଟରପ୍ରିଟ କରିପାରୁଥିବେ ଡାଇରେକ୍ସନ କଣ ଅଛି। ଯେତେବେଳେ ଆପଣ ଡାଇରେକ୍ସନ ବାହାର କରିଦେଇ ପାରିଲେ, ବୁଝି ଯାଇ ପାରିଲେ, ତାପରେ ଦେଖିବେ। ଆଉ ଏଇ ଡାଇରେକ୍ସନ ଗୋଟେ ଦିନରେ ଅଲଗା ଦେଖାଯିବ, 30 ମିନିଟ ଅଲଗା ଦେଖାଯିବ, 5 ମିନିଟ ଅଲଗା ଦେଖାଯିବ। ଦେଖନ୍ତୁ, 5 ମିନିଟରେ ହେଭିଲି ବିୟରିଶ ଦେଖାଯାଉଛି। କେତେବେଳୁ? 11:40ରୁ। ଏଇ ଦେଖନ୍ତୁ, ଏଇଟା ଗୋଟେ ହାରାମି ହେଇଛି, ବିୟରିଶ ହାରାମି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ କୋଉ କୋଉ ଷ୍ଟକରେ ବିୟରିଶ ହାରାମି ହେଇଛି, କୁ କାଢି ପାରିବେ। କେମିତିଆ? ମୁଁ ଗୋଟେ ସ୍କାନର ତିଆରି କରିଦେବା। ବିୟରିଶ ହାରାମି ପାଇଁକା କଣ କରିବା? କ୍ଲୋଜ ନାଇଁ, ଏଟା ଆମେ କରିବା କରେଣ୍ଟ ହାଇ। ଦେଖନ୍ତୁ, ବିୟରିଶ ହାରାମିରେ ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର କଣ ହବ। ପ୍ରଥମ ଆମ କରେଣ୍ଟ କ୍ୟାଣ୍ଡେଲ ରେଡ୍ ହେବା ଦରକାର। ଆମେ ପ୍ରଥମେ ରେଡ୍ କ୍ୟାଣ୍ଡେଲ କରିଦେବା। ଏଠି କରିଦେବା close is less than open। ଆମର ରେଡ୍ କ୍ୟାଣ୍ଡେଲ ହେଇଗଲା। ତାପରେ କଣ୍ଡିସନ କଣ? କରେଣ୍ଟ କ୍ୟାଣ୍ଡେଲ ର ଯୋଉ ହାଇ, ସେଟା ପ୍ରିଭିୟସ କ୍ୟାଣ୍ଡେଲ ହାଇ ର ତଳକୁ ଥିବ, ତାଠୁ କମ ଥିବ ନା। ତ ଆମେ କରିଦେବା high is less than high of previous day, one day ago high। ତାପରେ କଣ ହେଇଥିବ? ଆଜିର low is higher than low of the previous day। ବୁଝିପାରିଲେ କଣ୍ଡିସନ ଟା? ଏଠି କଣ ହେଲା? ୟାର ଲୋ ଟା ୟା ଲୋ ଠୁ ଉପରେ ଅଛି, ୟାର ହାଇ ଟା ତା ପୂର୍ବ ହାଇ ରୁ ତଳକୁ ଅଛି।
ଏଠୁ ତଳେ ଅଛି।
ଠିକ ଅଛି। ସେଠି ଗୋଟେ କଣ୍ଡିସନ, ପୂର୍ବ କ୍ୟାଣ୍ଡେଲ ଗ୍ରୀନ ହେବା ଦରକାର। ପୂର୍ବ ଦିନର କ୍ୟାଣ୍ଡେଲ ଆମର ଗ୍ରୀନ ଦରକାର। ତାହେଲେ କରିଦେଲେ close of previous day, one day ago, is greater than open one day ago। ଆମର ଏଇ ଯୋଉ କଣ୍ଡିସନ ଥିଲା, ଏ କଣ୍ଡିସନ ଫୁଲଫିଲ ହେଇଗଲା। ଅବିକା ରନ୍ କରି ଦେଖିବା କଣ ଦେଖାଉଛି। ସପୋଜ ଏଟାକୁ ମୁଁ କହିଲି ଯେ save scan as test।
ଏ ନାଲି କ୍ୟାଣ୍ଡେଲ ପେଟ ଭିତରେ ଗ୍ରୀନ କ୍ୟାଣ୍ଡେଲ ରହିଲେ ସିଏ ହଉଛି ବୁଲିଶ ହାରାମି। ଇଏ ଗ୍ରୀନ କ୍ୟାଣ୍ଡେଲ ପେଟ ଭିତରେ ରେଡ କ୍ୟାଣ୍ଡେଲ ରହିଲେ ବିୟରିଶ ହାରାମି।
ଆଜ୍ଞା।
ଆଉ ଗୋଟେ ଆଜ୍ଞା, ମନି କଣ୍ଟ୍ରୋଲରେ ଯୋଉ ଫ୍ୟୁଚର ପ୍ରାଇସ୍ ଆଉ ଲେଟେଷ୍ଟ ଏଇ ଯୋଉ ଲାଷ୍ଟ ଟ୍ରେଡେଡ ପ୍ରାଇସ୍ ଯୋଉ ଡିଫରେନ୍ସ ଟା ଦେଖାଯାଏ, ସେଇଟା କେମିତି ଦେଖିହବ?
ସେଥିରେ ବହୁତ ମାନେ ସ୍ପଟ ଆଉ ଫ୍ୟୁଚର ଭିତରେ?
ଆଜ୍ଞା।
ତାକୁ କୁହନ୍ତି ଡିସକାଉଣ୍ଟିଂ, ନାଇଁ କି?
ଆଜ୍ଞା, ଡିସକାଉଣ୍ଟେଡ ପ୍ରାଇସ୍।
ତ ଡିସକାଉଣ୍ଟେଡ ପ୍ରାଇସ୍ ପାଇଁ ଆପଣଙ୍କୁ ଅଲଗା ଟୁଲ ତିଆରି କରିବାକୁ ପଡିବ। ସେଟା ହେଇଯିବ, କିଛି ଅସୁବିଧା ନାହିଁ। ଯେମିତିକି ମୁଁ ଗୋଟେ ତିଆରି କରିଛି ଟୁଲ, ଯାହା ଉପରେ ମୁଁ କାମ କରୁଛି ଏବେକା, କେବଳ କୋଉ କୋଉ ଅପସନ ରେ ଅବିକା ଡିସକାଉଣ୍ଟ ଅଛି ନିଫ୍ଟି, ବ୍ୟାଙ୍କ ନିଫ୍ଟିରେ। ଏଇଟା ମୋର ଚାଲିଛି, ତିଆରି ଚାଲିଛି। ମୋର ତ କଷ୍ଟମାଇଜ ଅପସନ ଚେନ୍ ଅଛି। ସେ ଅପସନ ଚେନ୍, ମୋ ଅପସନ ଚେନ୍ ଏମିତି ଦେଖାଯାଏ। ଏଇଟା ମୋର ହଉଛି ବ୍ୟାଙ୍କ ନିଫ୍ଟିର ଅପସନ ଚେନ୍, ଏଇଟା ହଉଛି ନିଫ୍ଟିର ଅପସନ ଚେନ୍। ଆଉ ଦିଟାକୁ ମିଶେଇ ଗୋଟେ ଡ୍ୟାସବୋର୍ଡ କରିଛି, ଯୋଉଥିରେ କି ସବୁ ଜିନିଷ ଯାହା ଯାହା ଆମେ ଅପସନ ଚେନ୍ ଦେଖିବାକୁ ତ ଥାଏ। ତାପରେ ଏବେ ଗୋଟେ ଆରମ୍ଭ କରିଛି, ମୁଁ ଚେଷ୍ଟା କରୁଛି ବ୍ୟାଙ୍କ ନିଫ୍ଟିରେ କୋଉଥିରେ ଡିସକାଉଣ୍ଟ ଅଛି। ଆପଣ ଅପସନ ପ୍ରାଇସିଂ ବିଷୟରେ ଜାଣନ୍ତି ନା? ଅପସନ ପ୍ରାଇସ ର ଦିଟା କମ୍ପୋନେଣ୍ଟ ଥାଏ, ଗୋଟେ ଇଣ୍ଟ୍ରିନସିକ ଭ୍ୟାଲ୍ୟୁ, ଗୋଟେ ଟାଇମ ଭ୍ୟାଲ୍ୟୁ। ଯାହା ଉପରେ କାଲି ଯୋଉଟା ପବିତ୍ର ବୁଝଉଥିଲେ କି in the money, out of the money କାହିଁକି, ମାନେ ତା କେମିତି ଜାଣିବେ ବୋଲି, ଯାହାକୁ କହନ୍ତି ଆମେ moneyness of an option। ଧରି ନିଅନ୍ତୁ ଆଜିର ମାର୍କେଟ କ୍ଲୋଜ ବେଳକୁ ଆଟ୍ the money, ମାନେ କ୍ଲୋଜ ହେଇଛି କେତେବେଳେ? 47,266ରେ, ଯୋଉଟାକୁ ଆପଣ ତାର ଏଟିଏମ ଷ୍ଟ୍ରାଇକ୍ ପ୍ରାଇସ୍ 47,300। କଲ୍ ସାଇଡ ରେ ଯଦି 47,000 ଦେଖିଲେ, ତାହେଲେ ଏଟା ଇନ୍ the money ହେଲା। କାହିଁକି ଇନ୍ the money ହେଲା? କାରଣ 47,300 ରୁ 300 ପଏଣ୍ଟ ତଳକୁ ଅଛି। ଅର୍ଥାତ୍ ଆମେ ଯେତେବେଳେ କଲ୍ ରେ ଦେଖୁଛେ, ଯୋଉ ପ୍ରାଇସ୍ ହେଇଯାଇଛି, ଆଗରୁ ହେଇଯାଇଛି, ସେଇଟା ହେଲା ଆମର ଇନ୍ the money. ତ ଏଟା କେତେ ଅଛି ଇନ୍ the money ନା ତିନିଟା ଷ୍ଟେପ, ଇନ୍ the money 3। ଠିକ ଅଛି। ଯଦି 47,000 କଲ୍ ଅପସନ ଆମେ ଦେଖୁଛେ, ତାର ପ୍ରାଇସ୍ ମିନିମମ୍ 300 ଟଙ୍କା ହବା କଥା। କାହିଁକି? 47,300 ମାଇନସ 47,000 ହଉଛି 300 ପଏଣ୍ଟ, ତା ଦାମ ମିନିମମ୍ 300 ଟଙ୍କା ହବା କଥା। ଚାଲିଛି କେତେ ପ୍ରାଇସ୍? 434.40। ତା ଅର୍ଥ ୟାର ଇଣ୍ଟ୍ରିନସିକ ଭ୍ୟାଲ୍ୟୁ 300 ଟଙ୍କା ଅଛି ଆଉ 134 ଟଙ୍କା 40 ପଇସା ଏଟା ଟାଇମ ଭ୍ୟାଲ୍ୟୁ ଅଛି। ଏତିକି ବୁଝାଯାଏ। କିନ୍ତୁ ଯଦି ଏମିତି ଗୋଟେ କୌଣସି ଅପସନ ପ୍ରାଇସ୍ ଅଛି ଯୋଉଟା 300 ପଏଣ୍ଟ ତଳକୁ ହେଲା ପରେ ମଧ୍ୟ ତା ପ୍ରାଇସ୍ 300 ନାହିଁ, ସେଟାକୁ ଆମେ ଡିସକାଉଣ୍ଟରେ ଅଛି। ଏଇଗୁଡାକ ଅଛି ଡିସକାଉଣ୍ଟ। ଯେମିତି 42,100ର କଲ୍ ଅପସନ, ତାର ପ୍ରାଇସ୍ ହବା କଥା 52,200 ଟଙ୍କା, ସେ 5157 ଟଙ୍କାରେ ଟ୍ରେଡ କରୁଛି। ଏଠି 42 ଟଙ୍କା ଡିସକାଉଣ୍ଟରେ ଅଛି।
ଠିକ ଅଛି। ତାପରେ
କୋଉ ସାଇଟରେ ଦେଖିପାରିବୁନି ନା?
କୋଉ ସାଇଟର ତ ନୁହେଁ, ତ ମୁଁ ନିଜ କାଲକୁଲେସନ କରି ବାହାର କରିଛି, ଏ ସାଇଟର ନୁହେଁ। ଥାଇପାରେ କୋଉ ସାଇଟ୍ ମୁଁ ଜାଣିନି, କିନ୍ତୁ ମୁଁ ମୋର ର ଡେଟା
ଲାଇଭ ଅଟୋମେଟ ହଉଥିବ।
ଅଟୋମେଟେଡ ହବ ନା। ଯଦି ମୁଁ ଯାଇକି ଏଠି କହୁଛି ରିଫ୍ରେଶ ଅଲ୍, ସେ ଏନଏସସି ସାଇଟ୍ ରୁ ଯାଇକି ଡେଟା ଆଣି କରୁଛି। ଏକ୍ସେଲ ରେ ଯିଏ ଜାଣିଥିବେ ପାୱାର କ୍ୱେରି, ସେ ପାୱାର କ୍ୱେରିରେ କରିପାରିବେ। ପାୱାର କ୍ୱେରିରେ ଯାଇକି ସେ ଡେଟା ଆଣୁଛି ଏନଏସସି ସାଇଟ୍ ରୁ। ମୁଁ ଦେଖୁଛି କେମିତି ଡେଟା ଆଣୁଛି ସେ। ଇଏ ବ୍ୟାଙ୍କ ନିଫ୍ଟି ର ଡେଟା, ଏମିତିଆ ଡେଟା ଯାଇକି ଏନଏସସି ସାଇଟ୍ ରୁ ସେ ନେଇକି ଆସୁଛି, ଆଣିକି ତାକୁ ସେ ଏଠି ପପୁଲେଟ କରୁଛି। ତାପରେ ତାକୁ ମୁଁ ବିଭିନ୍ନ ଫର୍ମୁଲା ଦେଇକି ତାକୁ ଫର୍ମାଟ କରି ତାର କ୍ୟାଲକୁଲେସନ କରୁଛି। ତାପରେ ଏଇ ଡେଟାରୁ ଆସିଛି ଏଇଟା ହଉଛି, ସେଇ ଡେଟାରୁ ଆସିକି ଏଇଟା ହଉଛି। ତାର ଗୋଟେ ସିମୁଲେଟର ତିଆରି କରିଛି, ପେପର ଟ୍ରେଡ କରିବା ପାଇଁକା ଗୋଟେ ସିମୁଲେଟର ତିଆରି କରିଛି। ସେ ସିଧା ସିଧା ଏଇଠୁ କାଲକୁଲେଟ କରିଦବ ଯଦି ମୁଁ ଏମିତି ଟ୍ରେଡ କରୁଛି। ତାପରେ ମୁଁ ଗୋଟେ ସିନ୍ଥେଟିକ ଫ୍ୟୁଚର ଉପରେ ବି କାମ କରୁଛି। ସିନ୍ଥେଟିକ ଫ୍ୟୁଚର ମାନେ କଣ କି? ନାଇଁ ଥାଉ, ବହୁତ କମ୍ପ୍ଲେକ୍ସ ହେଇଯିବ।
ଇଏ ସାର୍ ମୁଣ୍ଡରେ ପଶିବନି ଇଏ, କାରଣ ଏକ୍ସେଲ ପ୍ରମ୍ପ୍ଟ ପ୍ଲସ ସେ ଏନଏସସି ସାଇଡ ରୁ ଅଣା ଆଣି ଫର୍ମୁଲା ଲଗେଇବା ଲାଗି କଲା ବେଳକୁ ସେତିକି ପ୍ରମ୍ପ୍ଟ ନହେଲେ ହେଇପାରିବନି।
ନାଇଁ, ଗୋଟେ ଟେବୁଲ ଯଦି କୋଉଠି ଥାନ୍ତା ମନି ମୁଁ ଦେଖୁଥିଲି କୋଉଠି ଗୋଟେ ମନି କଣ୍ଟ୍ରୋଲରେ ଅଛି ବୋଲି।
ହଁ।
ସେଟା ଖୋଜିକି ମିଳୁନି। ଡିସକାଉଣ୍ଟେଡ ପ୍ରାଇସ୍ ଯୋଉଟା ଟ୍ରେଡେଡ ପ୍ରାଇସ୍ ପାଖରେ ଡିସକାଉଣ୍ଟେଡ ପ୍ରାଇସ୍ ସେ ଧରନ୍ତୁ ସେ କମ ଥିବ।
ଆପଣ ଫ୍ୟୁଚର ଡିସକାଉଣ୍ଟେଡ ପ୍ରାଇସ୍ ଚାହୁଁଛନ୍ତି ତ?
ଆଜ୍ଞା।
ମାନେ ଆପଣ ଚାହୁଁଛନ୍ତି ଫ୍ୟୁଚର ଟା ସ୍ପଟ ରୁ କମ ଥିବ?
ଆଜ୍ଞା।
ଥରେ ଖୋଜି ଦେଖନ୍ତୁ ଯଦି ଥାଇପାରେ। ଏଇଟା ଗୋଟେ ଅଛି, stocks future screener with highest discount, top stock research ହେଇପାରେ, ଏଠି ଥିବ। ଏଠି ଅଛି ହୋମ ଫ୍ୟୁଚର ଓପନ ଇଣ୍ଟରେଷ୍ଟ। କୋଉଠି ଥାଇପାରେ, ଏମିତି ନାହିଁ ଯେ ହବନି ବୋଲି। ହାଇ ଡିସକାଉଣ୍ଟ ଷ୍ଟକ୍ସ, ଏ ତ ଏ କଣ? ଇଏ ବି ହାଇ ଡିସକାଉଣ୍ଟ। ଆଚ୍ଛା, ଓ ଇଏ ଏଇ ମାସର ଡିସକାଉଣ୍ଟରେ। କ୍ଲୋଜିଂ ପ୍ରାଇସ୍ ଏଟା ଅଛି, ପ୍ରିଭିୟସ ହେଇପାରେ, ଦେଖିପାରନ୍ତି। କିନ୍ତୁ ଆର ଅଛି ରାସ୍ତା ଯୋଉଥିରେ କି ଆପଣ କାଢି ଦେଇ ପାରିବେ ଯଦି ଆପଣ ଏକ୍ସେଲରେ କମ୍ଫର୍ଟେବଲ, ଆଉ ଯଦି ଆପଣ ଏଠି ଦେଖିପାରନ୍ତି ଗୁଗୁଲ ସିଟ୍ସ ରେ ଆପଣ କାମ କରି ଜାଣନ୍ତି, ତାହେଲେ ସେଟାକୁ ଯେତିକି ଯାକ ଷ୍ଟକ୍ ସବୁ ଯାକ ଟାଣି ଆଣିକି ତାକୁ ଦେଖିଦେଇ ପାରିବେ। ମୁଁ ଦେଖେ, ମୋ ପାଖରେ ଗୋଟେ ଟୁଲ ତିଆରି କରିଥିଲି। ଡିସକାଉଣ୍ଟ କଣ, ସ୍ପଟ ଆଉ ଇଏଟା ଫ୍ୟୁଚର ପ୍ରାଇସ୍ ଦିଟା ଆଣିବାକୁ ତ ଅଛି, ଆଉ କଣ ଅଛି?
ଆଜି ଦିନର ଧରନ୍ତୁ ଲାଷ୍ଟ ଟାଇମ ରେ ଦେଖିଲେ ଆଜି ଡିସକାଉଣ୍ଟ ପ୍ରାଇସ୍ ଯୋଉ ଅଛି ଫ୍ୟୁଚରରେ, ଯଦି ଗୋଟେ ବଡ ଗ୍ୟାପ୍ ଥିବ କାଲିକି ସେ ଗ୍ୟାପ୍ ଡେଇଁ ପଡିବ ସେ ଆରାମରେ।
ନାଇଁ, ତାର କିଛି ଗ୍ୟାରେଣ୍ଟି ତ ନାହିଁ ନା। ଆପଣଙ୍କୁ ସେଟାକୁ ବ୍ୟାକ୍ ଟେଷ୍ଟ କରିବାକୁ ପଡିବ। ଯଦି ଆପଣ ଖାଲି ଭାବୁଛନ୍ତି ଯେମିତି ହବ, ତାହେଲେ ମୁଁ ତ ତାପରେ କିଛି କହିପାରିବିନି। କାଲି ନିଶ୍ଚୟ ଫିଲ୍ଅପ୍ ହବ ବୋଲି କିଛି ମାନେ ନାହିଁ। ଦେଖନ୍ତୁ, ଆପଣଙ୍କୁ ଦେଖଉଛି ଏଠି କଣ ହେଇଛି।
ପ୍ରୋବାବିଲିଟି ଅଛି।
ଏଠି ଦେଖନ୍ତୁ, ମୁଁ ସିମୁଲେଟର ଦେଖୁଛି। ଏଇଟା 28 ଡିସେମ୍ବରର ଏକ୍ସପାୟରି ଡେଟ୍ ର ନିଆ ହେଇଛି, ନେଇକିରି ନେଟ୍ ଲସ୍ ହେଇଛି। କେବେ ନିଆ ହେଇଛି? 1/12 ଦିନ ଯୋଉ ଡିସକାଉଣ୍ଟ ଥିଲା ତା ଉପରେ ମୁଁ କଲି ଏଟା ଟ୍ରେଡ କରିବା ବୋଲି। କଲ୍ ଆଉ ପୁଟ୍ ଦିଟାକ ଏଥିରେ ଲସ୍ ହେଇଛି। ଏଥିରେ ମଧ୍ୟ ନିଫ୍ଟି ମଧ୍ୟ ଲସ୍ ହେଇଛି। ତେଣୁ କିଛି ଜରୁରୀ ନାହିଁ ଯେ ଆପଣ ଯଦି ଡିସକାଉଣ୍ଟେଡ ପ୍ରାଇସ୍ ନେଇଗଲେ ତାହେଲେ ଆପଣଙ୍କୁ ପ୍ରଫିଟ ହବ ବୋଲି ନା, not ନେସେସାରଲି ସୋ। ଯେମିତି ହୁଅନ୍ତା ସମସ୍ତେ ଡିସକାଉଣ୍ଟ କିଣି ବସିଯାଆନ୍ତେ, ତାଙ୍କୁ ଫାଇଦା ମିଳିଯାନ୍ତା। ଏ ଦେଖନ୍ତୁ, ଯେମିତିଆ 47,500 ପୁଟ୍ ଅପସନ 1 ତାରିଖ ଦିନ, 1 ଡିସେମ୍ବର ଦିନ ପ୍ରାଇସ୍ ଥିଲା କେତେ? 2400 ଟଙ୍କା। ଅବିକା ପ୍ରାଇସ୍ କେତେ? 570 ଟଙ୍କା। ଏଇଟା ଥିଲା 4310, ଏଟା ଯେ 2083, ଏଟା 5814, ଏଟା 3493। ତେଣୁ ତାର ଗୋଟେ ପ୍ରୋସେସ ବାହାର କରିବାକୁ ପଡିବ ଯେ କୋଉ କୋଉ କଣ୍ଡିସନ ଫୁଲଫିଲ ହେଲେ ଆପଣ ଡିସକାଉଣ୍ଟେଡ ପ୍ରଡକ୍ଟଟା କିଣିବେ। ଯେକୌଣସି ଡିସକାଉଣ୍ଟେଡ ପ୍ରଡକ୍ଟ କିଣିଲେ ଆପଣ ଲାଭ ହବ ବୋଲି କିଛି ମାନେ ନାହିଁ। ଦିଟା ଆଗରେ ପୁଟ୍ ଅପସନରେ ଆପଣ ଲସ୍ ହେଇଛି, କଲ୍ ଅପସନରେ କିଛି ପ୍ରଫିଟ ହେଇଛି, ପୁଟ୍ ଅପସନରେ ଲସ୍ ହେଇଛି। ତ ଯାହା ବି ଆପଣ କରିବେ ତାର ବ୍ୟାକ୍ ଟେଷ୍ଟ କରିବେ, ନିଜେ କନଭିନ୍ସ ହେବେ, ତାପରେ ଯାଇକି ଟ୍ରେଡ କରିବେ। ଚାର୍ଟରେ ଦେଖିଦେଲେ ତ ବହୁତ ଜିନିଷ ଚାର୍ଟରେ ଦେଖାଯିବ, କିନ୍ତୁ ଆପଣ କେତେ ଦିନ ଚାର୍ଟ ଦେଖିବେ? 2 ଦିନ, 4 ଦିନ, 2 ମାସ, 4 ମାସ। କିନ୍ତୁ ବ୍ୟାକ୍ ଟେଷ୍ଟ କରାଯିବ କମ ସେ କମ 2 ବର୍ଷରୁ 3 ବର୍ଷର ଡାଟା ଉପରେ।
ତାପରେ ଯାଇ ଜାଣି ହେବ। ଠିକ ଅଛି, ଯଦି କିଛି ପ୍ରଶ୍ନ ଅଛି ପଚାରନ୍ତୁ, ଟିକେ ଡିସ୍କସ କରିବା, ତାପରେ କ୍ଲୋଜ କରିବା।
ସାର୍, ମୁଁ କ୍ଲାସ୍ ତ ହେଲାଣି ଆମର ଆଜି କେତେ 15ଟା କ୍ଲାସ୍ ହେଲାଣି ଦୁଇଟା ୱେବିନାର ସହିତ। ମାନେ ମୁଁ ଗୋଟେ ଅପସନ ବାୟର। ଯେତିକି ବି କ୍ଲାସ୍ ହେଇଛି, ଯାହା ଆଗକୁ ବି ହବାର ଅଛି ଛାଡ଼ିଦିଅ। ମୁଁ ଗୋଟେ ଅପସନ ବାୟର, ମତେ କଣ କଣ ମାନେ ଧ୍ୟାନ ଦେବାର ପଡିବ?
ଅପସନ ର ବେସିକ୍ସ ତ ଶିଖିବାକୁ ପଡିବ।
ଅପସନ ବେସିକ ଶିଖିବାକୁ ପଡିବ ଆଜ୍ଞା।
ତାପରେ ଚାର୍ଟ ରିଡିଂ ଶିଖିବାକୁ ପଡିବ।
ଚାର୍ଟ ରିଡିଂ ଶିଖିବାକୁ ପଡିବ।
ତାପରେ ଆପଣଙ୍କର ମନି ମ୍ୟାନେଜମେଣ୍ଟ ଆଉ ସାଇକୋଲୋଜି ଉପରେ କାମ କରିବାକୁ ପଡିବ। ଠିକ ତ ଜିନିଷ ଆଉ କଣ, ନିଜର ଷ୍ଟ୍ରାଟେଜି ଯେତେବେଳେ ଏଇତକ ଜାଣିଦେବେ, ନିଜର ଷ୍ଟ୍ରାଟେଜି ଡେଭଲପ କରିବେ, ନିଜର ଷ୍ଟ୍ରାଟେଜିର ବ୍ୟାକ୍ ଟେଷ୍ଟ କରିବେ, ତାପରେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଯଦି ଆଲଗୋ କରିବାକୁ ଚାହିଁବେ, ଆଲଗୋ କରିବେ, ଆଲଗୋର ବିଭିନ୍ନ ପ୍ରକାର ସଲ୍ୟୁସନ।
ଯିଏ ଟିକେ ପ୍ରମ୍ପ୍ଟ ରହିବ ସେ ତ ସବୁ ଏଇ ଯୋଉ ଆପଣ ଯେମିତି କରୁଛନ୍ତି ଯୋଉ ଏକ୍ସେଲ ଫେକ୍ସେଲ, ଯିଏ ସିନା ପୁରା ପ୍ରମ୍ପ୍ଟ ରହିବ ସେ ତ କରେଇ ପାରିବ। ନର୍ମାଲ ଯଦି ଗୋଟେ ଲୋକ ନାହିଁ, ସିଏ ଖାଲି ଚାହୁଁଛି ଅପସନ ଖାଲି କରିବ, ଟ୍ରେଡିଂ କରିବ, ନର୍ମାଲ ଏତିକି ଏଇ ଯୋଉ ଇଣ୍ଡିକେଟର, କେତେଟା ଇଣ୍ଡିକେଟର ଜାଣିବା ଦରକାର ଏବଂ ରେଜିଷ୍ଟର ଚାର୍ଟ ରିଡିଂ କରିବ।
ଦେଖନ୍ତୁ, ଲୋକ କିଛି ନ ଜାଣିକି ମଧ୍ୟ ମୋବାଇଲ ଫୋନରେ ଟ୍ରେଡ କରୁଛନ୍ତି, କିନ୍ତୁ ଦେଖନ୍ତୁ ମୋ ପାଖରେ ସେ ଜ୍ଞାନ ନାହିଁ ଯେ ମୁଁ ଜଣକୁ ଯିଏ ବେସିକ ଜାଣିନଥିବ ତାକୁ ମୁଁ କୌଣସି ଅପସନ ବିଷୟରେ କହିପାରିବି। ମୁଁ ଏଇଆ କୁହେ ଯେ option trading is equivalent to ଯେ ଡାକ୍ତରଙ୍କ ଭିତରେ ଜଣେ ଯିଏ ହାର୍ଟ ସର୍ଜନ, କାର୍ଡିଆକ ସର୍ଜନ, ସେମିତିଆ ଯିଏ କାର୍ଡିଆକ ସର୍ଜନ ସିଏ ପ୍ରଥମେ MBBS ପଢିଥିବ 5 ବର୍ଷ, ତାପରେ ଗୋଟେ ବର୍ଷ ହାଉସମ୍ୟାନସିପ କରିଥିବ, ତାପରେ 3 ବର୍ଷ MS କରିଥିବ, ତାପରେ 2 ବର୍ଷ କାର୍ଡିଆକ ସର୍ଜରୀ ପଢିଥିବ। ତ 10 ବର୍ଷ ପଢିଲା ପରେ କାର୍ଡିଆକ ସର୍ଜରୀ ହେଇଛି। କିନ୍ତୁ ଜଣେ କହିବ ଯେ ମୁଁ ତ କାଲି +2 ପାସ୍ କଲି, ମୁଁ 3 ମାସ ଭିତରେ କାର୍ଡିଆକ ସର୍ଜନ ହେବି। ସେମିତିଆ ଠିକ ଏଇଆ ତାର ମାନେ ସମାନତା କୋଉଠି ଅଛି? ଜଣେ କହିବ ମୁଁ କିଛି ଜାଣିନି, ଅପସନ ଟ୍ରେଡ କରିବି। ମୁଁ ତାଙ୍କୁ ଭାଇ ଶିଖେଇବା ଜାଣିନି, କେମିତି ଶିଖେଇବି? ମୋ ପାଖକୁ ଯଦି କିଏ ଅପସନ ଟ୍ରେଡିଂ କରିବାକୁ ଆସିବ, ପ୍ରଥମ ଦରକାର ଯେ ଆପଣଙ୍କ ପାଖରେ ଲାପଟପ୍ ଥିବ, ଆପଣ କମ୍ପ୍ୟୁଟର ସାଙ୍ଗରେ କମ୍ଫର୍ଟେବଲ ଥିବେ, ତାପରେ ବେସିକ୍ସ ଅଫ ଟ୍ରେଡିଂ ଆପଣ ଜାଣିଥିବେ, ଆଉ ଶିଖିବାର 6 ମାସ ପର୍ଯ୍ୟନ୍ତ ଷ୍ଟକରେ ଟ୍ରେଡ କରିବେ, ତାପରେ ଅପସନ ଟ୍ରେଡ କରିବେ। ମୁଁ ଏତିକି ଶିଖେଇ ପାରିବି, ତା ଛଡା ମୁଁ
ମାନେ କ୍ୟାସରେ?
କୋଉଟା?
କ୍ୟାସରେ।
କ୍ୟାସରେ 6 ମାସ କ୍ୟାସରେ କରିବେ, ନହେଲେ ଆପଣ ପଇସା ବୁଡିଯିବ। ଅପସନ ହଉଛି ଗୋଟେ ମାରଣା ଷଣ୍ଢ, ସେ ମାରଣା ଷଣ୍ଢକୁ ବୁରି ରଖିବା ଜାଣିଲେ ଆପଣ ତାକୁ ଧରିବେ। ଲାଙ୍ଗୁଡରେ ହାତ ମାରିତ, ନାତ ମାରିଦବ, ସିଂହ ମାରିଦବ, ଖଣ୍ଡିଆ ଖାବରା ହେଇଯିବେ, ପଇସା ସଫା ହେଇଯିବ। ସବୁବେଳେ ଶୁଣିଥିବେ କେତେ ଲୋକ ଅପସନ ଆସିଲେ 5 ଲକ୍ଷ ଚାଲିଗଲା, 40 ଲକ୍ଷ ଚାଲିଗଲା, କୋଟିଏ ଚାଲିଗଲା। କାଇଁ ଚାଲିଯିବ? ଷ୍ଟକରେ ତମେ ଯାଏନି, କାରଣ ନ ଶିଖିକିରି ହାତ ମାରନ୍ତି ସେଥିରେ।
ଷ୍ଟକରେ ଯିବନି, ଅପସନରେ ଯେମିତି ଯିବ ଷ୍ଟକରେ ଯିବନି।
କେମିତି ଯିବ? ଆପଣ ଗୋଟେ ଷ୍ଟକ୍ କିଣିବେ 2000 ଟଙ୍କାର, କେତେ ଲସ୍ ହେଇଯିବ? 5% ଲସ୍ ହେଇଯିବ, 100 ଟଙ୍କା ଲସ୍ ହେଇଯିବ, ଆଉ କଣଟା ହେଇଯିବ? ଅପସନରେ ଆପଣ ଯଦି ଲଗେଇ ଦେଇ ପରସେ କରି ପଳେଇଛନ୍ତି, ପଳେଇଥିବ 2000 ଟଙ୍କା ଏପଟ ସେପଟ ହେଇଗଲା ବେଳକୁ।
ଗୋଟେ ସେକେଣ୍ଡରେ ତ 50 ପଏଣ୍ଟ, ଗୋଟେ ସେକେଣ୍ଡରେ 50 ପଏଣ୍ଟ ତଳକୁ ଆଉ।
ତ ଇଏ ହଉଛି ମାରଣା ଷଣ୍ଢ। ମାରଣା ଷଣ୍ଢଟାକୁ ଧରିବା ଆଗରୁ ବିଭିନ୍ନ ଜିନିଷ ଶିଖିବାକୁ ପଡିବ, ତାପରେ ଆସିବେ। ଯଦି ଜଣେ ଚାହୁଁଛି ଯେ ନାଇଁ ମୁଁ ଟିକେ ଟିପ୍ସ ନେଇକି କରିବି, ବହୁତ ଲୋକ କରୁଛନ୍ତି, ଲକ୍ଷ ଲକ୍ଷ କରୁଛନ୍ତି, ଆପଣ କରିପାରନ୍ତି। କିନ୍ତୁ ସେମିତି ମୁଁ ସେଇ ବିଷୟରେ କିଛି ନା କମେଣ୍ଟ କରିପାରିବି, ନା କିଛି ଆପଣଙ୍କୁ କହିପାରିବି, ନା କିଛି ଆପଣଙ୍କୁ ସାହାଯ୍ୟ କରିପାରିବି। ସିଏ ମୋ ଜ୍ଞାନର ବାହାରେ।
ସେଟା ତ ମାଗି ଆଇଲା ତୁଣ ହାପୁଡେ ଆଉ ସେଟା ଏକ୍ଜାମ୍ପଲ।
ଆଜ୍ଞା। ତ ଥରେ ଶିଖିଗଲେ ନା ସାରା ଜୀବନ ଆପଣ ତାକୁ ବ୍ୟବହାର କରିପାରିବେ। ଆଉ ଏଇ ଯୋଉ ଶିଖିଲା କଣ ହବ, ପ୍ରଥମ ନିୟମ ହଉଛି ଆପଣ ସବୁଦିନ ସେଇ କାମ କରିବା ଉଚିତ ଯୋଉଟା ସବୁଦିନ କରିପାରିବେ। ଯଦି ଜଣେ କହୁଛି ଯେ ଏମିତି ଟ୍ରେଡ ନେଇଯିବ 200 ପଏଣ୍ଟ ମିଳିଯିବ, ତା ଅର୍ଥ କଣ? ଆପଣଙ୍କ ମନରେ ସବୁବେଳେ ଥିବ ଆରେ 200 ପଏଣ୍ଟ ମିଳିଯିବ, 200 ପଏଣ୍ଟ ମିଳିଯିବ। ଯଦି ଆପଣ କହିବେ ମୁଁ ଯୋଉ ଟ୍ରେଡ ନେଲି 3540 ପଏଣ୍ଟରେ ବ୍ୟାଙ୍କ ନିଫ୍ଟି ଅପସନରେ 3540 ପଏଣ୍ଟ ମୋର ଷ୍ଟପ୍ ଲସ୍, 3540 ପଏଣ୍ଟ ଟାର୍ଗେଟ, ଆପଣ 251 ବା 252 ଦିନ ଟ୍ରେଡିଂରେ ଆପଣଙ୍କୁ ଅଧିକାଂଶ ଦିନ ସେ ମିଳିବ। ଯଦି ଚାହିଁବେ ନା ଆରେ ଆଜି ତ ବ୍ୟାଙ୍କ ନିଫ୍ଟି 2000 ପଏଣ୍ଟ ପଳେଇଲା, ମତେ ବି ତ ମିଳିବା କଥା ସେଥିରେ 500 ପଏଣ୍ଟ, ତାର ଶେଷ ନାହିଁ। ଏ ଯୁକ୍ତିର କୋଉଠି ଶେଷ ନାହିଁ। ଆପଣଙ୍କୁ ସେଇ କାମ କରିବା ଉଚିତ ଯୋଉଟା ସବୁଦିନ କରିପାରିବେ। ମାର୍କେଟ ବୁଲିଶ ହଉ, ବିୟରିଶ ହଉ, ରେଞ୍ଜ ବାଉଣ୍ଡ ହଉ, 2000 ପଏଣ୍ଟ ଉପରକୁ ପଳଉ, 2000 ପଏଣ୍ଟ ତଳକୁ ପଳଉ, ସେଇ କାମ ଆପଣ ଶାନ୍ତ ମନରେ ସବୁଦିନ କରିପାରିବେ। ଯୋଉଟା କରିପାରିବେ ସେଇଟା ଠିକ ଆପଣଙ୍କ ପାଇଁ। So what you can do every day, that you should do every day.
ଯୋଉଟା ସବୁଦିନ ସମ୍ଭବ ନୁହେଁ, ସେଟା ଗୋଟେ ଗୋଟେ ମଝିରେ ବି କରିବା ଆବଶ୍ୟକତା ନାହିଁ। ଯାଉ ମାର୍କେଟ ନାହିଁ 2000 ପଏଣ୍ଟ କଣ ଆପଣଙ୍କ ଦରକାର ଅଛି? ଆପଣ ଗୋଟେ ଟ୍ରେଡରେ 30 ପଏଣ୍ଟ, 35 ପଏଣ୍ଟ, 40 ପଏଣ୍ଟ ମିଳିଲେ you should be happy and close. ଯୋଉ ପୃଥିବୀର ସବୁଠୁ ବଡ ଟ୍ରେଡର, ମାନେ ଟ୍ରେଡର ତ କହିବିନି, ଇନଭେଷ୍ଟର ୱାରେନ୍ ବଫେଟ୍। ୱାରେନ୍ ବଫେଟ୍ ର ବି ସେ ନିୟମ। ସେ ତ କେବେ ଅପସନ ଘରିକାରେ ମାନେ ସେ ଏମିତିଆ ଟ୍ରେଡ କରନ୍ତିନି, ସେ ସବୁ ପୋଜିସନାଲ ଟ୍ରେଡ କରନ୍ତି। ସେ କହିଲେ ଯେ ଗୋଟେ ଚାଇନା ପେଟ୍ରୋ ବୋଲି କମ୍ପାନୀ, ତାର ଷ୍ଟକ୍ କିଣିଲେ 8 ଡଲାରରେ, ବିକ୍ରି କଲେ 20 ଡଲାରରେ। ତାପରେ ସେଇ ଷ୍ଟକ୍ ପଡିଲା 200 ଡଲାର। ସେ କହିଲେ, ମତେ ବିଲକୁଲ ଦୁଃଖ ଲାଗିନି। ମୁଁ 8 ଡଲାର କିଣି 20 ଡଲାର ବିକ୍ରି, ଆଉ ତାଠୁ ଅଧିକ କଣ ଦରକାର? ସେ 200 ଡଲାର ଯାଉ କି 2000 ଡଲାର ଯାଉ, ମୋର କଣ ଲେନଦେନ ଅଛି? ମୁଁ ମୋର ପଇସା କମେଇ ବାହାରିଗଲି। କିନ୍ତୁ ଆମ ମନରେ କଣ, ଆହା, ଆରେ ଏଟାକୁ ମୁଁ 140ରେ କିଣିଥିଲି, ଏଇଟା ବିକ୍ରି କରିଦେଲି 180ରେ, 380 ପଳେଇଲା। ଯଦି ସେଟା 40 ଟଙ୍କା ପଳେଇଥାନ୍ତା ତ? ସେ ଗୋଟେ କଥା ଅଛି ନା, ଯଦି ଏଇଆ ହେଇଥାନ୍ତା ତାହେଲେ ସେଇଆ ହେଇଥାନ୍ତା। ଏଇ ଯୁକ୍ତିର କୌଣସି ଶେଷ ନାହିଁ।
ଏଟା ମିନିଂଲେସ୍।
ମିନିଂଲେସ୍ ନା। ସେ ଜଣେ ପଚାର ନା, अगर ऐसा होता तो क्या होता? ସେ ନବଜୋତ ସିଦ୍ଧୁ କହିଥିଲା, अगर मेरा चाची की मूछें होते तो चाचा होते। ତ ଏଇ ଯୁକ୍ତିର ମାନେ କିଛି ନାହିଁ ନା, अगर ऐसा होता तो वैसा होता, ଯଦି ଏମିତି ହେଇଥାନ୍ତା ତା କିଛି ନାହିଁ। ଆପଣ ଯୋଉଟା ସବୁଦିନ କରୁଛନ୍ତି, ସବୁଦିନ ସେଇଆ କରନ୍ତୁ।
ସାର୍, ଏଇ ଏକ୍ଜାମ୍ପଲରେ ମୋ ଏବେ କୋଉଦିନ 4 ତାରିଖ ନା 5 ତାରିଖ ଯୋଉଦିନ ମାର୍କେଟ ବୁଲିଶ ହେଲା, ମୁଁ ପୋଜିସନାଲରେ ପକଉଛି, ଗୋଟେ ଗୋଟେ ପକଉଛି। ଆଦାନୀ ପାୱାରରେ ପକେଇଥିଲି। ମୋ ଟାର୍ଗେଟ ଥିଲା ହଉଛି 5ରୁ 7 ଟଙ୍କା ହେଲେ ମୁଁ ବିକିଦେବି। ମୁଁ ବିକିଦେଲି। କିନ୍ତୁ ସେଇଦିନ ସେ ପଳେଇଲା, ଆହୁରି 11 ଟଙ୍କା ପଳେଇଲା।
ଠିକ ଅଛି।
କିଛି ମୁଁ ଆଉ ଇଏ କଲି, ମୁଁ ତ ଏକ୍ଜିଟ୍ କରିଦେଲି। ମୋର ତ ଟାର୍ଗେଟ ମୁଁ ଯେତିକି ପାଇଗଲି, ମୁଁ ଏକ୍ଜିଟ୍ କରିଦେଇଛି।
ହଁ, ଆପଣ ଯଦି ଅଡାନୀ ପାୱାର ଭଳିଆ ଷ୍ଟକ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ନିଜେ ଯାଇକି ନିଜର ଏଠି ତିଆରି କରନ୍ତୁ ସ୍କାନର। ସେଥିରେ ବଢିଆ ବଢିଆ ଆପଣ ନିଜେ ପାଇବେ। ଆପଣ କାହା ଉପରେ ନିର୍ଭର କରିବା ଦରକାର ନାହିଁ।
ନାଇଁ, ଏଇ ସ୍କାନରଟା ତିଆରି କରିବାଟା ଟିକେ ହେଇଗଲେ, ପ୍ରମ୍ପ୍ଟ ହେଇଗଲେ ସବୁ ସମ୍ଭବ ହେଇଯିବ ଭଲ।
କୋଉ ଭଳିଆ ଆପଣ ପ୍ରଥମେ ଗୋଟେ ଚାର୍ଟ ଦେଖିକି କୁହନ୍ତୁ ଯେ ଚାର୍ଟରେ କଣ ଦେଖିକି ଆପଣଙ୍କୁ ଲାଗୁଛି ଯେ ମୁଁ କିଣିପାରିବି, ସେଇଟାର ସ୍କାନର ତିଆରି ହେଇଯିବ। ଯାହା ଆପଣ ଦେଖିକି ଯେ ଚାର୍ଟ ରିଡିଂ କରିପାରୁଛନ୍ତି, ପ୍ରଥମ ସ୍କାନର କରିବା ପାଇଁକା ଆପଣ ଚାର୍ଟ ରିଡ୍ କରିପାରୁଥିବେ। ଆପଣ ଜାଣନ୍ତି ଗୋଟେ ଇଭିନିଂ ମର୍ଣ୍ଣିଂ ଷ୍ଟାର ବୋଲି ଗୋଟେ ପ୍ୟାଟର୍ନ ଅଛି।
ନାଇଁ ସାର୍, କ୍ୟାଣ୍ଡେଲ ଷ୍ଟିକ୍ ଉପରେ ଆମେ ଟିକେ ମୋର ହେଇନି, ଅଭିଜ୍ଞତା ହେଇନି।
ନା, ତାହେଲେ ସେଟା ନିଅନ୍ତୁ। ମର୍ଣ୍ଣିଂ ଷ୍ଟାର ପ୍ୟାଟର୍ନ ଜଲ୍ଦି ଦେଖେଇ ଦଉଛି। ତାହେଲେ ଆପଣ ଯଦି ତାକୁ କହିପାରିବେ କେମିତି ତାକୁ କରିପାରିବେ ବୋଲି, ମୁଁ ଦେଖେଇଦେବି ମର୍ଣ୍ଣିଂ ଷ୍ଟାର ପ୍ୟାଟର୍ନ କେମିତି ଆପଣ ଚାର୍ଟରେ ମାନେ ସ୍କାନର ତିଆରି କରିପାରିବେ। ଦେଖନ୍ତୁ, ଏଇଟା ହଉଛି ମର୍ଣ୍ଣିଂ ଷ୍ଟାର ପ୍ୟାଟର୍ନ। ଏଇଟା ହଉଛି ମର୍ଣ୍ଣିଂ ଷ୍ଟାର ପ୍ୟାଟର୍ନ। କଣ ହେଲା? ଉପରୁ ଖସି ଖସି ଆସୁଛି ରେଡ୍ କ୍ୟାଣ୍ଡେଲ, ତାପରେ ଗୋଟେ ଗ୍ରୀନ କ୍ୟାଣ୍ଡେଲ, ତାପରେ ଗୋଟେ ରେଡ୍ ଗ୍ରୀନ କ୍ୟାଣ୍ଡେଲ। ଆଉ ଏଇ ଦିଟା ଯାକ କ୍ୟାଣ୍ଡେଲ ର ଯୋଉ କ୍ଲୋଜ ଅଛି, ୟାର କ୍ଲୋଜ, ତାର ଓପନ, ତା ତଳକୁ ୟାର କ୍ଲୋଜ ଥିବ। ଏଇ ଯୋଉ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଅଛି, ଏଇଟାକୁ ଆପଣ ସ୍କାନରରେ ଲେଖିଦେଇ ପାରିବେ।
ହୁଁ ହୁଁ ହୁଁ
ଥରେ ବୁଝିଗଲା ପରେ ଖାଲି ଓପନ ହାଇ ଲୋ କ୍ଲୋଜ ବୁଝିଯାଆନ୍ତୁ, ତାପରେ ଲେଖିଦେଇ ପାରିବେ।
ହୁଁ ହୁଁ
ଇଏ ହବ 10 ଲାଇନ ର ସ୍କାନର, କିନ୍ତୁ ସବୁ କାଢିକି ଦେଇଦବ। ଥରେ ମର୍ଣ୍ଣିଂ ଷ୍ଟାର ହେଲା ଆଉ ୟା ଉପରକୁ କାଟିଲା, ସାଇଁ ସାଇଁକି ଉପରକୁ ଯିବ ଇଏ।
ମର୍ଣ୍ଣିଂ ଷ୍ଟାର କ୍ୟାଣ୍ଡେଲ ହେଲା ମାନେ ଏଟା ବୁଲିଶ।
ବୁଲିଶ, ବୁଲିଶ। ଦେଖନ୍ତୁ, ଏଇଟା ଗୋଟେ ମର୍ଣ୍ଣିଂ ଷ୍ଟାର। ଏଇଟା ଗୋଟେ ମର୍ଣ୍ଣିଂ ଷ୍ଟାର, ଇଏ ମର୍ଣ୍ଣିଂ ଷ୍ଟାର, ଇଏ ମର୍ଣ୍ଣିଂ ଷ୍ଟାର, ଇଏ ହଉଛି ମର୍ଣ୍ଣିଂ ଷ୍ଟାର, କ୍ଲାସିକାଲ ମର୍ଣ୍ଣିଂ ଷ୍ଟାର। ଏଇଟା ହେଲା ଇଭିନିଂ ଷ୍ଟାର, ଠିକ ତାର ଓଲଟା।
ହୁଁ ହୁଁ
ଇଭିନିଂ ଷ୍ଟାର ହେଲେ ଖସିବ। ମର୍ଣ୍ଣିଂ ଷ୍ଟାର ଦରକାର ସୁଇଙ୍ଗ ଲୋ ପାଖରେ, ଇଭିନିଂ ଷ୍ଟାର ଦରକାର ସୁଇଙ୍ଗ ହାଇ ପାଖରେ।
ସବୁ ଏ ପ୍ୟାଟର୍ନରେ ହିଁ ସବୁ ଅଛି।
ହଁ, ଏଗୁଡା ସବୁ ବେସିକ ଜିନିଷ। ମାନେ ଯୋଉଟା ଯେମିତି ଏମବିବିଏସ୍ ପଢିବାକୁ ଗଲେ ପ୍ରଥମେ ଆନାଟୋମି, ଫିଜିଓଲୋଜି ପଢାନ୍ତି। ପ୍ରଥମେ ଆନାଟୋମି ପଢାନ୍ତି ଯେ ଶରୀରଟାରେ କଣ କଣ ଅଛି, କୋଉଠି ହାଡ, କୋଉଠି ମସଲ, କୋଉଠି ସ୍କିନ୍, କୋଉଠି କଣ। ଇଏ ହଉଛି ଇଏ ଯୋଉ ଇଏ ସେଇଆ, ଇଏ ହଉଛି ଆନାଟୋମି, ଫିଜିଓଲୋଜି।
ଇଏ ସେଇ ଜିନିଷ ଇଏ।
ତ ଥରେ ଏଗୁଡା ହେଇଗଲା ପରେ ନା, ତାପରେ ଆପଣଙ୍କୁ ଏଗୁଡା ସବୁ ତିଆରି କରିବା ସହଜ ହବ।
ତିଆରି କରିବା ସହଜ ହବ।
ହଁ, ତ ସିମ୍ପଲ, ମୁଁ ଆପଣଙ୍କୁ ଗୋଟେ ଏଇଠି କରି ଦେଖଉଛି, ଏସବୁ ହଟେଇ ଦଉଛି। ମନେ କରନ୍ତୁ ଆପଣ କହୁଛନ୍ତି ଲଗାତାର 3 ଦିନ ଯଦି ଚଢିଥିବ ପ୍ରାଇସ୍, ତାହେଲେ ମୁଁ କିଣିବି। ଠିକ ଅଛି? ଆଉ 3 ଦିନ ଯାକ ଗ୍ରୀନ ହେଇଥିବ, ତ ଏଠି କଣ କରିବା? ଏଠି କରିଦବା ଯେ close is higher than open, ତାହେଲେ ଗ୍ରୀନ କ୍ୟାଣ୍ଡେଲ ହେଇଗଲା ନା?
ହୁଁ ହୁଁ
Is greater than open.
Open.
ଏଇଟା ହେଇଗଲା ଡେଲି, ମାନେ ଆଜିର। ଠିକ ଅଛି? ତାପରେ କାଲିରେ ବି କରିଦବା। ଏଠି ଗୋଟେ କପି କରିବାକୁ ଅଛି, ଡୁପ୍ଲିକେଟ ଫିଲ୍ଟର। ଡୁପ୍ଲିକେଟ ଫିଲ୍ଟର ଏଇଟା କରିଦେ, ତା ପୂର୍ବ ଦିନ ଗୋଟେ ଦିନ ଆଗରୁ ବି ହେଇଥିବ।
One day ଆଗରୁ, ହୁଁ।
ଏଟାକୁ 2 ଦିନ ଆଗରୁ ହେଇଥିବ।
2 ଦିନ ଆଗରୁ।
କିନ୍ତୁ ଆମର କେବଳ ଏତିକି ଦରକାର ନୁହଁ। ଇଏ ଆଜିର ଯୋଉ କ୍ଲୋଜ, ସେ ଗତକାଲିର କ୍ଲୋଜ ଉପରେ ହେଇଥିବ, ଗତକାଲିର କ୍ଲୋଜ ତା ପୂର୍ବ ଦିନ କ୍ଲୋଜ ଉପରେ ହେଇଥିବ।
ତା ପୂର୍ବ ଦିନ କ୍ଲୋଜ ହେଇଥିବ।
ତାହେଲେ ଏଠି କଣ କରିବା? ଆଜିର କ୍ଲୋଜ is greater than ଗତକାଲିର କ୍ଲୋଜ, ଗୋଟେ ଦିନ ଆଗରୁ। ଏଟାକୁ ଡୁପ୍ଲିକେଟ କରିଦେଲି। ଆଉ ଗତକାଲିର କ୍ଲୋଜ ତା ପୂର୍ବ ଦିନର କ୍ଲୋଜ ଉପରେ ହେଇଥିବ।
ପୂର୍ବ ଦିନ କ୍ଲୋଜ ହେଇଥିବ।
କଣ୍ଡିସନ ହେଇଗଲା ନା ଆମର?
ଆଜ୍ଞା।
ରନ୍ ସ୍କାନ ଚାଲିଲା, ସେ ଦେଖେଇଦବ, ଦେଖିଦେବା। ଆଇଆରଏଫସି କଣ ହେଇଥିଲା? ଦେଖଉଛି ଏଠି, ଏଇ 3 ଦିନ ଲଗାତାର ଗ୍ରୀନ କ୍ୟାଣ୍ଡେଲ ବନେଇଛି।
ହୁଁ ହୁଁ
ଆଉ ପ୍ରତିଦିନ କ୍ଲୋଜ ତା ପୂର୍ବ ଦିନ ଉପରେ ଅଛି। ଏମିତି ସ୍କାନର ବନାଯାଏ କଣ?
ଆଜ୍ଞା।
ଆପଣ ଥରେ କ୍ୟାଣ୍ଡେଲ ଷ୍ଟିକ୍ ପଢିବା ଜାଣିଦେଲେ, ଚାର୍ଟ ପଢିବା ଜାଣିଦେଲେ, ନିଜର ଆପଣ ତିଆରି କରିବେ।
ତାପରେ
କଣ ଅଛି ଏଥିରେ?
ଆଜ୍ଞା।
ମତେ ଖୁସି ହବ ଯେତେବେଳେ ଆପଣ ନିଜେ ତିଆରି କରିପାରିବେ। ଦେଖିବା ପଲିକ୍ୟାବରେ କଣ ଦେଖୁଛି।
ସାର୍, ଟାଇମ ଲାଗିବ, କାରଣ ଆମେ ତ ମାନେ ଯୋଉ ଭଳିଆ ପୁରା ନ୍ୟୁ ପୁରା।
ଠିକ ଅଛି ନା, କେବେ ନା କେବେ ତ ନୂଆରୁ ଆରମ୍ଭ କରିବେ।
ହଁ, ତେଣୁ ଟାଇମ ଲାଗିବ ଏ କରିବାକୁ ଆଉ ସମୟ ଟିକେ ଲାଗିବ ଆଉ।
ହଁ। ଠିକ ଅଛି ପବିତ୍ର, ଯଦି କିଛି ଡିସ୍କସ କରିବାକୁ ଅଛି କୁହ, ନହେଲେ ବନ୍ଦ କରିବା ପୁଣି।
ଆଉ ସାର୍, କାହାର କ୍ୱେଶ୍ଚିନ୍ ଅଛି ପଚାରନ୍ତୁ, ନହେଲେ କ୍ଲୋଜ କରିଦେବା। ଆଉ କାହାର କିଛି
ଭାଇ, ଯାହା ମୁଣ୍ଡ ପଶୁନି ଏ ସବୁ ଏଇ ଅଫଲାଇନ କ୍ଲାସରେ ପଶିବ ଆଉ।
ଆପଣ ଭିଡିଓ
କଣ ମୁଣ୍ଡରେ ପଶିଲାନି କୁହନ୍ତୁ, କୋଉ ଜିନିଷଟା ପଶିଲାନି?
ନା, ତଥାପି ଆମ ଫଣ୍ଡା କ୍ଲିୟର ହେଇପାରୁନି ମୋର ଫିବୋନାସିରେ। ଜାଣୁଛୁ ଯେ ଆମେ ଟଣା ଟଣି କରିପାରୁନୁ।
ହଁ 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 ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ତ?
ନା, ମୁଁ କମ୍ପ୍ୟୁଟର ଆଣିବି କହିଛି ତାକୁ, ଏଇ କାଲି ପରଦିନ ଦବ।
ଆଉ ବିନା କମ୍ପ୍ୟୁଟର ଟାଣିବେ କୋଉଥିରେ?
ଆଜ୍ଞା।
ଆପଣ ଯେତେବେଳେ କମ୍ପ୍ୟୁଟର ଟାଣିବେ, ଟାଣିଲା ପରେ ଆପଣ ଯାହା
ବିନା କମ୍ପ୍ୟୁଟର ଟାଣିବେ କେମିତି?
ନା ନା, ସେଇଟା ବି ସେଇଟା ବି ଆପଣଙ୍କର ମୁଁ ଟାଣିବି ଆଉ ମତେ କାହିଁ କେମିତିଆ କେମିତିଆ ଲାଗୁଛି।
କିଛି ଡାଉଟ ହବ ଭିଡିଓଟା ଦେଖିବେ ଆସ୍ତେ ଆସ୍ତେ।
ସେ ଆପଣଙ୍କ ପାଖରେ ଯାଇ ପ୍ରାକ୍ଟିକାଲ ଯୋଉ ଯେତେବେଳେ ଅଫଲାଇନ ହବ, ସେତେବେଳେ ପୁରା ଟାଣିକି ଶିଖିଯିବାକୁ ପଡିବ ଭଲ କି। ଆଉ ଏବେ ତ ମୁଣ୍ଡରେ ପଶିଲାଣି କିଛି କିଛି, ଜମା ରହୁନଥିଲା, ଆସ୍ତେ ଆସ୍ତେ ପଶୁଛି। ତେଣୁ ଆମେ ଜିରୋରୁ ପ୍ରମୋଟ ହବା କଷ୍ଟ, ଜିରୋରୁ ୱାନ୍ ପ୍ରମୋଟ ହେଇଗଲା ପରେ 100 ଧରିବା ବି କଷ୍ଟ ନୁହେଁ। ଜିରୋରୁ ପ୍ରମୋସନ ଷ୍ଟାର୍ଟ ହେଇଛି, ହେଇଯିବ, କିଛି ଅସୁବିଧା ନାହିଁ। ଇଏ ବହୁତ କୋଉଠୁ ଇଏ ରକେଟ ସାଇନ୍ସ ତ ନୁହେଁ, ଏବେ ଚେଷ୍ଟା କଲେ ହବନି କାହିଁକି?
ଯଦି ଆପଣ କମିଟେଡ ଶିଖିବା ପାଇଁକା, ତାହେଲେ ବିଲକୁଲ କଷ୍ଟ ନୁହେଁ। ଏ ସବୁ ଜିନିଷ ମୁଁ ଯାହା କହୁଛି ସବୁ ମୂଳରୁ, ମାନେ ପ୍ରଥମରୁ ଯେ କିଛି ଜାଣିନି, ସିଏ ଟୋଟାଲ 10-12 ଘଣ୍ଟା ଭିତରେ ସବୁ ଜାଣିପାରିବ, ଯଦି ନିଜେ ଚାହିଁବ ଆଉ ପରିଶ୍ରମ କରିବ। ଟୋଟାଲ ଜିନିଷଟା 12-14 ଘଣ୍ଟା ଭିତରେ ହେଇଯିବ। କିନ୍ତୁ ସେଥିପାଇଁ ଜଣେ ମନକୁ ଖୋଲା ରଖିଥିବ ଯେ ଯାହା କହୁଛନ୍ତି ଶୁଣିବି, ଚିନ୍ତା କରିବି, ବ୍ୟବହାର କରିବି, କମ୍ପ୍ୟୁଟରରେ କମ୍ଫର୍ଟେବଲ ହେଇଥିବି। ଯଦି କମ୍ପ୍ୟୁଟରରେ କମ୍ଫର୍ଟେବଲ ନୁହେଁ, ଏଇଟା ହେଇପାରିବ ନାହିଁ।
କମ୍ପ୍ୟୁଟର ଟଚ୍ ଛାଡି ଯାଇଥିଲେ ପୁଣି କମ୍ଫର୍ଟେବଲ ହେଇଯିବ। ଗୋଟେ କାହାକୁ ଡାକିକି ବସିକି ଏବେ ମତେ ଏକ୍ସେଲ, MS office ଏ ସବୁ ଯେତିକି ଅଛି ଜାଣିବା ପାଇଁ, ଏଗୁଡା ସବୁ ଭଲ ଟିକେ ପ୍ରାକ୍ଟିସ କରିଦବ।
ହଁ, ବିଲକୁଲ।
ମୁଁ ଆମର ଟଚ୍ ଫଚ୍ ଛାଡିଗଲାଣି। ଆଉ ଟିକେ ପ୍ରାକ୍ଟିସ କରିଦବୁ, କଣ ଅଛି।
ହଁ, ବିଲକୁଲ।
ଆମର ତ ଏଇ ଲିମିଟେଡ ଜିନିଷ ଦରକାର।
ହଁ ହଁ
ଆପଣଙ୍କର ଏଗୁଡା ତ କମ୍ପ୍ୟୁଟର, ଆମର ଖାଲି ଏକ୍ସେଲ ଟା ଭଲକି ଦରକାର, MS office ଟା ଭଲକି ଦରକାର। ଆଉ ଇଏ ତ ଆପଣ ଚାର୍ଟ ପ୍ୟାଟର୍ନ, ଗୋ ଚାର୍ଟ ଏସବୁ ତ କ୍ଲିକ୍ କଲେ ବାହାରିକି ଆସିବ।
ହଁ, ଏକ୍ସେଲ ଆପଣଙ୍କୁ କିଛି ଲିମିଟେଡ ଜିନିଷ ଜାଣିବା ଦରକାର। ଆପଣଙ୍କୁ ତ କିଛି ମାନେ ପ୍ରୋଗ୍ରାମିଂ କରିବାର ନାହିଁ, ଡାଟା ନେଇକି ରଖିବାର ଅଛି, କାଲକୁଲେଟ କରିବାର ଅଛି, ଛୋଟ ମୋଟ କ୍ୟାଲକୁଲେସନ ସେଟା କରିବାକୁ ଅଛି।
ଆଜ୍ଞା, ସୋମଟ ଏକ୍ସେଲ ଟା ଜାଣିଯିବା ଦରକାର ଆଉ ପୁରା ତାର ଇଲାବୋରେଟଲି ନହେଲେ ବି ଚଳିବ।
ବାସ୍ ବାସ୍, ଇଲାବୋରେଟ ଦରକାର ନାହିଁ।
ଚେଷ୍ଟା କଲେ ସମ୍ଭବ, ଧୀରେ ଧୀରେ ହବ ଆଉ, ଆମେ ନୂଆ ନୂଆ ତ।
ହଁ।
ଅଫଲାଇନ କ୍ଲାସକୁ ଅପେକ୍ଷା କରୁଛୁ ଆପଣଙ୍କର। ଯିଏ ଯାଆନ୍ତୁ ନାହିଁ ତ ମୁଁ ତ ଯିବି ଆଉ।
ଆଚ୍ଛା, ଆସନ୍ତୁ। ଆସନ୍ତୁ।
ଆଜ୍ଞା, କଥା କଣ କହିଲେ, ମୁଁ ଏକଲବ୍ୟ ନୁହେଁ ଯେ ଏଇ ଯୋଉ ଟ୍ରାଡିସନାଲି ଅନଲାଇନ
ନାଇଁ ସାର୍, ମୁଁ ବି ଅଫଲାଇନରେ ଯୋଗ ଦେବି ସାର୍।
ଆଚ୍ଛା।
ନାଇଁ, ଅଫଲାଇନ ଇଏ ତ ହଉଛି। ସେଠି ସାମ୍ନା ସାମ୍ନି ରହାହବ, ଇଏ ମାନେ ଦେଖୁଛେ ଆମେ ନେଟୱାର୍କିଂ ରେ ଦେଖୁଛେ, ସେଠି ସାମ୍ନା ସାମ୍ନି ଦେଖାହବ, ସେଇଠି ସବୁ ସଲ୍ୟୁସନ ହବ।
ଆପଣଙ୍କର ମୋର ଗୋଟେ ଏମିତି ଟେଣ୍ଡେନ୍ସି ଅଛି, ସାମ୍ନା ସାମ୍ନି ମୁଁ ଗୋଟେ ଥରେ ଯଦି ଶୁଣିଗଲି, ମୋର ସିଏ 100% ମନେ ରହିଯିବ। ଇଏ ବହି ଧରନ୍ତୁ ଖାଲି ଶୁଣି ଶୁଣିକି 100 ଥର ଶୁଣିଲା ବେଳକୁ ମନେ ରହୁନି। ଏଇ ଆଦତଟା ମୋର ଆଗରୁ ଅଛି।
ଯେତେବେଳେ ଆପଣ ଆଖି ବନ୍ଦ କରି ଚାର୍ଟ ଦେଖିପାରୁଥିବେ, ଆଖି ବନ୍ଦ କଲେ ଆପଣ ବ୍ୟାଙ୍କ ନିଫ୍ଟିର ଚାର୍ଟ ଦେଖିପାରୁଥିବେ, ଆଖି ବନ୍ଦ କଲେ ଯଦି ଆପଣଙ୍କୁ ଷ୍ଟକ୍ ର ଚାର୍ଟ ଦେଖାଯାଉଥିବ, ସେତେବେଳକୁ ଆପଣ ଜାଣିପାରିବେ ଯେ ଆପଣ ଗୋଟେ ଜାଗାରେ ପହଞ୍ଚିଲେଣି ଯୋଉଠିକି ଆଗକୁ ଯାଇପାରିବେ ଆହୁରି। ଆଖି ବନ୍ଦ କଲେ ଚାର୍ଟ ଦେଖାଯାଉଥିବ, ଆଖି ବନ୍ଦ କରି ଭାବିବେ ଯେ ପରଦିନର ଚାର୍ଟଟା କେମିତି ଦେଖାଯାଉଥିଲା 5 ମିନିଟରେ, ତାହେଲେ ଆପଣ ଠିକ ଜାଗାରେ ପହଞ୍ଚିବେ। ଯଦି ମୁଁ 3 ମିନିଟର ଚାର୍ଟ ଦେଖୁଛି, ଦେଖିକି ମୁଁ ଜାଣିପାରିବି ଯେ 30 ମିନିଟର ଓପନିଂ ରେଞ୍ଜ ବ୍ରେକଆଉଟ ହେଲାଣି କି ନାହିଁ, ତାହେଲେ ମୁଁ ସେ ଜାଗାରେ ପହଞ୍ଚିଲିଣି। ଏଇଟା 3 ମିନିଟର ଚାର୍ଟ। ଯଦି ମୁଁ 10ଟା ଚାର୍ଟ ଦେଖିଲି, ଏଇଠୁ 10ଟା ଚାର୍ଟ ଟାଣିଦେଲି।
ସାର୍, ସ୍କ୍ରିନ୍ ସେୟାର କରନ୍ତୁ, ସ୍କ୍ରିନ୍ ସେୟାର କରନ୍ତୁ।
ଓ ହୋ ହୋ, ରାଇଟ୍, ମୁଁ ସ୍କ୍ରିନ୍ ବନ୍ଦ କରିଦେଇ କରୁଛି ସେୟାର। ଏଇଟା ହେଲା 10ଟା ବାର। 3 ମିନିଟର ତିନିଟା 10ଟା ବାର ଅର୍ଥ ମୋର ହେଇଗଲା 30 ମିନିଟ। ତ ୟାର ହାଇ ଏଇଟା ଅଛି, ଏଇଟା ଲୋ ଅଛି। ମୁଁ 3 ମିନିଟର ଚାର୍ଟ ଦେଖିକି ଯଦି ମୁଁ ବୁଝିପାରୁଛି 15 ମିନିଟରେ କଣ ହଉଛି, 30 ମିନିଟରେ କଣ ହଉଛି, ତା ଅର୍ଥ ମୁଁ ଆଗକୁ ଯିବା ପାଇଁକା ପ୍ରସ୍ତୁତ ହେଇସାରିଲିଣି। ଆଉ ଯୋଉମାନେ ଭାବନ୍ତି ଯେ କାଲି ସିଏ ଆରବିଆଇ ଗଭର୍ଣ୍ଣରଙ୍କ ଷ୍ଟେଟମେଣ୍ଟ ଆସିବ, ଆଉ ପରଦିନ ମଧ୍ୟପ୍ରଦେଶର ରେଜଲ୍ଟ ଆସିବ, ତା ପରଦିନ ରାହୁଲ ଗାନ୍ଧୀ କଣ କହିବେ, ତା ଉପରେ ଯଦି ଲାଗିବେ, ତାର ଶେଷ କୋଉଠି ନାହିଁ। ସେଇଟାକୁ ସେଣ୍ଟିମେଣ୍ଟ ଯୋଉ ଟ୍ରେଡିଂ ଅଛି, ସେ ବହୁତ ଅଲଗା ଜିନିଷ। ଆପଣ କେବଳ ଚାର୍ଟରେ ଫୋକସ କରନ୍ତୁ। ଯଦି ଇଣ୍ଟ୍ରାଡେ କରୁଛନ୍ତି, ତାହେଲେ ଚାର୍ଟରେ ଫୋକସ କରନ୍ତୁ। ଚାର୍ଟ ରିଡିଂ ଥରେ ଆସିଗଲା, ତାପରେ ବହୁତ ଜିନିଷ ସହଜ ହେଇଯିବ। ତା ପାଇଁ ପୁରା ଗୋଟେ ଅଲଗା ଦୁନିଆ ଖୋଲିଯିବ ଆପଣଙ୍କ ପାଇଁକା।
ନ୍ୟୁଜ ବେସ୍ ହେଲେ ବି ସେ ତ ଗୋଟେ ଲେବୁଲ ଭାଙ୍ଗିକି ଯିବ। ସେ ଲେବୁଲ ଭାଙ୍ଗିଲେ ଧରିନେବାର ଅଛି।
ବାସ୍ ବାସ୍, ଠିକ କହିଛନ୍ତି, 100% ଠିକ କହିଛନ୍ତି ଆପଣ।
ଏଇ ଗୋଟେ କଥା ହବ, କୋଉ ରେଜିଷ୍ଟାନ୍ସ ସେ ମାନିବନି, ସବୁ ରେଜିଷ୍ଟାନ୍ସ ଭାଙ୍ଗିବ, କଲ ରାଇଟର ପଳେଇବେ ସେଠି। ସେ ସମୟରେ ନ୍ୟୁଜ ବେସ୍ ରେ ଇମୋସନାଲି ରେଜିଷ୍ଟାନ୍ସ ଫେସ୍ କରିପାରିବେନି। ଧରନ୍ତୁ ଯୋଉ ରେଜିଷ୍ଟାନ୍ସ ବି ଦରକାର ପଡ଼ିଲେ ସେ ତାଙ୍କ ପୋଜିସନ ଚେଞ୍ଜ କରିବେ, ଇଏ ସିଚୁଏସନ ଆରାଇଜ କରିପାରେ। କିନ୍ତୁ ସେ ଯେତେବେଳେ ରେଜିଷ୍ଟାନ୍ସ ପୋଜିସନ ଚେଞ୍ଜ କରିବେ, ସେ ବି କ୍ୟାଣ୍ଡେଲରେ ଦେଖେଇବ।
ହଁ, ସେ ବି କ୍ୟାଣ୍ଡେଲ ଦେଖେଇବ। ଯାହା ହବ ସବୁ ଜିନିଷ କ୍ୟାଣ୍ଡେଲ ଦେଖାଯିବ।
ଆଉ ଚାର୍ଟରେ ବି ଦେଖେଇବ ରେଜିଷ୍ଟାନ୍ସ, ଏଇ ରେଜିଷ୍ଟାନ୍ସ ଭାଙ୍ଗିଲେ ଆର ଆଗକୁ ଆଉ ଯୋଉ ରେଜିଷ୍ଟାନ୍ସ ଅଛି ସେ ପର୍ଯ୍ୟନ୍ତ ସିଧା ଜମ୍ପ କରିବ। ସେ ରେଜିଷ୍ଟାନ୍ସ ଯଦି ଭାଙ୍ଗିଦେଲା, ଆମେ ଧରନ୍ତୁ ଆଉ 10 ପଏଣ୍ଟ ପୂର୍ବରୁ ଟିକେ ଧୀରେ ଝିମେଇକି ବସିଯିବାର ଅଛି, ସେ ରେଜିଷ୍ଟାନ୍ସ ଭାଙ୍ଗିଦେଲା ତ ପୁଣି ଜମ୍ପ କରି ପଳେଇବ। ସେ ଯାହା ବି ନ୍ୟୁଜ ହବ, mathematically it will reflect on the chart.
Correct, absolutely correct.
ନ୍ୟୁଜରେ ହବ, କିଛି କଥା ନାହିଁ। ଯିଏ ନ୍ୟୁଜ ବେସ୍ ବୋଲି ଭାବୁଛନ୍ତି, ନ୍ୟୁଜ ବେସ୍ ଟା that will reflect on chart and candlestick or chart pattern and indicators.
ସବୁ ଦେଖାଯିବ ଚାର୍ଟରେ। ସେ ମୋର ଗୋଟେ ସାଙ୍ଗ ଅଛି, ସେ କହିଲା ବିଶ୍ୱ ବ୍ରହ୍ମାଣ୍ଡ 14 ଇଞ୍ଚ ସ୍କ୍ରିନ୍ ଭିତରେ ଅଛି, ସବୁ ଏଇଠି ଦେଖାଯାଉଛି।
ସେ ମେଜର ଇସ୍ୟୁରେ ନ୍ୟୁଜ ବେସ୍ ରେ ମାର୍କେଟ ହୁଏତ ଅପ୍ ମୁଭ୍ ବା ଡାଉନ ମୁଭ୍ କରିପାରେ, କିନ୍ତୁ ସେ କ୍ୟାଣ୍ଡେଲ ରେ ରିଫ୍ଲେକ୍ଟ କରିବ, ଚାର୍ଟ ରେ ରିଫ୍ଲେକ୍ଟ କରିବ। ଏଇ ପୋଜିସନ ସପୋର୍ଟ କୁ ଭାଙ୍ଗିଲା, ତା ଆଉ ଡାଉନୱାର୍ଡ ଯିବ। ଖରାପ ନ୍ୟୁଜ ଅଛି, ୱାର ଅଛି, ଇସ୍ରାଏଲ ବମିଂ କରିଦେଲା, ଏମିତି ବି ହବ। ସେ ତ ଏଥିରେ ରିଫ୍ଲେକ୍ଟ କରିବ ନା। ଆମେ ଏଇଭଳିଆ ହେଇପାରେ, ଏତେ ଭଲ ରେଜଲ୍ଟ ହେଲା ତ କିଛି ରେଜିଷ୍ଟାନ୍ସ ମାନିବନି, ଆମେ ଗୋଟେ ଟ୍ରେଡ ନେଇପାରିବା। କିନ୍ତୁ ସେ ଆମେ ନ ନେଇକି ନେଲେ ବି ସେ ରିଫ୍ଲେକ୍ଟ କରିଯିବ।
ଯେମିତି କାଲି ଡିସ୍କସନ ହଉଥିଲା, କିଛି ଲୋକ ଅପସନ ଚେନ୍ ଦେଖିକି ଟ୍ରେଡ କରନ୍ତି, କିଛି ଲୋକ ଅପସନ ଚେନ୍ ଦେଖନ୍ତିନି। ଦିଟାକ ଠିକ। ଯିଏ ଯୋଉ ଟ୍ରେଡ ରେ ସକ୍ସେସଫୁଲ ହେଲା, ସେଟା ଠିକ ତା ପାଇଁ। ଅପସନ ଚେନ୍ କହିଦବ ଯେ କୋଉଠି
ଅପସନ ଚେନ୍ ଆଜ୍ଞା, ସେ ଯୋଉ ୱାଇ ଡାଟାରେ ଧରନ୍ତୁ ଆମେ କେତେ ପରସେଣ୍ଟ, ଧରନ୍ତୁ ଆମ ଗୋଟେ ପ୍ରଶ୍ନ ଥିଲା, ପିସିଆର କଣ ହେଲେ ଆମେ ସେଇ ଷ୍ଟକ୍ ଟା କିଣିବା ଉଚିତ, ଯୋଉଟା କି ଆପଣଙ୍କ ଓଭର ସୋଲ୍ଡ ହେଇଥିବ ବୋଲି ଆମେ ଭାବିବା। ଓଭର ସୋଲ୍ଡ ଆଉ ଓଭର ବଟ୍ ହେଇଥିବ ବୋଲି ଭାବିବା ଯେକୌଣସି ଗୋଟେ ଷ୍ଟକ୍।
ମୁଁ ଇନଷ୍ଟ୍ରୁମେଣ୍ଟ ଦେଖେଇ ଦଉଛି, ମାନେ କହୁଛି, ଧରି ନିଅନ୍ତୁ ମୁଁ ପିସିଆର ଦେଖୁଛି ବ୍ୟାଙ୍କ ନିଫ୍ଟିର 0.61 ଅଛି, ଅର୍ଥାତ୍ ଇଏ ବିୟରିଶ ଅଛି। ଇଣ୍ଟ୍ରାଡେ ରେ ବିୟରିଶ ଅଛି। ରେଜିଷ୍ଟାନ୍ସ 47,400, ସପୋର୍ଟ 47,400। ତ ହଉଛି କଣ ଏଠି?
ନାଇଁ, ସେ ଇଣ୍ଡେକ୍ସ କୁହନ୍ତୁନି। ଇଣ୍ଡେକ୍ସ ଟା ହଉଛି ସେ ବଡ ବେମାରିଆ ଜିନିଷ। ସେ ଷ୍ଟକ୍ ଅପସନ କହିଲେ ଚଳିବ, ମାସଟେ ଟାଇମ ରହୁଛି। ଧରନ୍ତୁ ତାର କଲ୍ ଏଇ ଯୋଉ ପିସିଆର ରେସିଓ କେତେ ମିନିମମ୍ ତଳକୁ ଆସିଲେ ଆମେ ନେଇପାରିବା? ଗୋଟେ ଷ୍ଟକ୍ କୁ ନେଇଯିବା, ସେ ନିଶ୍ଚିତ ଭାବେ ପୁଣି ଯେହେତୁ ଓଭର ସୋଲ୍ଡ ଥିବ, ସେ ପୁଣି କିଣା ହେଲେ ଆଉ ଗୋଟେ ଆଗକୁ ଯିବ 50 0.5 ତଳକୁ।
ତ ଆପଣ କହୁଛନ୍ତି ଯେ ମାନେ ରିଭର୍ସାଲରେ କିଣିବା ପାଇଁକା, ଯେତେବେଳେ ବିୟରିଶ ଟ୍ରେଣ୍ଡ ଅଛି ତଳୁ ଧରିବା ପାଇଁ ଚାହୁଁଛନ୍ତି ତ?
ଆଜ୍ଞା।
ତ ମୁଁ ସେ ବିଷୟରେ ନ କହି ମୁଁ କହିବି ଯେ ଆପଣ ଟ୍ରେଣ୍ଡ ଧରନ୍ତୁ। ଟ୍ରେଣ୍ଡ ଇନ ଦି ସେନ୍ସ, ଯଦି PCR 1.1 ଉପରକୁ ଅଛି, ନେଇକି ଚାଲନ୍ତୁ till it becomes 1.6 1.7, ଯଦି ସେମିତି ଅଛି।
1 ରୁ 1.6 ପର୍ଯ୍ୟନ୍ତ ବି ଯାଇପାରେ।
କରେକ୍ଟ। କାରଣ ମୁଁ ତାର
ଧରନ୍ତୁ PCR ଆସି 0.4 0.5 ଯଦି ହେଇଯାଇଛି।
ହଁ, ତାପରେ ବି ହେଇପାରେ। କିନ୍ତୁ କଥା ହଉଛି ଆପଣ 0.6 ରୁ ବାଇ କରିବେ ନା 0.4 ରୁ ବାଇ କରିବେ? ଯଦି 0.6 ରେ ଅଛନ୍ତି ଆଉ ଖସିଗଲା 0.4 କୁ, ତାହେଲେ ପୁଣି ଆପଣଙ୍କୁ ଷ୍ଟପ୍ ଲସ୍ ଲାଗିଯିବ। ସେଥିରେ ଷ୍ଟପ୍ ଲସ୍ ଲାଗିଯିବ। ଆଉ ଯଦି ଆପଣ, ହଁ।
ସାର୍। ମୁଁ କହିଲି PCR ଟା ଯଦି 75 ତଳକୁ ରହିବ, ତାହେଲେ ମାର୍କେଟ ଟା ବେରିଶ ରହିବ ନା ସାର୍?
ହଁ, ସେତେବେଳେ ବିୟରିଶ ଥିବ ବିଲକୁଲ। ଏଠି ଦେଖନ୍ତୁ, 0.61 ଅଛି, ବିୟରିଶ ଅଛି।
ସେଇଟା ମାନେ ମାର୍କେଟ ଟା ରେଞ୍ଜ ବାଉଣ୍ଡିଂ ରହିବ, ଯୋଉଟା କନସୋଲିଡେଟିଂ କରିବ।
ହଁ, ବିଲକୁଲ।
ଆପଣ କଲ୍ ରାଇଟର, ପୁଟ୍ ରାଇଟର ଆଉ put writer divided by call writer is equal result.
ବାସ୍।
ଯଦି ଆପଣ କଲ୍ ରାଇଟର ବେଶୀ ହେଲା, PCR 1 ତଳକୁ ଆସିବ। ପୁଟ୍ ରାଇଟର ବେଶୀ ହେଲେ ଆପଣଙ୍କର PCR 1 ଉପରକୁ ଯିବ।
ଏଠି ଦେଖନ୍ତୁ, ଅବିକା ବ୍ୟାଙ୍କ ନିଫ୍ଟି, ଏଟା ମୁଁ ବ୍ୟାଙ୍କ ନିଫ୍ଟି ଦେଖୁଛି। ଏଠି ଚେଞ୍ଜ ଇନ୍ ଓପନ ଇଣ୍ଟରେଷ୍ଟ 86,000 ଅଛି ପୁଟ୍ ସାଇଡ୍ ରେ, କଲ୍ ସାଇଡ୍ ରେ, ସରି, ପୁଟ୍ ସାଇଡ୍ ରେ 60,000 ଅଛି, 86,000। ତ କଲ୍ ରାଇଟର ଅଧିକା ଅଛନ୍ତି, ତ ବିୟରିଶ ହବ ନା, ସିଧା ସିଧା କଥା। ତ ସେଇଟା ହିଁ ଏଠି ରିଫ୍ଲେକ୍ଟ କରୁଛି। ଯଦି ମୁଁ ଯାଇକି ଦେଖିବି, ଆରେ ଇଏ ଦେଖେଇ ଦଉଛି ଏଠି ବ୍ୟାଙ୍କ ନିଫ୍ଟିରେ ଆମର ଏଠି 47,500 ଉପରେ ଭୟଙ୍କର ବସିଛନ୍ତି କଲ୍ ରାଇଟର। ତା ଅର୍ଥ ୟା ଉପରକୁ ଯିବାକୁ ସେମାନେ ଦେବେନି, ୟା ଉପରକୁ ଗଲେ ତାଙ୍କୁ ଲସ୍ ହବ। ଯଦି ଆପଣ ୱିକଲି ଇଏ ଉପରେ କାମ କରୁଛନ୍ତି, ତାହେଲେ ଆପଣ କୋଉଠୁ ଦେଖିପାରିବେ। ଯଦି ଷ୍ଟକ୍ ଉପରେ କାମ କରୁଛନ୍ତି, ତାହେଲେ ଯାଇ ଦେଖନ୍ତୁ ତାର ମ୍ୟାକ୍ସ ପେନ୍। ନିଫ୍ଟି ଟ୍ରେଡର। ସପୋଜ ମୁଁ TCS ର ମ୍ୟାକ୍ସ ପେନ୍ ଦେଖୁଛି, ସେ କୋଉଠି ଦଉଛି ମ୍ୟାକ୍ସ ପେନ୍? ଏଠି ଉପରେ ଲେଖୁନି, ଏଇଠି ହଉଛି ତାର ମ୍ୟାକ୍ସ ପେନ୍। ପାଖାପାଖି 787 ତାର ମ୍ୟାକ୍ସ ପେନ୍। 787 ଯୋଉ ଅଛି ଷ୍ଟ୍ରାଇକ୍ ପ୍ରାଇସ୍, ସରି, 3560 ଷ୍ଟ୍ରାଇକ୍ ପ୍ରାଇସ୍ ତାର ମ୍ୟାକ୍ସ ପେନ୍ ଅଛି। ତା ଅର୍ଥ ଯେତେବେଳେ ମାନେ ମନ୍ଥ ଟା କ୍ଲୋଜ ହବ, ମୋଷ୍ଟ ଲାଇକଲି ପ୍ରାଇସ୍ ଏଇଠି ଆସି ପହଞ୍ଚିବ ଆପଣଙ୍କର 3560, 3580, ଏଇ ଦିଟା ଭିତରେ ଏ ମାସଟାର କ୍ଲୋଜ ହବା ଦରକାର। ତାକୁ ଦେଖିକି ଆପଣ କରିପାରିବେ। ଆପଣ ଧରି ନିଅନ୍ତୁ ଯେକୌଣସି ଗୋଟେ ରିଲାଏନ୍ସ ଦେଖିଦେବା। ରିଲାଏନ୍ସ ର ମ୍ୟାକ୍ସ ପେନ୍ ଏଇ ମାସ ପାଇଁକା କୋଉଠି ଆସୁଛି? ଏଇଠି ଆସୁଛି 2460। ତ ଆପଣ ଜାଣିଦେଇ ପାରିଲେ ଯେ ଏଇ ଜାଗାରେ ମାର୍କେଟ କ୍ଲୋଜ ହବ। ସେ ଅନୁସାରେ ଆପଣ ପ୍ଲାନ୍ କରିପାରିବେ ଯେ କୋଉଟାର କଲ୍ ବା ପୁଟ୍ ଯାହା ବି ନେବେ, ଡାଇରେକ୍ସନ ଦେଖିକିରି ମାର୍କେଟଟା କୋଉଠି ମାନେ ଏକ୍ସପାୟରି ଦିନ କ୍ଲୋଜ ହବ, ସେଇଟା ଆପଣଙ୍କୁ ଜଣା ପଡିଯିବ ମ୍ୟାକ୍ସ ପେନ୍ ରେ। ଆଉ ଏଥିରେ ମୁଁ ଅଲରେଡି ମ୍ୟାକ୍ସ ପେନ୍ କ୍ୟାଲକୁଲେଟ କରି ରଖିଛି। ଏଠି ମୋର ମ୍ୟାକ୍ସ ପେନ୍ କ୍ୟାଲକୁଲେଟ ହେଇକି ରହିଛି। ୟାର ମ୍ୟାକ୍ସ ପେନ୍ ଅଛି 47,000, ୟାର ମ୍ୟାକ୍ସ ପେନ୍ ଅଛି। ନିଫ୍ଟିର ସେମିତି ଅଲଗା ମ୍ୟାକ୍ସ ପେନ୍ କ୍ୟାଲକୁଲେଟ ହେଇଛି, 20,850 ତାର ମ୍ୟାକ୍ସ ପେନ୍ ଅଛି।
ସାର୍, ଷ୍ଟକ୍ ପାଇଁ ଗୋଟେ ମ୍ୟାକ୍ସ ପେନ୍ ଟା କାମ କରିବ ସାର୍?
ମ୍ୟାକ୍ସ ପେନ୍ ଟା କୋଉ ସାଇଟ୍ ରେ ମିଳିବ?
କୋଉଟା କହିଲେ?
ଏ ଯୋଉ ମ୍ୟାକ୍ସ ପେନ୍ ଟା କୋଉ ସାଇଟ୍ ରେ ମିଳିବ?
ବହୁ ଜାଗାରେ ଅଛି। ଏଟାକୁ ମୁଁ ଆପଣଙ୍କ ଚାର୍ଟରେ ପକେଇ ଦଉଛି, ଆପଣ ନେଇଯାଆନ୍ତୁ। ଯୋଉଟା ଯୋଉ ସାଇଟରେ ଦେଖୁଥିଲି, ଏଟା ମୁଁ ଚାର୍ଟରେ ପକେଇ।
ଏଇଟା ମାରିଲେ ବାହାରିବ ତ HTTPS intraday?
ହଁ, ଏଇଟାକୁ ଆପଣ ନେଇକିରି ଆପଣଙ୍କର, ଆଚ୍ଛା, ଆପଣ ଫୋନରେ କରୁଛନ୍ତି ନା?
ଆଜ୍ଞା।
ଫୋନରେ ତାକୁ ଯଦି ସେଭ୍ କରିପାରିବେ ତ ଠିକ ଅଛି, ଅଦରୱାଇଜ ଲାପଟପ ରେ ଥିଲେ ଆପଣ ବ୍ରାଉଜରରେ ତାକୁ ଫେଭରେଟ ରେ ପକେଇ ଦେଇପାରିବେ। ଠିକ ଅଛି, ଯଦି କିଛି ଆଉ ନାହିଁ ଆପଣଙ୍କର ପ୍ରଶ୍ନ, ତାହେଲେ ଆଜି ପାଇଁ ସେସନ ବନ୍ଦ କରିବା।
Okay sir, good night.
Good night, good night, thank you.
ଆଜ୍ଞା sir, thank you sir.
Good night sir.
Good night.
Good night, sir. Thank you.
Good night.